ନମ୍ବର ୱାନ୍ ସିରିଏଲର ନମ୍ବର ୱାନ୍ ହିରୋ ଥିଲେ ଆପଣ।
ଲୋକମାନଙ୍କର ପରସେପସନ ତମକୁ ନେଇକି ଗୋଟେ ବନିଯାଏ, ଆରେ ଇଏ ଛୋଟ ପରଦା ବେଠି, ଇଏ କ'ଣ ଫିଲ୍ମରେ ଆକ୍ଟିଂ କରିବ, ଇଏ ସିରିଏଲରେ, ଇଏ ଫିଲ୍ମରେ କ'ଣ ଆକ୍ଟିଂ କରିବ, ବହୁତ।
ସେବେ
ମନ୍ତ୍ରମୁଗ୍ଧ କର୍ମ ପୂର୍ବରୁ ଥିଲା। ଏଇ ପଏଣ୍ଟ ଅଫ ଟାଇମରେ ମୁଁ କମ୍ପ୍ଲେନ୍ କରିବିନି, କିନ୍ତୁ ମୁଁ ବହୁତ ଚୁଜି ଏଇ ମାମଲାରେ। ବହୁତ ଲୋକଙ୍କୁ ଏଇଟା ବାଧି ବି ପାରେ କି ଏମିତି କ'ଣ କଥା ହଉଛି। ବହୁତ ଲୋକମାନଙ୍କୁ ବାଧିପାରେ, ଇଏ ଏତେ କ'ଣ ତାର ଗର୍ବିଟା। କମେଣ୍ଟ କରିବା ଅପେକ୍ଷା ଯାଇକି ସେତିକି ଯଦି ଭାଷା ପ୍ରତି ଭଲ ପାଇବା ଅଛି, ଓଡ଼ିଆ ସିନେମା ଦେଖ।
ମାନେ ଯେତେବେଳେ ଆପଣ ସେ ମନ୍ତ୍ରମୁଗ୍ଧର ହଣ୍ଟେଡ ହାଉସକୁ ଯାଇଥିଲେ।
ଆଜ୍ଞା, ସେଇ ପ୍ୟାଲେସରେ ବାଦୁଡ଼ି ବହୁତ ଅଛନ୍ତି। ସେ ପ୍ୟାଲେସରେ, ମାନେ ବନ୍ଦ ପ୍ୟାଲେସଟା, ବହୁତ ବାଦୁଡ଼ି ଅଛନ୍ତି। ତ ସେ ବାଦୁଡ଼ି ମାନେ ବହୁତ ଡରେଇଛନ୍ତି ଆମକୁ। ହଁ, ଆକ୍ଚୁଆଲି ସେଠି ପୁରା ତାର ଫ୍ଲକ୍ଚୁଏଟ୍ ହେଲା ମିଟରଟା। ଆମେ ଡରିଗଲୁ, ଆରେ କଣ ଏଇଟା? ଭଉଣୀ କ୍ୟାରେକ୍ଟର ଯିବ, କାନ୍ଦିବା ଷ୍ଟାର୍ଟ କଲେ। କାନ୍ଦିଲେ ତ କାନ୍ଦିଲେ, ମାନେ ଭେଁ ଭେଁ ହେଇକି କାନ୍ଦିଲେ, ପାଟି କରି କାନ୍ଦିଲେ। କହିଲେ କି ମତେ ସେ ନେଇଯିବ, ମତେ ସେ ନେଇଯିବ। ଓକେ, ଆମେ ମାନେ ଭିତରେ ଅଛୁ, ଆମେ ତାକୁ ଯେହେତୁ କାନ୍ଦିଲାଣି, ଆମେ ଟିକେ ବାହାରକୁ ନେଇଯିବା, ଟିକେ ଖୋଲାରେ ରହିଲେ ଟିକେ ଭଲ ଲାଗିବ। ତ ଆମେ ଯେତେ ତାକୁ ବାହାରକୁ ଆଣୁଛୁ, ସେ ସେତେ ଅଧିକା ପାଟି କରୁଛନ୍ତି। ତାଙ୍କୁ ସେ କହୁଛନ୍ତି ମୋ ପରେ ଆମକୁ ଜଣା ପଡ଼ିଲା ତାଙ୍କୁ ଅଧିକା ଏଇଥିପାଇଁ ପାଟି କଲେ କାହିଁକି ନା ତାଙ୍କ ଚୁଟି କିଏ ଟାଣିଲା ଭଳିଆ ଲାଗୁଥିଲା। ମାନେ ତାଙ୍କ ଚୁଟିଟା କିଏ ଟାଣୁଛି, ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଛି।
କାହା ସହିତ ଆପଣଙ୍କର ଲଭ୍ ଟା କ୍ରେଜି ହେଇଛି?
କଣ?
ଭୁଲ ପ୍ରଶ୍ନ ପଚାରିଦେଲି କି?
ଆଜ୍ଞା? କଣ କହିଲେ? ବହୁତ ଜଣ କୁହନ୍ତି କି ନୂଆ ପିଲାମାନଙ୍କୁ ନେଇକି କରୁଛ, ଓଡ଼ିଶାରେ ସିନେମା ଚାଲେନି, ରିସ୍କି। ଆଣ୍ଡ ଅନୁପମ ଭାଇଙ୍କର ଏହା କହିବା କି
ନମସ୍କାର, ପଡକାଷ୍ଟର ଆଉ ଏକ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଆମର ଯିଏ ଆଜି ଅତିଥି ଆସିଛନ୍ତି, ତାଙ୍କୁ ଆପଣ ଆଗକୁ ଦେଖିବେ, ହଲ୍ରେ ତାଙ୍କର ସିନେମା ଆସୁଛି, ଯାହା ଯେଉଁ ସିନେମା ଦେଖି ଆପଣ ହସିବେ ଆଉ ଡରିବେ ମଧ୍ୟ। ମାନେ ସିଏ ଆପଣଙ୍କୁ କ'ଣ ଏମିତି ମନ୍ତ୍ର ଫୁଙ୍କିବେ ଯେ ଆପଣମାନେ ମୁଗ୍ଧ ହେବେ, ଜାଣିପାରୁଥିବେ। ଆମ ସହିତ ଆଜି ଅତିଥି ଅଛନ୍ତି ସନୋଜ, ମନ୍ତ୍ରମୁଗ୍ଧର ହିରୋ। ସେ କେତେ ହସେଇବେ କି କେତେ ଡରେଇବେ କି କେତେ ମନ୍ତ୍ରମୁଗ୍ଧ କରିବେ, ଚାଲନ୍ତୁ ତାଙ୍କଠୁ ଜାଣିବା ତାଙ୍କ ସିନେମାର ଜର୍ଣ୍ଣି କେମିତି ଥିଲା, କ'ଣ କ'ଣ କ୍ୟାରେକ୍ଟର ଅଛି, ଆଉ ସତରେ ଆମେ ସିନେମା ହଲ୍ରେ ଡରିବୁ ତ? ଚାଲନ୍ତୁ ତାଙ୍କୁ welcome କରିବା। Hi Sanoj, welcome to our show.
Thank you so much Rosalin, ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଦେଇଥିବାରୁ। ଆଉ ଫାର୍ଷ୍ଟ ଟାଇମ୍ ବି ଆପଣଙ୍କ ସାଥିରେ ଅନ୍ ସ୍କ୍ରିନ୍ ଇଣ୍ଟରାକ୍ସନ୍ କରୁଛି, ତ I Hope କି ବହୁତ ଭଲସେ ହଉ।
ନାଇଁ, ଫାର୍ଷ୍ଟ ଟାଇମ୍ ନୁହେଁ, ସିନେମା ପାଇଁ ଫାର୍ଷ୍ଟ ଟାଇମ୍, କିନ୍ତୁ ଆଗରୁ ଆମେ କରିଛେ।
ସିନେମା। On screen?
On screen.
ଆଚ୍ଛା, ଓକେ।
ମାନେ ଫିଲ୍ମ ପ୍ରମୋସନଟା ଆକ୍ଚୁଆଲି ଆପଣଙ୍କ ଦେହରେ ପୁରା ରହିଯାଇଛି ନା, ପିନ୍ଧିକି ବି ଆସିଛନ୍ତି ମନ୍ତ୍ରମୁଗ୍ଧ ଟି ସାର୍ଟ।
Film promotion।
ମାନେ ପ୍ରମୋସନ କରିବା ତ ଏଇଭଳିଆ।
ହଁ, ମାନେ ବହୁତ ଲୋକ କଥା ଶୁଣନ୍ତିନି, ସେମାନଙ୍କୁ କାମରେ ଦେଖେଇବାକୁ ପଡେ।
ହଁ, ମାନେ ସନୋଜ କେତେ ମାନେ କଥାରେ ଶୁଣନ୍ତି ନା କାମରେ କରିକି ଦେଖାନ୍ତି?
ମୁଁ କଥାରେ ବି ଶୁଣେ ଆଉ ମୁଁ କାମରେ ବି କରିକି ଦେଖାଏ।
ଯେମିତି ଗୋଟେ କୁଆଁରୀ ଝିଅ ତା ବାହାଘରକୁ ନେଇ ସ୍ୱପ୍ନ ଧରି ଗୋଟେ ଶୁଭ ଦିନକୁ ଅପେକ୍ଷା କରିଥାଏ, ଠିକ୍ ସେମିତି ଏ ମହଲ ତାର ଗୋଟେ ନୂଆ ମାଲିକ ଅପେକ୍ଷାରେ ଅଛି।
ମାନେ ଆଗରୁ ଏତେ ଗୁରୁ ଗମ୍ଭୀର ଥିଲେ ନା ସିନେମା ପାଇଁ ମାନେ ଟିକେ ହିରୋ, ଟିକେ ଇମେଜ, ସେଥିପାଇଁ ପୁରା ଏକଦମ ଗୁରୁ ଗମ୍ଭୀର ଭଳିଆ କହୁଛନ୍ତି?
ନାଇଁ। ନାଇଁ, ସେମିତି ନୁହଁ। ବୟସ ସାଥିରେ ବହୁତ ଜିନିଷ ମାନେ ଚେଞ୍ଜେସ୍ ଆସେ। ଆଣ୍ଡ ତାପରେ ଯାଇକି ଏ ସିନେମା ପାଇଁ ନୁହଁ, ଲାଇଫରେ ଆକ୍ଚୁଆଲି। ଲାଇଫରେ ଏବେ ବହୁତ ମାନେ ଫେଜେସ୍ ଥାଏ। ତ ଏବେ ଗୋଟେ ଫେଜ୍ ଚାଲିଛି ମୋର ଲାଇଫରେ, ଯୋଉଥିରେ କି ମାନେ ମୁଁ ବହୁତ ଜିନିଷ ଦେଖୁଛି, ରିଅଲାଇଜ କରୁଛି। ଆଉ ମୁଁ ଗମ୍ଭୀର କିଛି ନାହିଁ, I am very entertaining. But ଯେହେତୁ କ'ଣ ଯେ କହିବି, ସେମିତି ଏବେ ସବୁ ଜିନିଷ ହେଲାଣି, ଯୋଉଥିପାଇଁ କି ମାନେ ଟିକେ କାମ୍ ଆଣ୍ଡ କମ୍ପୋଜ୍ ରହୁଛି, କାହିଁକି ନା ମୁଁ ଚେଷ୍ଟା କରୁଛି ବହୁତ ଲୋକଙ୍କ ପାଖକୁ ପହଞ୍ଚିବାକୁ। ଆଣ୍ଡ ମୁଁ ଯାହା ଦେଖୁଛି, ଲୋକମାନଙ୍କୁ କିଏ କୋଉ ୱେରେ ଭଲ ଲାଗେ। ଆଣ୍ଡ ଓଭର ଏନର୍ଜି, କୌଣସି ବି ଜିନିଷର ଓଭର ମାନେ ପ୍ରୋଜେକ୍ସନ୍, ବହୁତ ଲୋକ ସେଇଟା ଭଲରେ ନେଇପାରନ୍ତିନି, because ସେଇଟା ବି ତାଙ୍କର ଭୁଲ ନୁହଁ, because ସେମାନେ କମ୍ପ୍ଲିଟଲି ଦେଖିନଥାନ୍ତି, ସେମାନେ ଗୋଟେ ପାର୍ଟ ଦେଖିଥାନ୍ତି ଆଉ ସେଥିରେ ସେମାନେ ଗୋଟେ ଜଜ୍ କରିଦିଅନ୍ତି। ତ ସେଇଥିପାଇଁ ଏବେ ମାନେ ମୁଁ ଟିକେ ଚେଷ୍ଟା କରୁଛି ଟିକେ କାମ୍ ଆଣ୍ଡ କମ୍ପୋଜ ରହିବି ଲାଇଫରେ ବି ଆଣ୍ଡ ମାନେ ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ଦୁଇଟା ଜାଗାରେ।
ମାନେ ଆପଣଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା ଆରବ କ୍ୟାରେକ୍ଟରରୁ ଆପଣଙ୍କୁ ସମସ୍ତେ ଦର୍ଶକ ଚିହ୍ନିଥିଲେ, ନମ୍ବର ୱାନ୍ ସିରିଏଲର ନମ୍ବର ୱାନ୍ ହିରୋ ଥିଲେ ଆପଣ। ସେଇଠି ଆପଣଙ୍କୁ ବହୁତ ଚୁଲବୁଲା କ୍ୟାରେକ୍ଟର କରିବାକୁ ପଡୁଥିଲା, କେବେ ଫନି କରିବାକୁ ପଡୁଥିଲା, କେବେ ରାଗି ହେବାକୁ ପଡୁଥିଲା। କିନ୍ତୁ ଏବେ ବହୁତ କାମ୍ ଆଣ୍ଡ କମ୍ପୋଜ ହେଇଯାଇଛନ୍ତି, କାରଣ ସିନେମାର ହିରୋ ହେବେ ମାନେ ଟିକେ ମ୍ୟାଚୁରିଟି ଦେଖିବା ଦରକାର, ଏମିତି ଚାଇଲ୍ଡିସ୍ ହେଲେ ହବନି। ମାନେ ହିରୋକୁ ଆମେ ସାଧାରଣତଃ ଦେଖିଥାଉ ଟଲ୍ ହେଇଥିବେ, ହ୍ୟାଣ୍ଡସମ୍ ହେଇଥିବେ, ଯେତିକି କଥା ସେତିକି କହୁଥିବେ, ଟିକେ ୟାଙ୍ଗ୍ରି ୟଙ୍ଗ ମ୍ୟାନ୍ ଟିକେ ଥିଲେ ଅଧିକା ଲୋକ ଭଲ ପାଆନ୍ତି। ମାନେ ସେଇ ଇମେଜଟାକୁ ଏବେ ରଖିବା ପାଇଁ ଚାହୁଁଛନ୍ତି?
ଆଚ୍ଛା, ଏମିତି ଯଦି ଆପଣ ଏମିତି କହୁଛନ୍ତି, ଏଇଟା ଆପଣ ଚିନ୍ତାଧାରା, ତ definitely I take this.
Normally,
ମାନେ ମୁଁ ଏମିତି କିଛିଟା ଜିନିଷ, ଓକେ, ମୁଁ ସେଇଟା ପାଇଁ କିଛି ଏମିତି ଭାବିକି କରିନି। ଯେମିତି ମୁଁ ଆପଣଙ୍କୁ କହିଲି, ଲାଇଫରେ ଗୋଟେ ଗୋଟେ ଫେଜେସ୍ ଆସେ ଆଣ୍ଡ ଏବେ ମାନେ ମୁଁ ସେମିତି, it's not about serial, cinema. ସେତେବେଳେ ମୋର ବୟସ କେତେ ଥିଲା? ସେତେବେଳେ ମୁଁ 20-23 ବର୍ଷରେ ମୁଁ ଆସିଥିଲି। ଏବେ ଯାହା ହେଲେ ମୋର ହେଲାଣି ମାନେ 26 ବର୍ଷ ହେଲାଣି ମୋତେ। ତ ସେଇ ଭିତରେ 3 ବର୍ଷ ବି ହଉନା କାହିଁକି, 3 ବର୍ଷ ଭିତରେ ବହୁତ ଜିନିଷ ମାନେ ଦେଖିବାକୁ ମିଳେ। ତାପରେ ଯାଇକି ଏବେ ଆମେ ସିନେମା ଏଇସବୁ କଥା, ଏବେ ମୋର ଏକ୍ସପୋଜର ଅଧିକା ହେଇଗଲାଣି। ମାନେ not in terms of ଲୋକମାନେ ମୋତେ ଦେଖୁଛନ୍ତି, ସେଇଟା ମୋର ଲାଇଫ୍ରେ ଏକ୍ସପୋଜର ଅଧିକା ହେଇଗଲାଣି। କାହିଁକି ନା ଅଫକୋର୍ସ ହୁଏ ସେତେବେଳେ ସିରିଏଲରେ ଏଭ୍ରିଡେ ତମେ ରାତିରେ ଯାଇକି ଶୋଇବ, ଉଠିକି ଆଉ ଥରେ ସକାଳୁ କାମକୁ ଯିବ, ଆଉ ଥରେ ରାତିକୁ ଆସିକି ଶୋଇବ, ସେତିକି ତମର ଲାଇଫଟା ଥିଲା। ବଟ୍ ଏବେ ମୁଁ ବିଭିନ୍ନ ଜାଗାକୁ ଯାଉଛି ପ୍ରମୋସନ୍ସ ପାଇଁ, କି ଲୋକମାନଙ୍କ ସାଥିରେ ମିଟିଂସ୍ ଥାଏ ଆଣ୍ଡ ସେ କାମ ଛଡ଼ା ଅନ୍ୟ ସବୁ ମୋର ପର୍ସନାଲ ୱାର୍କ ବି ଥାଏ। ତ ସେତେବେଳେ ଯେତେବେଳେ ତମେ ଗୋଟେ ଏକ୍ସପୋଜର ପାଅ, ତ ଅଫକୋର୍ସ ତମେ ଯେତେବେଳେ ଦୁନିଆ ଦେଖ, ତ ତମେ ଅଟୋମେଟିକଲି ବହୁତ ଜିନିଷ ରିଏଲାଇଜ କର। କଥାରେ ଅଛି, ଟ୍ରାଭେଲ ଯେତେ କରିବ ସେତେ ତମେ ମାନେ ଶିଖିବ।
Knowledge gain କରିବା।
ତ ସେଇ ଜିନିଷଟା ବି ହେଲା ଆଣ୍ଡ ଏବେ ସେଥିପାଇଁ ମାନେ ସେମିତି କିଛି ହିରୋ, ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ସେମିତି ଭାବିକି ନୁହଁ, କିନ୍ତୁ ବାସ୍ ମତେ ଏବେ ଟିକେ କାମ୍ ଆଣ୍ଡ କମ୍ପୋଜ ରହିବା ଟିକେ ଭଲ ଲାଗୁଛି।
ଭଲ ଲାଗୁଛି।
ଟିକେ ଇଚ୍ଛା ହଉଛି ମାନେ ଶାନ୍ତି ଟିକେ ରଖିବା ଆଉ ବହୁତ ହି ମାନେ ଏମିତି ମାନେ ହଚପଚ ହେବିନି।
ହଚପଚ ନାହିଁ।
ଆଣ୍ଡ ଲୋକମାନେ ଯେତେବେଳେ ମୋ କଥା ମୋ ଦର୍ଶକମାନେ ଶୁଣୁଛନ୍ତି, ଅଫକୋର୍ସ ତା ପଛରେ ବହୁତ ଜିନିଷ ଅଛି। ମୁଁ ଆଜି ଏତିକି ଅଛି because ମୁଁ ବି ଗୋଟେ ଜାଗାରୁ ଆସିଛି ଆଣ୍ଡ ମୁଁ ଗୋଟେ ଜାଗାରୁ ଆସିଛି, ତାପରେ ଗୋଟେ ଜାଗାକୁ ପହଞ୍ଚିଛି, ଦେନ୍ ସେଇଠୁ ଆଉ ଗୋଟେ ଜାଗାକୁ ଯାଉଛି, because every time we travel. ତ ମୋ ପଛରେ ବହୁତ ଗ୍ରୁମିଂ ଅଛି। ମୋର ସାଙ୍ଗମାନେ, ମୋର ଯେଉଁମାନେ ମୁଁ ଯେଉଁମାନଙ୍କୁ ମାନେ, even if this production house, Anupam Patnaik and Barsha Patnaik, ସେମାନଙ୍କର ବହୁତ ହାତ ଅଛି ମୋତେ ଏବେ ଯାହା ଯେମିତି ଗ୍ରୁମ୍ କରିବାରେ, ଗୋଟେ ଆକ୍ଟର ହିସାବରେ, ଗୋଟେ ମଣିଷ ହିସାବରେ ମୁଁ କହିବି ଖାଲି, because actor ତ ଠିକ୍ ଅଛି, ହେଇଯିବା, ଗୋଟେ ଭଲ ମଣିଷଟେ ହେବା ନିହାତି ଦରକାର। ଆଣ୍ଡ ସେଇଥିପାଇଁ ଯେଉଁ ମୋ ପଛରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ, starting from my friends to parents, ସମସ୍ତେ। ତ ସେମାନଙ୍କର ବି ବହୁତ ବଡ଼ ହାତ ଅଛି କି ମାନେ ଗୋଟେ ଗୋଟେ ଫେଜ୍ ଅଫ୍ ଲାଇଫ୍ରେ ସେମାନେ ଯାହା ଯାହା ଗୋଟେ ପଏଣ୍ଟରେ ମୋତେ କହିଥିଲେ, ସେମାନେ ତାଙ୍କ ଫେଜ୍ରେ ଥିଲେ, ମୁଁ ବୁଝିପାରିନଥିଲି, ବଟ୍ ଏବେ ମୁଁ ବୁଝିପାରୁଛି କି ସେମାନେ ଯେତେ ଯାହା କହିଥିଲେ କେତେ ସତ, କେତେ ମିଛ। ତ ସେଇ ହିସାବରେ ଏବେ ମୁଁ ଟିକେ ଲାଇଫକୁ ଭଲ ସଟଲ୍ ୱେରେ ବଞ୍ଚିବାକୁ ଚାହୁଁଛି, that's it.
ମାନେ ଏବେ ହେଉଛି 2026, ଏଥିରେ ମନ୍ତ୍ରମୁଗ୍ଧ ଆସୁଛି। 25ରେ ଆସିଥିଲା ଆପଣଙ୍କର ଘମାଘୋଟ, 24ରେ କର୍ମ। ମାନେ ମୁଁ 24ରୁ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ରିସେଣ୍ଟରୁ ଷ୍ଟାର୍ଟ କଲି।
Very good.
ମାନେ ଗୋଟେ ଗୋଟେ ବର୍ଷରେ ଗୋଟେ ଗୋଟେ ବଡ଼ ବଡ଼ ଇଏ। 27 ପାଇଁ ପ୍ଲାନିଂ ହେଇସାରିଲାଣି?
27 ପାଇଁ ପ୍ଲାନିଂ ଆକ୍ଚୁଆଲି ଅଛି, କିନ୍ତୁ ଯେହେତୁ ସବୁ ଇନିସିଆଲ ଷ୍ଟେଜରେ ଅଛି, ସୋ ଆଉ ମୁଁ ଜାଣିନି, ମାନେ ଯେବେ ଯେ ତମ କାମ ପର୍ଦ୍ଦାରେ ଆସିନି, ତମେ କିଛି କନଫର୍ମେସନ ଦେଇପାରିବନି। ତ ସେଇଥିପାଇଁ ମାନେ ଅଛି, କିଛିଟା ପ୍ରୋଜେକ୍ଟ ଲାଇନ୍ ଅପ୍ ଅଛି, ବଟ୍ ଯେବେ ଯାଇ ସେଟା ହଉନି ତ ମୁଁ କିଛି କହିପାରିବିନି ସେମିତି କିଛି ଅଛି କି ନାହିଁ।
ନାହିଁ ନା?
ଆଜ୍ଞା।
ଯେପର୍ଯ୍ୟନ୍ତ ସାଇନ୍ ନ ହେଇଥାଏ କିଛି କହିବା ବି ଠିକ୍ ନଥାଏ।
ଯେ ପର୍ଯ୍ୟନ୍ତ ସାଇନ୍ ନାଇଁ, ସେଇଟା କହିବାଟା ତ ଠିକ କଥା, ବହୁତ ଲୋକ କହିବା କଥା ନୁହଁ ଆକ୍ଚୁଆଲି, କାହିଁକି ନା ଭଲ ଅଛି, ଖରାପ ବି ଅଛି। ଆଣ୍ଡ ଆମ ଏଇ ଇଣ୍ଡଷ୍ଟ୍ରିରେ ତ ସେସବୁ ଜିନିଷ ଅଛି, ବଟ୍ ସେଇଟା ପାଇଁ ସ୍ପେସିଫିକାଲି ନୁହଁ କହିବାକୁ ମୁଁ ଏଇଥିପାଇଁ ଚାହୁଁନି, କାହିଁକି ନା ବହୁତ ଇନିସିଆଲ ଷ୍ଟେଜରେ ଅଛି। ସୋ ମୁଁ ନିଜେ କନଫର୍ମ ନୁହଁ କି ସେଟା ହଉଛି କି ହଉନି, କି ମୁଁ କରୁଛି କି ଆଉ କିଏ କରିବ। ସୋ ସେଇଥିପାଇଁ ମୁଁ କିଛି କହିପାରିବିନି ସେଇଟାକୁ।
ମାନେ ଆପଣ ବିଲିଭ୍ କରନ୍ତି ନଜର is real?
ହଁ, ଅଫକୋର୍ସ, ଭଲ ଅଛି ତ ଖରାପ ବି ଅଛି। ଡୁଅଲ ଦୁନିଆରେ ତ ସବୁ ଡୁଆଲିଟିରେ ଚାଲେ ନା, ଭଲ ଅଛି, ଖରାପ ଅଛି, ଦିନ ଅଛି, ରାତି ଅଛି। ସୋ
ଆପଣଙ୍କ ସହିତ ଏମିତି କିଛି ହେଇଛି ଯୋଉଥିପାଇଁ ଆପଣ ବିଲିଭ୍ କରିଛନ୍ତି?
ସମସ୍ତଙ୍କ ସାଥିରେ ହୁଏ, ସେମିତି କିଛି ମୁଁ ଗ୍ଲୋରିଫାଏ କରିବିନି କ'ଣ ହେଇଛି କ'ଣ ନାହିଁ, ବଟ୍ ମତେ ଲାଗେ ମୋର ସେଇଟା ପର୍ସନାଲ ସବଜେକ୍ଟିଭ ଏଇଟା ବେସିକାଲି ସମସ୍ତଙ୍କର ନିଜ ନିଜର ଓପିନିଅନ ଥାଏ।
ତ ମୋର ଏଇଟା ପର୍ସନାଲ ଏକ୍ସପିରିଏନ୍ସ କିଛିଟା ରହିଛି, ଯୋଉଟା କି ମାନେ I really think କି ମାନେ private things should be private, and ଯେବେ ଯାଏଁ କିଛି ତମେ କୌଣସି ଜିନିଷର କନଫର୍ମେସନ୍ ପାଇନ, ତ ତମେ ସେଟାକୁ ପବ୍ଲିକଲି, ତମେ ଯେହେତୁ ତମେ ପବ୍ଲିକ ଫିଗର ଆଣ୍ଡ ତମେ ସେଟାକୁ ନେଇକି, I really love this. ମୋତେ ବହୁତ ଭଲ ଲାଗେ ଏମିତି ଏଇ ଲାଇଫଟା ବଞ୍ଚିବାକୁ ଆଣ୍ଡ ଏଇଟାର ହିଁ ଗୋଟେ ଡ୍ରିମ୍ ରଖିକି ମୁଁ ଏଇ ଜାଗାକୁ ଆସିଛି ଆଣ୍ଡ ଆଗକୁ ବହୁତ କିଛି କରିବାକୁ ଆଶା ଆଉ ସେତିକି ବିଶ୍ୱାସ ଅଛି, ସେତିକି ଏନର୍ଜି ଅଛି, ସେତିକି କନଫିଡେନ୍ସ ଅଛି। କାହିଁକିନା ଏବେ ମୁଁ ଏଇ ଷ୍ଟେଜ୍ ଅଫ୍ ଏଇ ଫେଜ୍ ଅଫ୍ ଲାଇଫ୍ରେ ମୋ ପାଖରେ ଗୋଟେ ହିଁ ଜିନିଷ, which is belief and confidence. ଏଇଟାକୁ ନେଇକି ହିଁ ମୁଁ ଏବେ ଯାଇ ଆସିଛି, ଏଇଟାକୁ ନେଇକି ହିଁ ମୁଁ ଆଗକୁ ଯିବି। ତ ସେଇ ସବୁ ଜିନିଷ ଅଛି ମୋ ଭିତରେ ଆଉ ସେତିକି ମାନେ ମୁଁ କନଫିଡେଣ୍ଟଲି କହିପାରୁଛି। ତ ସେଇ ସବୁ ଜିନିଷର ଏବେ ମାନେ ମୁଁ କ'ଣ କହିବି, ସେଇଟାକୁ ନେଇକି ହିଁ ମୁଁ ଆଗକୁ ଯିବି। ତ ସେଇଥିପାଇଁ ମୁଁ ସେ କନଫିଡେନ୍ସ ସାଥିରେ, ବଟ୍ ଯେମିତି ମୁଁ କହିଲି, କାମ୍ ଆଣ୍ଡ କମ୍ପୋଜ ରହିକି ନିଜ କାମ କରିଦେବି, କଥା ବି ହେବି, ବଟ୍ କାମ ଉପରେ ବେଶୀ ଫୋକସ୍।
ବେଶୀ ଫୋକସ୍ କରିବେ। ଆପଣଙ୍କ ସିନେମା ଯେଉଁ ମନ୍ତ୍ରମୁଗ୍ଧ, ଯେଉଁ ପ୍ରଡକ୍ସନ୍ ହାଉସ୍ରେ ଆପଣଙ୍କର ସିନେମା ଏବେ ହେଉଛି, ଆପଣଙ୍କ ଫିଲ୍ମ ବଡ଼ ପରଦାର ଫିଲ୍ମ ସେଇ ପ୍ରଡକ୍ସନ୍ ହାଉସ୍ରୁ ଥିଲା କର୍ମ।
ଆଜ୍ଞା।
ତ ଏତେ ବଡ଼ ସୁଇଚ୍ କେମିତି ହେଲା? ମାନେ କେମିତି ଅଫର ମିଳିଲା, କେମିତି ହେଲା, କ'ଣ କ'ଣ ତୟାରୀ କରିଥିଲେ ତା ପାଇଁ, କର୍ମର କ'ଣ ତୟାରୀ କରିଥିଲେ ଯେ ପୁଣି ଆଉଥରେ ମନ୍ତ୍ରମୁଗ୍ଧରେ ବି ଆପଣ ରିପିଟ୍ ହେଲେ?
ହଁ, ଆକ୍ଚୁଆଲି ମୁଁ ଆପଣଙ୍କୁ କହୁଛି, ଏଇଟା ମୁଁ ବେଶୀ କାହାକୁ କହିନି, କୋଉ ଜାଗାରେ କହିନି କି ତମେ ମୁଁ I ବିଲଙ୍ଗ, ମାନେ ମୋର କିଛି କନେକ୍ସନ୍ସ ନାହିଁ ଏ ଇଣ୍ଡଷ୍ଟ୍ରିରେ, କାହା ସାଥିରେ କେବେ କିଛି କନେକ୍ସନ୍ ନଥିଲା। ମୁଁ ଗୋଟେ ମାନେ ବ୍ରହ୍ମପୁରର, ମୁଁ କାହାକୁ ଚିହ୍ନି ଜାଣିନି। Because କାମ ପାଇଁ ତ ମୁଁ ଭୁବନେଶ୍ୱର ଆସିବାକୁ ପଡ଼ିବ। ମୁଁ ଡାନ୍ସ କରୁଥିଲି। ତାପରେ ମୋତେ 2018 ମସିହା ସେ ଟାଇମ୍ରେ ବି ମାନେ ମୋର ଗୋଟେ ଲୋ ଫେଜ୍ ଥିଲା ସେତେବେଳେ। ତାପରେ ମାନେ ଡାନ୍ସରେ ସେମିତି କିଛି ଆଚିଭ୍ କରିପାରୁନଥିଲି। ତ ସେଇଥିପାଇଁ ମାନେ ମୁଁ I was very frustrated. ତାପରେ ଆକ୍ଟିଂ କରିବାକୁ ବହୁତ ଇଚ୍ଛା ପିଲାବେଳୁ ଥିଲା, ମୁଁ ଜାଣିନଥିଲି। ଧୀରେ ଧୀରେ ମୁଁ ରିଏଲାଇଜ୍ କଲି କି ମୋତେ ଆକ୍ଟିଂ ବି ମୁଁ କରିବାକୁ ମାନେ ମୋତେ ଇଚ୍ଛା। ତ ସେତେବେଳେ ଆକ୍ଟିଂ କରିଲି ଆଣ୍ଡ ବାଇ ଗଡ୍ସ ଗ୍ରେସ୍ ମୁଁ 2020ରେ, 20 ଏଣ୍ଡରେ, 2020 ଏଣ୍ଡ, 2021 ଥର ମୁଁ ଫାର୍ଷ୍ଟ ଶୋ ମୋର ସିନ୍ଦୁରର ଅଧିକାର, ସେତେବେଳେ ମୁଁ ଆସିଲି ଆଣ୍ଡ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲ, ଲୋକମାନେ ବହୁତ ଭଲ ପାଇବା ଦେଲେ ମୋତେ ସେଇ ସିରିଏଲରେ। ବଟ୍ ଯେତେବେଳେ ଗୋଟେ ଭଲ ଜିନିଷ ଆସେ, ତା ସହିତ ଗୋଟେ ବେଞ୍ଚମାର୍କ, ଗୋଟେ ତମକୁ କ'ଣ କୁହନ୍ତି ସେଟାକୁ, କହି ମାନେ ଗୋଟେ କଥାରେ ରହିଯାଏ। I forgot the term, ସେ ଟର୍ମକୁ କ'ଣ କୁହନ୍ତି, ଗୋଟେ ଷ୍ଟିରିଓ ଟାଇପ୍, ଗୋଟେ ପର୍ଟିକୁଲାର ୱାର୍ଡଟେ ତମକୁ ଗୋଟେ ଦେଇ ଦିଅନ୍ତି, ଇଏ ଏମିତି।
ଏମିତି, ହଁ।
ତ ସେଇ ସବୁ ଜିନିଷକୁ ସିରିଏଲ, ମ୍ୟୁଜିକ୍ ଭିଡ଼ିଓ, ତାପରେ ଯାଇକି ଏବେ ବଡ଼ ପର୍ଦ୍ଦା, ତ ସେଇ ସବୁ ଜିନିଷକୁ every time you need to break. ଲୋକମାନଙ୍କର ପରସେପସନ୍ ତମକୁ ନେଇକି ଗୋଟେ ବନିଯାଏ, ଆରେ ଇଏ ଛୋଟ ପର୍ଦ୍ଦା ବି ଠିକ୍, ଇଏ ମ୍ୟୁଜିକ୍ ଭିଡ଼ିଓ କରୁଛି, ମ୍ୟୁଜିକ୍ ଭିଡ଼ିଓ କ'ଣ ସିରିଏଲରେ, ଇଏ କ'ଣ ଫିଲ୍ମରେ ଆକ୍ଟିଂ କରିବ, ଇଏ ସିରିଏଲରେ, ଇଏ ଫିଲ୍ମରେ କ'ଣ ଆକ୍ଟିଂ କରିବ। ବହୁତ ଲୋକମାନଙ୍କ ବହୁତ ପରସେପସନ୍ ଧାରଣା ଥାଏ, ମାନେ ଅଡିଏନ୍ସର ବି ଥାଏ।
ଧାରଣା ଥାଏ ସେମିତି। ପ୍ଲସ୍ ଡିରେକ୍ଟର,
ଆଉ ଯୋଉମାନେ ହଁ, ମାନେ ଯୋଉମାନେ କାମ କରୁଛନ୍ତି, ସେମାନେ ତମକୁ ତାଙ୍କ କାମ ପାଇଁ ତମକୁ କହିବେ। ମୁଁ ଗୋଟେ ଏମିତି ବି ଏକ୍ସପିରିଏନ୍ସ କରିଛି ଗୋଟେ ଦିଟା କି ତାଙ୍କ କାମ କଢେଇବାକୁ ତମକୁ କହିବେ, କିନ୍ତୁ ତମେ ଯେତେବେଳେ ସେଇଟା କରିଦବ କି ଆଚ୍ଛା ଠିକ ଅଛି, ମତେ ଗୋଟେ ଚାନ୍ସ ମିଳୁଛି, ମୁଁ କରିଦେବି, ତାପରେ ଯାଇକି ସେମାନେ ତାଠୁ କିଛି ବଡ ଯଦି କାମ କରିବାର ଅଛି ତାଙ୍କୁ, ମାନେ ଧର ମୁଁ ଟେଲିଫିଲ୍ମଟେ କରୁଛି, ତ ଟେଲିଫିଲ୍ମରେ ମତେ କହିବେ ତମେ କରିଦିଅ, ଆଉ ତମେ ତ ମାନେ କରୁଛ, କରିଦିଅ, ଆଉ ମାନେ ଆଗକୁ ଦେଖିବା କ'ଣ ହବ କ'ଣ ନାହିଁ। ତାପରେ ତମେ ଯେତେବେଳେ ସେମାନେ ବଡ଼ ତମେ ସେ ଆଶାରେ କରିଦେବ, ଯେତେବେଳେ ତମେ ବଡ଼ ସିନେମାକୁ ଯିବ କରିବାକୁ, ମାନେ ବଡ଼ ପର୍ଦ୍ଦାକୁ ଯିବାର ଆଶା ଥିବ ତମକୁ, ସେଇମାନେ ହିଁ କାମ କରୁଥିବେ, ବଟ୍ ସେମାନେ ତମକୁ ରେଫର କରିବେନି। ସେଟା ବି ଅଛି। ତ ତମକୁ ଏଠି ବହୁତ ହି ବୋଲ୍ଡ ୱେରେ ଡିସିଜନ ନେବାକୁ ପଡ଼େ, ଲୋକମାନଙ୍କର ପରସେପସନ୍ ସବୁବେଳେ ବ୍ରେକ୍ କରିବାକୁ ପଡ଼େ। ସେଇଟା ତମେ କେମିତି କରିବ, ସେଇଟା ତମ ଉପରେ ରହିଲା। ଆଣ୍ଡ ମୁଁ ଟଚୱୁଡ୍, ମୋର ବହୁତ ମାନେ ଠିକ୍ ଠାକ୍ ସବୁ ହେଇଛି, କିନ୍ତୁ ତା ପଛରେ ବହୁତ ଲୋକଙ୍କ ହାତ ଅଛି। ମୁଁ ଏକା କେବେ କିଛି କରିନି, ଏକା କେବେ କିଛି କରି ବି ପାରିବନି। ଆଉ ବାସ୍ ସିରିଏଲ, ମ୍ୟୁଜିକ୍ ଭିଡ଼ିଓ, ଏବେ ବଡ଼ ପର୍ଦ୍ଦା, ସବୁର ଫେଜେସ୍ ଅଲଗା, ସବୁର ଷ୍ଟାଇଲ୍ ଅଫ୍ ୱାର୍କ ଅଲଗା ଆଣ୍ଡ ସବୁର ଗୋଟେ ଅଲଗା ଅଲଗା ମଜା ଥାଏ। ସିରିଏଲରେ ବହୁତ ଏନ୍ଜୟ କରିଥିଲି ମୁଁ। ତାପରେ ଯାଇକି ମ୍ୟୁଜିକ୍ ଭିଡ଼ିଓ ମୋତେ ବହୁତ ଭଲ ଲାଗୁଥିଲା, ଯେତେବେଳେ ଡାନ୍ସ ୱାନ୍ସ କରିବାକୁ ମୋତେ ବହୁତ ଇଚ୍ଛା। ତାପରେ ମ୍ୟୁଜିକ୍ ଭିଡ଼ିଓ, ରୋମାଣ୍ଟିକ୍ ସଙ୍ଗସ୍, ସେଇ ସବୁ ଥିଲା। ତାପରେ ଏବେ ଅଫକୋର୍ସ ଅଲ୍ଟିମେଟ୍ ଗୋଲ୍ ତ ବଡ଼ ପର୍ଦ୍ଦା, ନିଜକୁ ସିଲଭର ସ୍କ୍ରିନ୍ରେ ଦେଖିବ। ସୋ ସେଇଟା ଯେତେବେଳେ ପୂରଣ ହୁଏ, ତାର ଗୋଟେ ଅଲଗା ହିଁ ଖୁସି ଥାଏ।
ଆଉ କିନ୍ତୁ ମୁଁ ଯେଉଁମାନେ ବି ନୂଆ ପିଲାମାନେ ଆସିବାକୁ ଚାହୁଁଛନ୍ତି, ତମକୁ ଇନିସିଆଲି ଯାହା ଯେମିତି ତମକୁ ସୁବିଧା ମିଳୁଛି, ଏବେ ତ ଫୋନ୍ ପଳେଇ ଆସିଯିବାରୁ ବହୁତ ମାନେ ଇଜି ହେଇଗଲା। ମୁଁ ବି ସୋସିଆଲ ମିଡ଼ିଆରୁ ହିଁ ଆସିଛି।
ଇନଫ୍ଲୁଏନ୍ସର।
ହଁ, ମୁଁ ସୋସିଆଲ ମିଡ଼ିଆରୁ ହିଁ ଆସିଛି। ସେତେବେଳେ ଏମିତି ଇନଫ୍ଲୁଏନ୍ସର ନଥିଲା, ରିଲ୍ ନଥିଲା, ସେତେବେଳେ ଇନଷ୍ଟାଗ୍ରାମରେ ଖାଲି IGTV ଏସବୁ ଯାହା ଥିଲା। ବଟ୍ ମୁଁ ମୋ we ବାଟ ବାହାର କରିକି ଆସିଲି। ତମେ ବି ତମ ବାଟ ଅଟୋମେଟିକଲି ବାହାରିବ। ବଟ୍ ତମେ ସେଟା କର, ତମେ କାମ କରି ଚାଲ, ଅଟୋମେଟିକଲି ଯିଏ ଯେମିତି ଯାହା ଯୋଉ ପୋଜିସନରେ ପହଞ୍ଚିବା କଥା ପହଞ୍ଚିଯିବ। କାହିଁକିନା ଯଦି ତମେ ପହଞ୍ଚି ପାରୁଥିବ, ତମକୁ କେହି ବି ଅଟକେଇ ପାରିବେନି, ଭଗବାନ ବି ତମକୁ ଅଟକେଇ ପାରିବେନି, ଯଦି ତମକୁ ତମ ଭାଗ୍ୟରେ ସେଟା ଥିବ ତ। ଭାଗ୍ୟରେ ଟାଣ କିଛି ହାର୍ଡ ୱାର୍କ ତ ଡେଫିନେଟଲି, ସେଇଟା ତମର ମାନେ ସେଟା ଏକ୍ସକ୍ୟୁଜ ହିଁ ହେଇପାରିବନି ତମର।
ଆଉ ଯଦି ହାର୍ଡ ୱାର୍କ କରିଥିବେ।
ହାର୍ଡ ୱାର୍କ ତ ସବୁଥିରେ ଦରକାର। ତମେ କିଛି ବି କର, ତମର ହାର୍ଡ ୱାର୍କ ବିନା ତମେ ମାନେ କିଛି ବି ତମ ଘରେ ବସିକି ତ ଆଚିଭ୍ କରିବନି ନା। ବଟ୍ ସେ ପଜିଟିଭ ମାଇଣ୍ଡ ସେଟ୍, କାହିଁକି ନା ତମେ ସବୁଠୁ ଲୋ ଫେଜ୍ ତମର ଯୋଉଟା ଥାଏ, ସବୁଠୁ ଲୋ ତମେ ଯେତେବେଳେ ଫିଲ୍ କର, ସେତେବେଳେ ତମେ କ'ଣ ଡିସିଜନ୍ ନେଉଛ, ସେଇଟା ତମକୁ ବହୁତ ଇମ୍ପାକ୍ଟ ପକେଇବ। ତମେ ହାଇ ତ ଥିବ, ଠିକ୍ ଅଛି, ତମେ ଖୁସିରେ ଗୋଟେ କହିଦେଲ, ବଟ୍ ତମେ ଲୋରେ ତମେ କେମିତି ଡିସିଜନ୍ ନେଉଛ ତମ ଲାଇଫକୁ ନେଇକି, ଛୋଟ ବଡ଼ ଯାହା ବି, ବହୁତ ଛୋଟ ଛୋଟ ଡିସିଜନ୍ ବି ମ୍ୟାଟର କରେ। ତ ତମେ ଲୋରେ, ତମେ ସେଇ ୱିକ୍ ପଏଣ୍ଟ ଅଫ୍ ଟାଇମ୍ରେ ତମର ଗୋଟେ ଠିକ୍ ଡିସିଜନ୍ ତମ ଲାଇଫର ଗ୍ରାଫଟାକୁ ଚେଞ୍ଜ କରିଦେବ। ତ ସେଇଥିପାଇଁ ସବୁବେଳେ ମୁଁ କହିବି, ଭଲରେ ମାନେ ଟିକେ ଭାବି ଚିନ୍ତିକି ଇଏ କର, ଏତେ ବି ଭାବନି, ଏନ୍ଜୟ ଲାଇଫ୍। ବଟ୍ ଯେତେବେଳେ ବଡ଼ ବଡ଼ ଜିନିଷ ଆସେ, definitely you need to think.
ମାନେ ଜଣେ କିଏ କହିଥିଲେ, ମୋର ନାଁଟା ମନେ ପଡୁନି, ଯେ ଭାବିବା ପୂର୍ବରୁ ଗୋଟେ ସେକେଣ୍ଡ ପଜ୍ ନେବେ, ମାନେ କହିବା ପୂର୍ବରୁ ଗୋଟେ ସେକେଣ୍ଡ ପଜ୍ ନେବେ, ସୋ that ଆପଣ ଭାବିବେ ସେଥିରେ କ'ଣ କଲେ ଭଲ ହବ, କ'ଣ ନ କଲେ।
ଡେଫିନେଟଲି।
ଆପଣ ସେଇ ପଜ୍ଟା କ'ଣ ଏମିତି ନେଇଥିଲେ ଯେ ଯୋଉଥିପାଇଁ ଆପଣଙ୍କୁ କର୍ମ ମିଳିଲା, ତାପରେ ବ୍ୟାକ୍ ଟୁ ବ୍ୟାକ୍ ମିଳିଛି?
ଆକ୍ଚୁଆଲି ମୁଁ ଯେତେବେଳେ ସିରିଏଲ କରୁଥିଲି, ଅନୁପମ ଭାଇଙ୍କର ପ୍ରଡକ୍ସନ ହାଉସରୁ କଲ୍ ଆସିଥିଲା କି ତାଙ୍କର ଗୋଟେ ୟୁଟ୍ୟୁବରେ ଗୋଟେ ଶୋ ଥିଲା, ସାହେବ ବିବି ସାଲା, ରାଜେଶ ଭାଇ ଆଉ ଶ୍ରଦ୍ଧା। ତାପରେ ସେମାନେ ଆଉ ଗୋଟେ ବନେଇବାକୁ ଚାହୁଁଥିଲେ ସିଜନ୍, ମତେ ଆଉ ସିମରନକୁ ନେଇକି, ଲିଭ୍ ଇନ୍ ରିଲେସନସିପ୍ ଉପରେ। ତ ସେତେବେଳେ ମୋର ଅନୁପମ ଭାଇଙ୍କ ସାଥିରେ ଫର୍ଷ୍ଟ ଟାଇମ୍ ଦେଖା ହେଇଥିଲା। ତାପରେ କ'ଣ ହେଲା, ମତେ ଭାଇ କହିଲେ କି ତମେ ଦାଢ଼ି କାଇଁ ବଢ଼ଉନ? ମୁଁ କହିଲି, ଭାଇ, କ୍ୟାରେକ୍ଟର ଭାଇ ମୋର, ମୁଁ ସେତେବେଳେ ତ କ୍ୟାରେକ୍ଟର ଭାଇ କ୍ଲିନ୍ ସେଭ୍ ରହିବି, ମାନେ ଗୋଟେ କ'ଣ ଯେ chocolate boy character.
Chocolate boy image,
Show ହଁ, ଦାଢ଼ି ବଡ଼, ମତେ ଏମିତି କହିଥିଲେ। ମୁଁ କହିଲି, ଆଜ୍ଞା, ଶୋ ସରିଯାଉ, ତାପରେ ମୁଁ ବଢ଼େଇବି। ଓକେ, ତାପରେ କ'ଣ ନା ଆମ ଇଣ୍ଡଷ୍ଟ୍ରିରେ ତମେ ଟିଭିରୁ ଫିଲ୍ମସ୍ ଏମିତି ହଠାତ୍ କରି ଜମ୍ପ କରିପାରିବେନି, because କୋଉଠି ବି ଜମ୍ପ କରିବେ, because it takes a lot of effort.
କୋଉ ଇଣ୍ଡଷ୍ଟ୍ରିରେ ବି ନୁହେଁ।
ବହୁତ ଜିନିଷ ତମକୁ ମାନେ ଫେସ୍ କରିବାକୁ ପଡେ।
Face କରିବାକୁ ପଡେ।
ଏବେ ବି ମୁଁ କରେ, it's not like ମୁଁ କରେନି, କିନ୍ତୁ ମାନେ ଗୋଟେ ଟ୍ୟାଲେଣ୍ଟକୁ ଟ୍ୟାଲେଣ୍ଟ ହିଁ ବୁଝିପାରିବ। ତ ସେତେବେଳେ ମତେ ସେ ଟାଇମ୍ରେ ସେ କହିଥିଲେ, ତମେ ଫିଲ୍ମସ୍ କାହିଁ କରୁନ? ମତେ ବହୁତ ଜଣ କହିଛନ୍ତି, ଅନୁପମ ଭାଇ କହିଛନ୍ତି ମତେ, ରାଜା ଭାଇ କହିଛନ୍ତି ମତେ, ମୋର କୋ କଲିଗ୍ସ, ୱାର୍କ କଲିଗ୍ସ ଯେଉଁମାନେ ଅଛନ୍ତି, ସେମାନେ ବି କହିଛନ୍ତି। ତ ଯେତେବେଳେ ତମକୁ ଲାଇଫ୍ ଗୋଟେ ଭ୍ୟାଲିଡେସନ୍, ଗୋଟେ ଲାଇଫ୍ ତମକୁ ଇଣ୍ଟ୍ୟୁସନ୍ସ ଦିଏ, ତମକୁ ଲାଇଫ୍ ଗୋଟେ ଇଶାରା ଦଉଥିବ, ତମେ ସେଟାକୁ ବୁଝିକି ତମକୁ ସେଟା ନେବାକୁ ବି ପଡ଼ିବ। ତ ସେଇ ଟାଇମ୍ରେ ମୁଁ ତାଙ୍କର ସେଇ ଶୋ ପାଇଁ ଯାଇଥିଲି, ବଟ୍ ହେଇପାରିଲାନି ସେଇଟା, because ମୁଁ ମୋର ସିରିଏଲରେ ବିଜି, ସେମାନେ ତାଙ୍କ ଅଲଗା ପ୍ରୋଜେକ୍ଟସରେ ବିଜି। ସେତେବେଳେ ମତେ ସିଏ ମନ୍ତ୍ରମୁଗ୍ଧ କହିଥିଲେ।
ସେବେ?
ମନ୍ତ୍ରମୁଗ୍ଧ କର୍ମ ପୂର୍ବରୁ ଥିଲା। ହଁ, ବଟ୍ ମନ୍ତ୍ରମୁଗ୍ଧ ଏବେ ଯାହା ଅଛି ବହୁତ ଅଲଗା ଥିଲା ସେତେବେଳେ। ତାପରେ ମନ୍ତ୍ରମୁଗ୍ଧ ଅଫକୋର୍ସ ସେଟା ବଡ଼ ଭିଜନର ସିନେମା ଥିଲା, ଟାଇମ୍ ଲାଗିବ ସେଥିରେ। ଦେନ୍ ଯାଇକି କ'ଣ ହେଲା, ମତେ କର୍ମ ପାଇଁ ମତେ କହିଲେ। ତାପରେ ମୋର ଶୋ ସରିଲା, ମତେ କହିଲେ, ତମ ଶୋ ସରିଲେ ମତେ କହିବ, ଜଣେଇବ। ମୋ ଶୋ ସରିଲା, ମୁଁ ଜଣେଇଲି କି ଭାଇ, I am free now. ତାପରେ କ'ଣ ହେଲା, ତାପରେ ମୁଁ ଦେନ୍ I took ଗ୍ୟାପ୍।
ମନେ ରଖିଥିଲେ? ମନେ ରଖିଥିଲେ?
ହଁ, ମାନେ ମଝିରେ ମଝିରେ କମ୍ୟୁନିକେଟ୍ କରୁଥିଲି ମୁଁ।
ଓକେ, ଠିକ ଅଛି।
ମୁଁ ଟଚ୍ରେ ରହୁଥିଲି, because ମୋର ତାଙ୍କର ୱାର୍କ ଏଥିକ୍ସ, ତାଙ୍କର ମାଇଣ୍ଡସେଟ୍ ଆଉ ତାଙ୍କର ଫିଲ୍ମୋଗ୍ରାଫି, ସେ ଯେମିତି ଫିଲ୍ମସ୍ ବନାନ୍ତି, ମୋତେ ବହୁତ ଫ୍ୟାସିନେଟ୍ କରେ। ଆପଣମାନେ ତାଙ୍କର ଇଣ୍ଟରଭ୍ୟୁ ଦେଖିଥିବେ, ଲୋକମାନେ ଯେଉଁମାନେ ଦେଖିଥିବେ, ସେ ବହୁତ ହି ମାନେ କାମ୍, କ୍ୱାଇଟ୍।
Calm and Composed.
ହଁ, ଏଇଟା ତାଙ୍କଠୁ ବି ଆସିପାରିଛି, ଆପଣ କହିପାରିବେ, because influence ରହିଯାଏ ନା, ତମେ ଯାହା ସାଥିରେ ବସା ଉଠା କର, ତ ସେମାନଙ୍କର ବି ବହୁତ ଇନଫ୍ଲୁଏନ୍ସ ରହିଛି। କିନ୍ତୁ ସିଏ ଯେମିତିକା ଅପବ୍ରିଙ୍ଗିଂରୁ ଆଉ ଯେମିତିକା ଲୋକ, ଯେମିତିକା ଏକ୍ସପୋଜର, ଯେମିତି ସବୁ ସିଏ ଦେଖିକି ଆସିଛନ୍ତି, ମତେ ସେଇଟା ବହୁତ ଫ୍ୟାସିନେଟ୍ କରେ।
ତାଙ୍କ ଫିଲ୍ମ ତ ଅଫକୋର୍ସ ମୋତେ ଫାସିନେଟ୍ କରେ, because ତାଙ୍କ ଟ୍ୟାଲେଣ୍ଟ is, ତାଙ୍କ ପୋଟେନ୍ସିଆଲ is, ମାନେ ମୁଁ କହିପାରିବିନି କେତେ ସେ ତାଙ୍କ ଭିତରେ କ୍ୟାରି କରିକି ବୁଲିଛନ୍ତି, କ୍ୟାରି କରିଛନ୍ତି। ଆଉ ମାନେ ଆହୁରି ବହୁତ ଲୋକମାନେ ଆହୁରି ବହୁତ ଦେଖିବେ, ଯେତେବେଳେ ସମୟ ଆସିବ ଆହୁରି ବହୁତ ଦେଖିବେ। କିନ୍ତୁ କମିଂ ବ୍ୟାକ୍ ଟୁ this, ମୁଁ ସେତେବେଳେ ତାଙ୍କୁ ମନ୍ତ୍ରମୁଗ୍ଧ ପାଇଁ ମୋତେ କହିଥିଲେ, ଗୋଟେ ଅଛି ଗୋଟେ ଫିଲ୍ମ, ଯେତେବେଳେ କରିବା ଆମେ କରିବା। ମୁଁ କହିଲି କି ଆଚ୍ଛା ହଉ ଭାଇ। ତାପରେ ସେଇଟା ହେଇପାରିଲାନି। ତାପରେ ମୋର ଗ୍ୟାପ୍ ହେଇଗଲା ସିରିଏଲରୁ, ମୁଁ ବ୍ରେକ୍ ନେଲି। ଆଣ୍ଡ ଅଫକୋର୍ସ ଇନ୍ ବିଟୱିନ୍ ମୁଁ ଚେଷ୍ଟା କରୁଥିଲି କି, because ମୋତେ ସିରିଏଲରେ ବି ଗୋଟେ ପଏଣ୍ଟରେ ରିଅଲାଇଜ୍ ହେଇଯାଇଥିଲା କି ନାଇଁ, ମାନେ ମୋ ଦ୍ୱାରା ଏଇଟା ହେଇପାରିବନି, because ବହୁତ ଟାୟାରିଂ ପ୍ରୋସେସ୍ ଥାଏ। ଆଣ୍ଡ ମୁଁ ଏଇଟାକୁ ମାନେ ଏବେ ଆଉ କରିପାରିବିନି, ଯେତିକି କରିବା କଥା ଥିଲା କରିଦେଲି, ଏବେ ଆଉ କରିପାରିବିନି। ତାପରେ ଯାଇକି ମୁଁ ମ୍ୟୁଜିକ୍ ଭିଡ଼ିଓଜ ଚାଲୁଥିଲା ମୋର। ଦେନ୍ ଯାଇକି ଗୋଟେ 6-7 ମାସ ଗ୍ୟାପ୍ ପରେ କର୍ମ ଆନାଉନ୍ସ ହେଲା। କର୍ମ ଆନାଉନ୍ସ ହେଲା। କର୍ମ ଯେତେବେଳେ ଆନାଉନ୍ସ ହେଇଥିଲା, ମୁଁ ତାର ପାର୍ଟ ନଥିଲି। ହଁ, ତାପରେ କର୍ମ ସୁଟ୍ ହେବାକୁ ମାସେ ଥିଲା, ମତେ ଗୋପାଳ ଭାଇ, ତାଙ୍କର ଯିଏ ପ୍ରଡକ୍ସନ ବୁଝନ୍ତି, ସେ ମତେ ଫୋନ କଲେ, "ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କଣ କହୁଛୁ? ଯା ଯା ଯା।" ସେ ବହୁତ ମାନେ ହି is ଭେରି ସ୍ପିଡରେ କଥା ହୁଅନ୍ତି, ବଟ୍ ବହୁତ ଭଲ ଲୋକ, ମାନେ ବହୁତ ୱାର୍ମ ଲୋକଟେ। ଆଣ୍ଡ ତ ମୁଁ ଯାଇଥିଲି ଅଫିସକୁ। ତାପରେ ମତେ ମୋ ଭାଇ କହିଲେ କି ଆଚ୍ଛା, କ'ଣ କହୁଛ, କର୍ମ କରିବ ନା ମନ୍ତ୍ରମୁଗ୍ଧ କରିବ? କର୍ମ is a bigger film and ତମ ପାଇଁ ଗୋଟେ ଭଲ ଷ୍ଟାର୍ଟ ହେଇପାରିବ। ମନ୍ତ୍ରମୁଗ୍ଧ ତ ଅଛି, ଦେଖିବ, ଯେବେ ହବ ତେବେ ହବ। ମୁଁ କହିଲି କି ଭାଇ, I just want to work with you, ଆଉ ଯେମିତି ଯାହା ହଉ I do. ତ କର୍ମ ହେଲା, ତାପରେ ଦେନ୍ ଯାଇକି ଘମାଘୋଟ ଆଣ୍ଡ ଏବେ ମନ୍ତ୍ରମୁଗ୍ଧ। କର୍ମରୁ ମନ୍ତ୍ରମୁଗ୍ଧ ଭିତରେ ବହୁତ ଜିନିଷ ମୁଁ ଦେଖିଲି, ବହୁତ ଜର୍ଣ୍ଣି, ମାନେ ଗୋଟେ ବହୁତ ଅଲଗା ପ୍ରକାର ଲାଇଫର ଏକ୍ସପୋଜର ମୁଁ ପାଇଲି। ଆଣ୍ଡ I don't know ସେ ମୋ ଭିତରେ କ'ଣ ଦେଖିଲେ। ସେ ଖାଲି ଏତିକି ଦେଖିଲେ କି ପିଲା ଭିତରେ ପୋଟେନ୍ସିଆଲ ଅଛି ଆଉ ପିଲାଟା ଯଦି ଠିକ୍ ଗାଇଡେନ୍ସ ପାଇବ, କରିଦେବ। ତ ଅଫକୋର୍ସ ଆମେ ମାନେ ଏଇ ଯେଉଁ ଫିଲ୍ଡ ଅଫ୍ ୱାର୍କରେ ଅଛୁ, ଆଉ ସ୍ପେଶାଲି ଇନ୍ ଓଡ଼ିଶା, ଆମକୁ ମାନେ ଯୋଉଠିକି ମାନେ ଏବେ ବହୁତ ଅଲଗା ଫେଜ୍ ଅଫ୍ ମାନେ ଇଏରେ ସିନେମା ଚାଲିଛି, ଗୋଟେ ଏବେ ଚେଞ୍ଜେସ୍ ଆସୁଛି ଗୋଟେ ଫିଲ୍ମସରେ। ତ ଏଇ ଟାଇମ୍ରେ କ୍ରୁସିଆଲ ପଏଣ୍ଟ, ଏଇ ଟାଇମ୍ରେ ତମେ ଯଦି ଠିକ୍ ଗାଇଡେନ୍ସରେ ପଡ଼ିଯିବ, ତ ତମକୁ ଠିକ୍ ଠାକ୍ ସବୁ ମାନେ ଭଲସେ ଲ୍ୟାଣ୍ଡ କରିଯିବ, ମୋର ଏତିକି ବିଶ୍ୱାସ ଅଛି। ତ ସେତେବେଳେ ସିଏ ମୋତେ ମନ୍ତ୍ରମୁଗ୍ଧ, କର୍ମ ଆଣ୍ଡ ଗୋଟେ ଭଲ କନେକ୍ସନ ରହିଲା। ମେ ବି ତାଙ୍କୁ ସେ ଟ୍ୟାଲେଣ୍ଟ ଆଉ ପୋଟେନ୍ସିଆଲ ତ ଦେଖିଥିଲା, ମୁଁ ମନ୍ମୟ ସାର୍ଥକ ଏଥିରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ସୋ ସେ ଆମମାନଙ୍କ ଭିତରେ ନୂଆ ପିଲାମାନଙ୍କୁ ନେଇକି କାମ କରିବାର ତାଙ୍କର ବି ଗୋଟେ ଇଚ୍ଛା ଥିଲା, କାହିଁକିନା ନୂଆ ପିଲା, ନୂଆ ଭିଜନ, ନୂଆ ଏନର୍ଜି, ନୂଆ ଚିନ୍ତାଧାରା, ବହୁତ ଜିନିଷ ଆସେ। ତ ଏ ଫିଲ୍ମର ଟିମ୍ ହିଁ ପୁରା ୟଙ୍ଗ, ସମସ୍ତେ ୟଙ୍ଗ, ମାନେ starting from any technician use actors, ସମସ୍ତେ ୟଙ୍ଗ। ତ ଏବେ ଓଡ଼ିଶାକୁ ଏ ପଏଣ୍ଟ ଅଫ୍ ଟାଇମ୍ରେ ଯେଉଁ ଟାଇପ୍ର ସିନେମା ଦରକାର, ଯେଉଁଥିରେ କି କମର୍ସିଆଲି ଚାଲିବ ଆଣ୍ଡ ଲୋକମାନେ ଏଣ୍ଟରଟେନ୍ ହେବେ, ଆଣ୍ଡ ଲୋକମାନେ କମ୍ପାରିଜନ୍ ତ ଅଫକୋର୍ସ କରୁଛନ୍ତି, ଆମର ବଲିଉଡ ଲେଭେଲରେ ହେଇଛି, ଆମର ହଲିଉଡ ଲେଭେଲରେ ହେଇଛି, ଆମର ଟଲିଉଡ ଲେଭେଲରେ ହେଇଛି। ସେ ଯେଉଁ କମ୍ପାରିଜନ୍ ଅଛି, ମୁଁ କହିବି କି କମ୍ପାରିଜନ୍ ଅଫକୋର୍ସ ଲୋକମାନେ ତ କରିବେ, ଅଡ଼ିଏନ୍ସ ତ କରିବେ, ସେମାନେ ତ ମାନେ ଯାହା ଦେଖୁଛନ୍ତି ସେଟାକୁ ହିଁ ସେମାନେ ଜାଣିଛନ୍ତି। ବଟ୍ ମୁଁ କହିବି କି ଆମେ ଓଡ଼ିଆ ହିସାବରେ ହିଁ କରିଛୁ। It's Ollywood film. Hollywood ତ ମୁଁ କହିବିନି, because Odia, it's typical Odia film with fresh, very fresh approach, ଯୋଉଟା କି ଆପଣମାନେ ଥିଏଟର୍ସକୁ ଯିବେ ଯେତେବେଳେ, ମୋର ଏତିକି ଆଶା ଆଉ ବିଶ୍ୱାସ ଅଛି କି ଆପଣମାନେ ଯାଇକି ମନ୍ତ୍ରମୁଗ୍ଧ, ଯେମିତି ଫିଲ୍ମର ଟାଇଟଲ, ସେମିତି ମନ୍ତ୍ରମୁଗ୍ଧ ହେଇକି ଆସିବେ।
ଆସିବେ। ମାନେ ଆପଣ ଗୋଟେ ମଲ୍ଟି ଷ୍ଟାର କାଷ୍ଟ ଯେମିତି କହିଲେ, ଫ୍ରେଶ୍ ଟିମ୍। ଆକ୍ଚୁଆଲି ଏବେକା ଅଛି ଫ୍ରେଶ୍ ଟିମ୍ ହେଲେ ଆପଣ ଯାହା ବି ଇନପୁଟ୍ ଡାଲିବେ, ସେ ସେଇ ଇନପୁଟ୍ ଅନୁସାରେ ବାହାରିକି ଆସିବେ, କାରଣ ଆପଣ କିଛି ପ୍ରିରେ ନାହାନ୍ତି ଯେ ମୁଁ ଏଇଭଳିଆ କରିବି, ମୋ ଆପ୍ରୋଚଟା ଏଇଭଳିଆ ହେବ। ଯେହେତୁ ଫ୍ରେଶ୍ ଟିମ୍ ଅଛନ୍ତି, ଡିରେକ୍ଟର ଯାହା କହିବେ ଆପଣ ସେୟା କରିବେ। ଯୋଉଥିପାଇଁ ସମସ୍ତେ କୁହନ୍ତି ଯେ ଫ୍ରେଶ୍ ଟିମ୍କୁ ନେଲେ ଫ୍ରେଶ୍ ଭାଇବ୍ ବି ଆସେ।
ଡେଫିନେଟଲି।
ମଲ୍ଟି ଷ୍ଟାର କାଷ୍ଟ ସିନେମାରେ ଯେତେବେଳେ ଆପଣଙ୍କର ପାଖାପାଖି ତିନି ଜଣ ହିରୋ ଅଛନ୍ତି, ତ କେବେ ଭାବିଲେନି ଯେ ତିନି ଜଣ ହିରୋ, କାହାର ଟାଇମ୍ ସ୍ପେସ୍ କେତେ, ସ୍କ୍ରିନ୍ ସ୍ପେସ୍ କେତେ ଆମକୁ ମିଳିବ, ମୁଁ କମିଗଲି କି ମୋ ସହିତ ସେ ବଢ଼ିଗଲା? ଯେତେବେଳେ ନର୍ମାଲି ଗୋଟେ ମଲ୍ଟି ଷ୍ଟାର କାଷ୍ଟ ସିନେମା ହୁଏ, ତା ଭିତରୁ ଜଣେ ଚମକି ଯାଆନ୍ତି ଆଉ ଜଣେ ବହୁତ ବ୍ରାଇଟର ଭାବେ ଚମକନ୍ତି ଆଉ ବାକି ଦି ଜଣ ନର୍ମାଲ ଥାନ୍ତି। ତ ସେଇ ଡରଟା ଥିଲା ନା ନଥିଲା?
ନା, ସେ ଡର କେବେ ରହିନି, କାହିଁକି ନା ଏତିକି ଜାଣିଛି କି ମାନେ ଏଇ ପ୍ରଡକ୍ସନ ହାଉସରେ ତମକୁ ଯଦି କାଷ୍ଟ କରୁଛନ୍ତି, ତମକୁ ସେତିକି ମାନେ ଜଷ୍ଟିଫାଇ କରିବେ, ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ମୁଁ ଏଇଟା ଭାବିବାକୁ କିଏ, ମୁଁ କୋଉଠୁ ଆସିଛି ଆଣ୍ଡ ମୁଁ କ'ଣ କରିବାକୁ ଚାହୁଁଛି, and if I am getting to associate with the best production house in the market, ତ ମୁଁ କାହିଁକି ସେତିକି ଭାବିବି? Because I need to work, and especially ଏବେ ଏଇ ଫେଜ୍ ଅଫ୍ ଟାଇମ୍ରେ ଆମ ଇଣ୍ଡଷ୍ଟ୍ରିରେ, ନ ମୁଁ ଖାଲି ଆମ ଫିଲ୍ମସ୍ ମାନେ ଖାଲି ମାନେ ମନ୍ତ୍ରମୁଗ୍ଧ କି ପ୍ରଡକ୍ସନ ହାଉସ୍ ସାଥିରେ ମୁଁ କହୁନି, ଆମ ଇଣ୍ଡଷ୍ଟ୍ରିରେ rather than competitive, We should be collaborative. କାହିଁକିନା କୋଲାବରେଟିଭ୍ ହେଲେ ହିଁ ଏବେ ଆମେ ଯେମିତି ସବୁ ଜିନିଷ ଯାକ ଚେଞ୍ଜେସ୍ ଆସିଲାଣି, ଏବେ ସେସବୁ ଜିନିଷ ଆସିବ। ଆଣ୍ଡ ଏ ଡର ମୋର କେବେ ରହିନି, କାହିଁକି ନା ଆପଣଙ୍କୁ ଯେମିତି କହିଲି, ମୁଁ ମୋ ଭାଗ୍ୟରେ ମୋର ଯାହା ଅଛି, ମୋଠୁ କେହି ନେଇପାରିବନି ଆଣ୍ଡ ମୁଁ କାହାକୁ ଦେଇପାରିବିନି। So I have that much of confidence କି ମୁଁ ସେତିକି ଲୋକମାନଙ୍କ ଯାଇ ପହଞ୍ଚି ପାରିବି, ଲୋକମାନଙ୍କୁ ମୁଁ କନେକ୍ଟ କରିପାରିବି। ସମସ୍ତେ ଯିଏ ଯାହାର ରେସ୍ପେକ୍ଟିଭ ୱାର୍କରେ, ଯିଏ ଯାହାର ୱେରେ ଲୋକମାନଙ୍କୁ କନେକ୍ଟ କରିବେ।
ୱାର୍କରେ।
ଆଣ୍ଡ ଏଥିରେ ମନ୍ମୟ ବହୁତ, ଅଫକୋର୍ସ ମନ୍ମୟର ଟାଇମିଂ ବହୁତ ବଢ଼ିଆ, he is a very good performer, very versatile. ତାପରେ ସାର୍ଥକ ଇଣ୍ଟ୍ରୋଡକ୍ସନ୍, ତାଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ସେ ଏଇ ଫିଲ୍ମରେ, ଆଣ୍ଡ ଲୋକମାନେ ଦେଖିକି ତାଙ୍କୁ ବହୁତ ମାନେ he is a different person, ଆପଣ ବହୁତ ଭଲ ଲାଗିବ ତାଙ୍କ କ୍ୟାରେକ୍ଟର। ସୋ ମୋତେ ସେ ଡର କେବେ ରହିନି, because ମୋର ଏତିକି ନିଜ ଉପରେ କନଫିଡେନ୍ସ ରହିଛି। ଅଫକୋର୍ସ ଆଗକୁ ଯାଇକି ଆହୁରି ଗ୍ରୋ କରିବା, ଆହୁରି ଭଲ କରିବା, ଆହୁରି ଭଲ କାମ କରିବା, ବଟ୍ ମୁଁ ମୋର ଯେଉଁ କନଫିଡେନ୍ସ ମୁଁ ଯେଉଁ କ୍ୟାରି କରେ, ସେ କନଫିଡେନ୍ସ କିଏ କ୍ୟାରି କରିବ? ମୁଁ ଯେଉଁ ଅରା କ୍ୟାରି କରେ, ମୁଁ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଦିଏ, ମୁଁ ମୋର ପଜିଟିଭ, ମୁଁ ମୋ ନେଗେଟିଭ ଜାଣିଛି ଆଣ୍ଡ ମୁଁ ସେ ଉପରେ କାମ ବି କରୁଛି। ଆଣ୍ଡ ଏବେ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ କମ୍ପ୍ଲେନ୍ କରିବିନି କି ମୋତେ ଏୟା କର, ମୋତେ ସେୟା ଦିଅ, ମୋତେ ସେୟା ଦିଅ। ୟେସ୍, ମୁଁ ଡିରେକ୍ଟରକୁ ଦେଖିବି, ଡିରେକ୍ଟରକୁ ମୁଁ ବହୁତ ଚୁଜି ଏଇ ମାମଲାରେ। ଆଣ୍ଡ ବଟ୍ ଆମ ଓଡ଼ିଶାରେ ସେଇ ଅପସନ୍ ବି ନାହିଁ, because ଏଠି ଗଣି ଗଣିକି କେତେଟା ସିନେମା ହେଉଛି, ଆଉ ତମେ ସେଥିରେ ବି ତମେ ଚୁଜି ହବ ତ ଆପଣ କୁହନ୍ତୁ, ବହୁତ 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 ଡିଫିକଲ୍ଟ।
ଘରେ ବସିବେ?
ଘରେ ବସିବେ, ଏକ୍ଜାକ୍ଟଲି। ଆପଣ ମୋତେ କହୁନାହାନ୍ତି, 3 ବର୍ଷରେ ମୁଁ ତିନିଟା ସିନେମା କରିଛି। ଆଚ୍ଛା, ଏଇ ଟାଇମ୍ରେ ତ ମୋତେ 3 ବର୍ଷରେ ଅଧିକା ସିନେମା କରିବା ଦରକାର, ହଁ ନା ନାଇଁ? ମୁଁ ଯୋଉ ବି ସ୍କ୍ରିପ୍ଟକୁ ହଁ କହିଦେଇ ପାରିବି, ବଟ୍ ମୁଁ ମୋ ୱେରେ, ୱିଥାଉଟ୍ ଡିସରେସ୍ପେକ୍ଟିଂ ଏନିୱାନ୍, ମୁଁ କାହାକୁ ଅସମ୍ମାନ କରିକି କହୁନି, ମୁଁ ମୋ ୱେରେ ଯେତିକି ପାରୁଛି ସେତିକି ଚୁଜ୍ କରିକି। ଆଣ୍ଡ ଏଇଟା ଆପଣ ଯେଉଁ କହିଲେ ସ୍କ୍ରିନ୍ ପ୍ରେଜେନ୍ସ କଥା, ମୁଁ ଦେଖେ, ଏମିତି ନୁହଁ କି ମୁଁ ଦେଖେନି, ବଟ୍ ମୁଁ ସ୍କ୍ରିନ୍ ପ୍ରେଜେନ୍ସ ଦେଖେନି, ମୁଁ କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ ଦେଖେ। କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ କ'ଣ ଅଛି, ମୋତେ ପରଫର୍ମ କରିବାକୁ କ'ଣ ସ୍କୋପ୍ ମିଳିବ, ମୁଁ ଅଲଗା ଯାହା କରିଛି ତାଠୁ ଅଲଗା କେମିତି ଲାଗିବି। ଆଣ୍ଡ ଆଜ୍ ଆନ୍ ଆକ୍ଟର ମୋର ଯେଉଁ କ୍ରେଭିଂଟା ଥାଏ, ସେଇଟା ଥାଏ। ତାପରେ ବାକି ସବୁ ତ ତମେ ଭଲ କାମ କରିଲେ ତ ଅଟୋମେଟିକଲି ମାନେ ସେଇଟା ଠିକ୍ ଲୋକମାନଙ୍କ ଯାଏ ପହଞ୍ଚି, because hard work ଲୋକମାନେ ଡେଫିନେଟଲି ସେଇଟା କନେକ୍ଟ କରିବେ। ଆଉ ତମେ ଏମିତି ନହେଲେ କି ସେମିତି, କେମିତି ନା କେମିତି ଲୋକମାନଙ୍କ ପାଖକୁ ପହଞ୍ଚି ହେଇଯିବ। ଆଣ୍ଡ ମୁଁ ଯେଉଁ କନଫିଡେନ୍ସଟା କ୍ୟାରି କରେ, ମୁଁ ଏଇ ଜିନିଷ ପାଇଁ ନା ମୁଁ ଜୀବନ ଦେଇଦେବି, ତମେ ଦେଇପାରିବ, ଦେଇପାରିବନି ତାହେଲେ ତମେ କୁହନି। ତ ଏଇ କନଫିଡେନ୍ସଟା ଯେଉଁ ମୁଁ କ୍ୟାରି କରେ, ଏଇଟା ହିଁ ମୋର ସିଲ୍ଡ ଆଉ ଏଇଟା ହିଁ ମୋର ସବୁକିଛି। ଆଣ୍ଡ ଏଇଟା ମୁଁ କିଛି ଆରୋଗେଣ୍ଟ ହେଇକି କହୁନି, ଆଡମେଣ୍ଟ ହେଇକି କହୁନି କି ମୁଁ ଆଙ୍ଗର, ଆପଣ ଯେଉଁ କେମିତି କହିଲେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍, ନା, କିଛି ଆଙ୍ଗର ନାହିଁ ଏଥିରେ। It is just love towards my work. ମୋ କାମ ପ୍ରତି ମୋର ଭଲ ପାଇବା, ମୋ କାମ ପ୍ରତି ମୋର ରେସ୍ପେକ୍ଟ, ସମ୍ମାନ, ଆଣ୍ଡ ଯେଉଁମାନେ ମୋତେ କାମ ଦେଉଛନ୍ତି ସେମାନଙ୍କ ପ୍ରତି ମୋର ସମ୍ମାନ, ଆଣ୍ଡ ଯେଉଁମାନେ ମୋତେ ସବୁ ଫେଜ୍ରେ ମୋତେ ସପୋର୍ଟ କରି ଆସିଛନ୍ତି ସେମାନଙ୍କ ପ୍ରତି ମୋର ସମ୍ମାନ। It's just that, ଆଉ କିଛି ନୁହଁ। ଏଇଟା ଖାଲି କାମ ପ୍ରତି ଭଲ ପାଇବା, ଭଲ କାମ କରିବାକୁ ଯାହା ଇଚ୍ଛା, ସମସ୍ତଙ୍କର ଇଚ୍ଛା, ସେମିତି ମୋର ବି ଇଚ୍ଛା। ଆଣ୍ଡ ମୁଁ ଚାହୁଁଛି କି ଭଲ ୱାର୍କ, ଭଲ ଟିମ୍ ସାଥିରେ ଆସୋସିଏଟ୍ ହେବି ଆଣ୍ଡ କିଛି ଗୋଟେ ଭଲ ଜିନିଷଟେ କରିବି। ନୂଆ ଜିନିଷ ମୁଁ କହିବିନି, ନୂଆ ପାଇଁ I don't know, because ଗୋଟେ ଟିମ୍ ୱାର୍କ ଥାଏ। ମୁଁ ଯେମିତି ମାଇଣ୍ଡସେଟ୍ରେ ଆସିଛି, ମୋ ଡିରେକ୍ଟର ସେମିତି ଚାହୁଁଥିବ କହିକି ମାନେ ନୁହଁ। ତ ମୁଁ କହିବି କି ଭଲ କାମ, ଗୋଟେ ପ୍ରଡକ୍ଟଟା ଯେତେବେଳେ କାମଟା ବାହାରିବ, ଭଲ କାମ ବାହାରିବ, ତ ସେଇଟାରେ ମୋର ବିଶ୍ୱାସ। ବଟ୍ ଆମ ଓଡ଼ିଶାରେ ଯେମିତି ମୁଁ ଆପଣଙ୍କୁ କହିଲି, କାମ ହିଁ କେତେ ହେଉଛି, ତ ସେଥିରେ ଚୁଜି ହେଲେ ବହୁତ ଡିଫିକଲ୍ଟ ଥାଏ। ଆଣ୍ଡ ବଟ୍ ମୁଁ ଚେଷ୍ଟା କରେ ମୋ ଦ୍ୱାରା। ଏବେ ମୁଁ କହୁଛି, କାଲି ସକାଳୁ ମୋର ଅଲଗା ଅଲଗା କିଛି ଦରକାର ପଡ଼ିଲା, maybe I might do some different project, but ଏବେ ଏ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ଏତିକି ମାନେ ଜିନିଷକୁ ନେଇକି ମୁଁ କହିପାରିବି ଆପଣଙ୍କୁ କି ମୁଁ ଚେଷ୍ଟା କରେ, ମୁଁ ଟ୍ରାଏ କରେ, ମୁଁ ଗିଭ୍ ଅପ୍ କରେନି, ମୁଁ ଚେଷ୍ଟା କରେ। ଆଣ୍ଡ ଏତେ ସବୁ ଜିନିଷ ହେଇଛି ତ ଡେଫିନେଟଲି କିଛି ନା କିଛି ଗୋଟେ ଭଲ ଲେଖା ହେଇଛି। ଏବେ ଏତିକି ଯାଏଁ ପହଞ୍ଚି ଯାଇଛି, 5 ବର୍ଷ ତଳେ ଏତିକି ବି ନଥିଲା, ମୁଁ କାହାକୁ ଚିହ୍ନି ନଥିଲି, ଆଜି ଆସିକି ମୁଁ ବେଷ୍ଟ ପ୍ରଡକ୍ସନ୍ ହାଉସ୍ ସାଥିରେ ଆସୋସିଏଟେଡ୍ ହେଇ କାମ କରୁଛି। ତ ଆପଣଙ୍କୁ ଲାଗେନି କି ମାନେ ଲାଇଫ୍, ଜୀବନ ତମକୁ କେତେବେଳେ କୋଉ ଜାଗାକୁ ନେଇକି ପହଞ୍ଚେଇ ଦେବ? ଯଦି ମୁଁ ଏଇଠି ଯାଇ ପହଞ୍ଚି ପାରୁଛି, ତ ଡେଫିନେଟଲି ମୁଁ କାଲି ସକାଳୁ ଆଉ କୁଆଡ଼େ ବି ଯାଇକି ପହଞ୍ଚି ଯାଇପାରିବି। ଆଉ ଏବେ ଯାହା ଅଛି, it's only up, there is no way down ନାହିଁ। ଏହା ହିଁ ମୋର ମାନେ ବିଶ୍ୱାସ। ବାକି ମୁଁ ତ ଏତେ ଆଡମିଟ୍ ହେଇକି କହୁଛି, ଲୋକମାନଙ୍କୁ ଲାଗେ କି ମୁଁ ଆଙ୍ଗର ସହିତ କୁହେ, କିଛି ବଟ୍ ଆପଣ ସେଥିରେ ଏଇ ଯୋଉ ମୁଁ କଥା ହଉଛି ନା, ଏଠି ବହୁତ ଡିଫରେଣ୍ଟ ପଡକାଷ୍ଟ।
ଅଧାରୁ ବୁଝିଲେ।
ମାନେ ମୁଁ ଏମିତି କେବେ କାହାକୁ କହିନି। I don't know, ଗୋଟେ ଗୋଟେ ଭାଇବଟା ମ୍ୟାଚ୍ କଲା।
ଭାଇବ୍ ମ୍ୟାଚ୍ କଲା।
ଆପଣ ଯେମିତି ଏବେ ଟିକେ ଆମେ କିଛି ସମୟ ପୂର୍ବରୁ କଥା ହଉଥିଲେ, ମାଇଣ୍ଡ ସେଟ୍ ମ୍ୟାଚ୍ କରିବା ଦରକାର।
କହୁଥିଲେ।
ମୁଁ ବହୁତ ଲୋକଙ୍କୁ ଏଇଟା ବାଧି ବି ପାରେ କି ଏମିତି କ'ଣ କଥା ହଉଛି। ବହୁତ ଲୋକମାନଙ୍କୁ ବାଧିପାରେ, ଇଏ ଏତେ କ'ଣ ତାର ଗର୍ବିଟା। ମତେ ବହୁତ ଜଣ କୁହନ୍ତି ଗର୍ବିଟା। କିଛି ଗର୍ବ ନୁହଁ ମୋର। ଗର୍ବ ଏଇଟା ନେଇକି ଯିବି କୁଆଡେ ମୁଁ? କୁଆଡେ ଯିବି ମୁଁ? ଏଇ ଆପଣ ଯୋଉ ଯାହା ବି କହୁଛନ୍ତି ଗର୍ବ, ଇଗୋ, ଏନିଥିଙ୍ଗ, ମୁଁ ନେଇକି ଯିବି କୁଆଡେ? ମୁଁ ଖାଲି ଏତିକି ବିଶ୍ୱାସ କରେ, ଭଲ କାମଟେ କରିବି ଆଣ୍ଡ ଲୋକମାନଙ୍କ ଆଗରେ ଯେମିତି ରହିବା ଦରକାର ସେମିତି ରହିବି। ଆପଣ ମୋ ସାଥିରେ ଭଲ, ବହୁତ ଭଲ ରହିବି। ଆପଣ ମୋ ସାଥିରେ ଖରାପ, ମୁଁ ଆପଣଙ୍କର ବ୍ୟାଣ୍ଡ ବଜେଇଦେବି।
ମାନେ ଲୋକମାନେ ବେଶୀ ତାହେଲେ ଆପଣଙ୍କୁ ବୁଝିପାରନ୍ତିନି ଠିକରେ ଆପଣଙ୍କୁ ଲାଗେ?
ଠିକ ଅଛି। ମିଷ୍ଟ୍ରି ତ ରହିବା ଦରକାର ନା। That is actor's life, full of mysteries. So ବୁଝିବା କ'ଣ ନିହାତି ଦରକାର? ନ ବୁଝନ୍ତୁ, ଚଳିବ।
ଦରକାର ନାହିଁ। ଚଳିବ।
ଚଳିବ।
ମାନେ ବେଳେ ବେଳେ ହର୍ଟ ତ ଫିଲ୍ କରୁଥିବେ ଯେ ମାନେ ମୁଁ କହୁଥିଲି ଗୋଟେ ଜିନିଷ, ସେମାନେ ବୁଝିଲେ ଗୋଟେ ଜିନିଷ, ରିସିଭ୍ କଲେ ଗୋଟେ ଜିନିଷ, କହିଲେ ଗୋଟେ ଜିନିଷ।
ହଁ, ସେଇଟା ହିଁ ମୁଁ କହୁଛି ନା କି ଏ ଯୋଉ କଥା କହୁଛି ମୁଁ, ଏଇଟା ଲୋକମାନେ ଅଧା ଇନଫର୍ମେସନ ପାଇବେ ତ ଅଫକୋର୍ସ ସେମାନେ ଏମିତି କ'ଣ କହୁଛି, ଗର୍ବିଟା। ବଟ୍ କିଛି ଗର୍ବ ନୁହଁ, ଏଇଟା ହଉଛି ମୋର ଏମିତି ଏଇ ମାଇଣ୍ଡ ସେଟ୍ରେ ମୁଁ ଆସେ। ତମେ ଯୋଉ ମାଇଣ୍ଡ ସେଟ୍ରେ ଆସ ସେଇଟା ତମ ପାଇଁ ଠିକ। ମୁଁ ଯୋଉ ମାଇଣ୍ଡ ସେଟ୍ରେ ଆସେ ସେଇଟା ମୋ ପାଇଁ ଠିକ। ମୋ ପାଇଁ କାମ କରିଛି, ଆଗକୁ କାମ କରିବ କରିବନି ମୁଁ ଜାଣିନି। ଏଇଟା ମୁଁ କାହା ଉପରେ ରାଗିକି କହୁନି, ଏଇଟା ମୁଁ କାହାକୁ ନେଇକି ପଏଣ୍ଟ ଆଉଟ୍ କରିକି କହୁନି। It's just my feeling. ମୁଁ ଏତିକି ସମୟ ଦେଇପାରିବି, ମୁଁ ଏଇ ଜାଗା ପାଇଁ, ଏଇ କାମ ପାଇଁ ମୁଁ ଜୀବନ ଦେଇପାରିବି। ତମେ ଦେଇପାରିବ, ଦେଇପାରିବନି ଯଦି ତମେ କୁହନି। ଆଉ ମୁଁ ଏତିକି କହିବି, କମିଂ ବ୍ୟାକ୍ ଟୁ ଆମର ଯୋଉ କମ୍ପାରିଜନ୍ ଆସେ, ବଲିଉଡ ହଲିଉଡ, ଇଂଲିଶ କହୁଛି, ଓଡ଼ିଆ କହୁନି, ବହୁତ କମ୍ପାରିଜନ୍ ଆସେ ନା।
ଆପଣ କୋଉ ଭାଷାରେ କଥା ହୁଅନ୍ତି ବେଶୀ? ଏପର୍ଯ୍ୟନ୍ତ ତ ମୋ ସହିତ ଓଡ଼ିଆରେ କଥା ହେଇଛନ୍ତି।
ଓଡ଼ିଆରେ। ଏକ୍ଜାକ୍ଟଲି। ଦେଖନ୍ତୁ, ଜିନିଷଟା କ'ଣ ନା ଆମେ ୱେ ଅଫ୍ କମ୍ୟୁନିକେସନକୁ ଆମେ କେବେ ବି ଗୋଟେ ଭାଷା ସହିତ ତୁଳନା କରିପାରିବାନି, ଗୋଟେ ଭାଷାର ମହତ୍ଵ ସହିତ ତୁଳନା କରିପାରିବାନି। କାହିଁକି ନା ଆମେ daily regular day to day ଲାଇଫରେ 50 ବର୍ଷ ତଳେ ଲୋକମାନଙ୍କର କମ୍ୟୁନିକେସନ ଅଲଗା ଥିଲା, ଏବେ ଅଲଗା। ସେଟା ତମେ ଆମେ ମାନେ ଏଇଠି ବସିକି କଥା ହଉଛେ, ସେଟା ଅଲଗା କଥା। ଲୋକମାନେ ଗୋଟେ ଗାଁର ଛୁଆ ବି, ସେମାନେ ବି ଏବେ ଟିକେ ମାନେ ଖଣ୍ଡି ହିନ୍ଦୀ, ଓଡ଼ିଆ, କମ୍ପ୍ଲିଟ ଇଂଲିଶ, ସବୁ ଜିନିଷ ମିଶିକି କୁହନ୍ତି। ସୋ ଆମେ ମାନେ ପ୍ଲିଜ୍, ମୁଁ ସମସ୍ତଙ୍କୁ ଯେଉଁମାନେ ବି ଦର୍ଶକମାନେ ଦେଖୁଛନ୍ତି, ଏତିକି ଅନୁରୋଧ କରିବି କି ୱେ ଅଫ୍ କମ୍ୟୁନିକେସନକୁ ୱେ ଅଫ୍ କମ୍ୟୁନିକେସନରେ ରହିବାକୁ ଦିଅନ୍ତୁ। ସେଟା ଗୋଟେ ଭାଷାର ଇଏଟାକୁ ଦେଇ ଦିଅନ୍ତୁ, ମାନେ କ'ଣ ଯେ ଗୋଟେ ଭାଷାର କ'ଣ କୁହନ୍ତି ସେଟାକୁ?
ମାନେ ଇଏ କୋଉ ଭାଷା କହୁଛି, ମାନେ ତା ଉପରେ ଟିକେ ଏତେ importance ଦିଅନ୍ତୁନି।
ହଁ, ମାନେ ତମେ ସେଟା, ହଁ, ମାନେ ଭାଷାକୁ ନେଇକି ତମେ ଏତେ ଆଡାମେଣ୍ଟ ହୁଅନି। ହେଲା, ଏତେ ହୁଅନି। ଯଦି ଏତେ ହଉଛ ତ ସେଇ ଓଡ଼ିଆ ଭାଷାରେ ଆମେ ସିନେମା ବନଉଛୁ, କମେଣ୍ଟ କରିବା ଅପେକ୍ଷା ଯାଇକି ସେତିକି ଯଦି ଭାଷା ପ୍ରତି ଭଲ ପାଇବା ଅଛି, ଓଡ଼ିଆ ସିନେମା ଦେଖ।
ଜୀବନ ଏବେ ଚାଲିଛି କ'ଣ?
ବହୁତ ଭଲ ଚାଲିଛି, ବହୁତ କାମ ଏବେ ଚାଲିଛି, ମାନେ ପ୍ରମୋସନ୍ସ ହଉଛି ଫିଲ୍ମର। ଆଉ ବହୁତ ଖୁସି ଅଛି ଲାଇଫରେ ଆଣ୍ଡ ୟେଟ୍ ବହୁତ ହି ଅଲଗା ଜିନିଷ ଦେଖୁଛି, ଯୋଉଟାକି ମାନେ ମୁଁ ଭାବିନଥିଲି କି ଏମିତି ସବୁ ଦେଖିବି। ବଟ୍ ମୁଁ I M enjoying, ମାନେ I am really enjoying whatever, like ଯାହା ବି ହେଉଛି ମୋ ଲାଇଫରେ। ଆଣ୍ଡ ବାସ୍ ଏତିକି ଖାଲି କହିବି କି ଆମେ ଏତେ କଷ୍ଟ କରୁଛୁ ଏ ଫିଲ୍ମ ପଛରେ। ଲୋକମାନେ, ମୁଁ ଭାବୁଛି କି ଲୋକମାନେ ସେତିକି କନେକ୍ଟ କରିବେ ଆଣ୍ଡ ଲୋକମାନେ ଫିଲ୍ମଟିକୁ ଦେଖିବାକୁ ଆସିବେ। ଆଉ କଥାରେ ତ ଆମେ କହିଲୁ ଯାହା କହିବା କଥା, ଆମେ ପ୍ରମୋସନ୍ସ ଚାରିଆଡ଼େ ଯାଇକି ପ୍ରଚାର କରୁଛୁ, ଯେତିକି କଥା କହିବା କଥା କହୁଛୁ, କିନ୍ତୁ 1 ମେ ପରେ ହିଁ ସବୁ ରେଜଲ୍ଟ ଆସିବ। ତ ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ବି ଅଛି ଆଣ୍ଡ ବହୁତ ସାରା ମିକ୍ସଡ ଇମୋସନ୍ ଚାଲିଛି।
ଜଣା ପଡ଼ିବ।
ତ ସେଟାକୁ ନେଇକି ମାନେ I M quite, ମାନେ କ'ଣ କହିବି, I am quite nervous and excited.
ଯେତେବେଳେ କର୍ମର ସୁପର ସକ୍ସେସ୍ ହେଲା, ମାନେ ସମସ୍ତେ ସବୁଆଡ଼ୁ ପ୍ରଶଂସା କଲେ, ଫାଷ୍ଟ କିଏ ଆପଣଙ୍କୁ କ'ଣ କହିଥିଲେ ଯୋଉଟା ମାନେ ସବୁଦିନ ପାଇଁ ମନେ ଥିବ? କାରଣ ଯେହେତୁ ମନ୍ତ୍ରମୁଗ୍ଧ ଟିମ୍ ସହିତ ଆପଣ କର୍ମ ସହିତ ଯୋଡ଼ି ହେଇଛି, ମାନେ ଦେଖନ୍ତୁ ନା କର୍ମ ଆଣ୍ଡ ମନ୍ତ୍ରମୁଗ୍ଧ, ତ କ'ଣ ଥିଲା ସେଇଟା ଆଉ ମନେ ଅଛି କ'ଣ?
ବହୁତ ଜିନିଷ ମନେ ଅଛି। କର୍ମ ମୋର ପ୍ରଥମ ସିନେମା, ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ। ମନ୍ତ୍ରମୁଗ୍ଧ ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ। କର୍ମଟା ଥ୍ରିଲର ଥିଲା, ସେଟା ବହୁତ ହି କମ୍ପୋଜ୍ଡ କ୍ୟାରେକ୍ଟର, ବେଶୀ କିଛି କହିବିନି କାହିଁକିନା ମୁଁ ଜୁନିୟରଟେ ଥିଲି ଆଣ୍ଡ ମୁଁ ମୋ ୱେରେ ଯେତିକି ଭଲ କରିବା କଥା କରିଲି। ବହୁତ ଲୋକମାନେ ପଜିଟିଭ୍ କହିଲେ, ନେଗେଟିଭ୍ କହିଲେ and I always take, ଯାହା ବି ଲୋକମାନେ ଯେମିତି କୁହନ୍ତି, ମୋତେ ଯଦି ଠିକ୍ ଲାଗିଲା, I take it. ବହୁତ ହି ପଜିଟିଭ୍ ୱେରେ ନିଏ। ମୁଁ କେବେ କୌଣସି ଜିନିଷକୁ ନେଇକି ମାନେ ଭାବେନି କି ଇଏ ମୋତେ କ'ଣ କହିବେ, ଏମିତି ଭାବେନି। ମୁଁ ଅନ୍ୟ ଲୋକମାନଙ୍କୁ ଲାଗେ, ବଟ୍ ମୁଁ ଏମିତି କେବେ ଭାବେନି, because ଆମେ ଯୋଉ କାମରେ ଅଛୁ, it's a very creative field. Creativity Saraswati ଦିଅନ୍ତି। ତ ସେଇଟା ଗୋଟେ ବଡ଼ ଲୋକ, ମାନେ ଗୋଟେ ଭଲ ଫ୍ୟାମିଲିର ବିଲଙ୍ଗ କରୁଥିବ, ତା ସିଏ କହିବ, ଆଉ ଗୋଟେ ଗାଁର ପିଲାଟେ, ଯେଉଁମାନେ କି ମାନେ ରେଗୁଲାର ଡେଲି ଲାଇଫ୍ ତାଙ୍କର ଅଲଗା କିଛି, ସେମାନେ କହିବେ, ଡଜଣ୍ଟ ମ୍ୟାଟର ଯଦି ସେଇଟା ମୋତେ ବେନିଫିଟ୍ କରୁଛି। ଫାର୍ଷ୍ଟ କଥା, ଭଗବାନ ସରସ୍ୱତୀ ଦିଅନ୍ତି ନା, କେତେବେଳେ କାହା ମାଇଣ୍ଡରୁ କ'ଣ ଦବ, you never know. But କର୍ମରେ ବହୁତ ଆପ୍ରିସିଏସନ୍ ମିଳିଥିଲା ଅଫକୋର୍ସ। ମାନେ ଲୋକମାନେ ମୋତେ କହିଥିଲେ କି ଭଲ ସ୍କ୍ରିନ୍ ପ୍ରେଜେନ୍ସ ତମର ଅଛି। ଇଭେନ୍ ଆମର ପ୍ରଡ୍ୟୁସର ବର୍ଷା ପଟ୍ଟନାୟକ, ଅନୁପମ ଭାଇ, ଦୁଇ ଜଣ ଆଗ କହିଥିଲେ ତମର ସ୍କ୍ରିନ୍ ପ୍ରେଜେନ୍ସ ବହୁତ ଭଲ ଅଛି, ବସ୍ ତମେ ଟିକେ ନିଜ ଉପରେ କାମ କର, ନିଜର ଯାହା ବି ତମର ରେଗୁଲାର ଡେଇଲି ଲାଇଫ୍, ତମେ ସେଇଟା ଉପରେ କାମ କର। ମୋ ଭଏସ୍ ବହୁତ ଚେଞ୍ଜ ହେଇଛି, ଆପଣ ଯଦି ଜାଣିପାରୁଥିବେ। ମୋ ଭଏସ୍ ଉପରେ ବହୁତ କାମ, ମୁଁ କାମ ବି କରେ। I am a very hard working person. ଯେମିତି ମାନେ ଆପଣ ମୋତେ କହିଲେ, ତ ମୁଁ ବି ବହୁତ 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 କାମ କରେ ମୁଁ। ଆଣ୍ଡ ମୁଁ ବହୁତ ଡେଡିକେଟେଡଲି କାମ କରେ, ବହୁତ ଫୋକସ୍ ଦେଇ କାମ କରେ। ସେଇଥିପାଇଁ ଆପଣ ମାନେ ଦେଖିବେ 3 ବର୍ଷ ତିନିଟା ହିଁ ସିନେମା ଅଛି। ଲୋକମାନେ 3 ବର୍ଷରେ ଛଅଟା ସିନେମା ବାଡ଼େଇ ଦିଅନ୍ତି।
ଆପଣ ବାଡେଇ ପାରିଲେନି ବୋଲି ମନ ଦୁଃଖ କରିଛନ୍ତି କି କେବେ?
ନାଇଁ, ମନ ଦୁଃଖ ମୁଁ କେମିତି ବାଡ଼େଇ ପାରିଲିନି କହି ମନ ଦୁଃଖ କରିବି? କାହିଁକି ନା ମୁଁ ଆପଣଙ୍କୁ ଯେମିତି କହିଲି, ମୁଁ ମୋ ୱେରେ ଚୁଜ୍ କରେ।
ଚୁଜି।
It's not like ମୋର ମନ ଦୁଃଖ ନାହିଁ କେବେ ନୁହଁ। ମୁଁ ଉଲ୍ଟା ଖୁସି କି ମୁଁ ମୋର ଫିଲ୍ମୋଗ୍ରାଫି ଭଲ ଅଛି। ଆପଣ ଯଦି ମୋର ଏବେ ଫିଲ୍ମୋଗ୍ରାଫି ଦେଖିବେ, ଭଲ ଅଛି। ସୋ ସେଇଟାକୁ ନେଇ ଖୁସି। କାହାର ନେଇକି କିଏ କ'ଣ କଲା, ସେଟାର ମୋର କିଛି ମାନେ ଲେନଦେନ ନାହିଁ। ଭାଗ୍ୟରୁ ଅଧିକା କାହାକୁ କିଛି ମିଳିବନି ମ୍ୟାଡ଼ାମ, ତ ଏଇଟା ହିଁ ସତ।
ମାନେ ବହୁତ ଭାଗ୍ୟକୁ ବିଶ୍ୱାସ କରନ୍ତି।
ବହୁତ ବିଶ୍ୱାସ କଲିଣି ଆଜିକାଲି।
ମାନେ କେବେଠୁ କଲେଣି?
ଆଗେ କରୁନଥିଲି, ଏବେ କଲିଣି। ଏଇ ଏବେ କିଛି କର୍ମ ପରେ ନୁହଁ, କର୍ମଠୁ ନୁହଁ, କର୍ମ ପରେ ପରେ ପରେ।
କର୍ମଠୁ?
ହଁ, ଏ ମନ୍ତ୍ରମୁଗ୍ଧରୁ କିଛିଟା, ମନ୍ତ୍ରମୁଗ୍ଧ ମତେ ବହୁତ ଜିନିଷ ଦେଖେଇଛି, ବହୁତ ଜିନିଷ ଶିଖେଇଛି। ଆଣ୍ଡ ଫିଲ୍ମ ସୁଟ୍ ମନ୍ତ୍ରମୁଗ୍ଧ ଆପଣଙ୍କୁ କମିଂ ବ୍ୟାକ୍।
ମନ୍ତ୍ରମୁଗ୍ଧର କେତେ ଦିନ ସୁଟିଂ ହେଇଥିଲା?
ପାଖାପାଖି 40 ଦିନ, 50 ଦିନ ପାଖାପାଖି ବୋଧେ।
ମାନେ ଯେତେବେଳେ ଆପଣ ସେ ମନ୍ତ୍ରମୁଗ୍ଧର ହଣ୍ଟେଡ ହାଉସକୁ ଯାଇଥିଲେ, ମାନେ ଆଉ ପ୍ରାୟ ରାତିରେ ହିଁ ବୋଧେ ସୁଟ୍ ହେଇଛି ସବୁ ଜିନିଷ।
ହରର ଫିଲ୍ମ।
ହରର ଫିଲ୍ମ ତ ରାତି, ମାନେ ରାତି ରାତି ଅନିଦ୍ରା ହେବାକୁ ପଡୁଥିଲା। ଏମିତି ଆପଣଙ୍କ ସହିତ କିଛି ଇନସିଡେଣ୍ଟ ହେଇଛି ଯେ ସତରେ ଡର ଲାଗୁଥିବ? କାରଣ ଯେତେବେଳେ ସେଇ ସିନେମା କରନ୍ତି, ଆପଣ ଯେମିତି ଆକ୍ଟିଂ କରିଛନ୍ତି, ତ ପାଉଁଜିର ରୁଣୁ ଝୁଣୁ ଶବ୍ଦ ଏମିତି ଶୁଭିବା।
ଆଜ୍ଞା ଆଜ୍ଞା ନାଇଁ, ସେମିତି କିଛି ହେଇନି। ଆମେ ଭାବିଥିଲୁ କି କାଳେ ସେମିତି କିଛି ହବ। ହଁ, ମାନେ ଆମେ ଭାବିଥିଲୁ, ଆମେ ମାନେ ଡର ଥିଲା, କିନ୍ତୁ ତା ପୂର୍ବରୁ ଟିକେ ପୂଜାବିଧି ହେଇଥିଲା ସମସ୍ତଙ୍କର, because କାମଟା ଭଲରେ ହେଇଯିବ।
ହୁଁ ହୁଁ
କିନ୍ତୁ ଡର ଥିଲା ମନରେ। ବଟ୍ ଆମେ ମାନେ ସେମିତି ଭାବିଥିଲୁ, ଏକ୍ସାଇଟମେଣ୍ଟ ବି ଥିଲା, ଗୋଟେ ପ୍ୟାଲେସକୁ ଯାଉଛି, ଗୋଟେ ମାନେ କଣ ତ ଗୋଟେ ହବ, କିଛି ତ ଗୋଟେ ଆଡଭେଞ୍ଚରସ୍ ହବା ଦରକାର ନା, କଣ ଖାଲି ଯାଇକି ସୁଟ୍ କରି ପଳେଇ
ସୁଟ୍ କରି ପଳେଇ ଆସିଲା। କାହିଁକିନା ଆପଣଙ୍କ ଡାଇଲଗରେ ବି ସେୟା ଅଛି ନା, ବୁଲିବାକୁ ଆସିଛ ନା।
ହଁ, ତ ବଟ୍ ସେଇ ପ୍ୟାଲେସରେ ବାଦୁଡ଼ି ବହୁତ ଅଛନ୍ତି। ସେ ପ୍ୟାଲେସରେ, ମାନେ ବନ୍ଦ ପ୍ୟାଲେସଟା, ବହୁତ ବାଦୁଡ଼ି ଅଛନ୍ତି। ତ ସେ ବାଦୁଡ଼ି ମାନେ ବହୁତ ଡରେଇଛନ୍ତି ଆମକୁ। ହଁ, ଆଣ୍ଡ ଅନୁପମ ଭାଇ ବହୁତ ଡରେଇଛନ୍ତି ଆମକୁ। ସେ ପ୍ରାଙ୍କ କରିଛନ୍ତି।
ମାନେ ପ୍ରାଙ୍କ କରିଛନ୍ତି?
ମାନେ ଆମେ ଆପଣ ଯୋଉ Teaser ଦେଖିଥିବେ, ସେଥିରେ ଗୋଟେ ଗୋଷ୍ଟ ମିଟର ଅଛି।
ମାନେ cool director।
ଆମେ ଗୋଷ୍ଟ ମିଟରରେ ଆମେ ଫାଇଣ୍ଡ କରୁ। ସୋ ସେ କ'ଣ କରୁଛନ୍ତି ତ, ଗୋଷ୍ଟ ମିଟର କ'ଣ, ସେ ଏନର୍ଜିକୁ ନାଭିଗେଟ୍ କରେ। ତ ସେ ଗୋଟେ ଚେୟାରରେ ବ୍ୟାକରେଷ୍ଟ ଯୋଉ ଥାଏ, ସେଥିରେ ଗୋଟେ ଜିନିଷଟେ ଲୁଚେଇଛନ୍ତି, ହେଲା, ଯୋଉଥିରେ କି ମତେ କହିଲେ, ଇଆଡ଼େ ଆସ, ଇଆଡ଼େ ଆସ, ସିଆଡ଼େ ଭୂତ ଅଛି, ଦେଖ, ସେ ତମେ ଏଇଟା ନେଇକି ଯାଅ, ଦେଖ, ଜଣା ପଡ଼ିବ ତମକୁ। ଆମେ ଟିକେ ଏକ୍ସାଇଟେଡ୍ ହେଇଗଲୁ, ଏବେ ଯାଇ କିଛି ଫିଲ୍ କରୁନୁ, ଚାଲ ଆଟଲିଷ୍ଟ କିଛି ତ ଗୋଟେ ଫିଲ୍ କରିବୁ। ଡର ବି ଥିଲା, କିନ୍ତୁ ଏକା ନଥିଲି ନା। ଝୁଣ୍ଡ ମେ ଚାଲୋ, ଝୁଣ୍ଡ ମେ। ତ ଆମେ ସମସ୍ତେ, ମୁଁ, ମନ୍ମୟ, ସାର୍ଥକ, ସିନ୍ରେ ସୁଟ୍ ଚାଲିଥିଲା, ଉମା ଆଉ ଗୋଟେ କ୍ୟାରେକ୍ଟର ଅଛନ୍ତି। ତ ଆମେ ମାନେ ଏମିତି ଗଲୁ, ସେ ଗୋଷ୍ଟ ମିଟର ଫାଇଣ୍ଡ କରି କରି ଗଲୁ ଆଉ ସେ ଜାଗାକୁ ଗଲୁ, ପର୍ଟିକୁଲାର ଜାଗାକୁ ଗଲୁ। ଆକ୍ଚୁଆଲି ସେଠି ପୁରା ତାର ଫ୍ଲକ୍ଚୁଏଟ୍ ହେଲା ମିଟରଟା। ଆମେ ଡରିଗଲୁ, ଆରେ କଣ ଏଇଟା? ତାପରେ ଅଫକୋର୍ସ ଡରଟା ତ ଲାଗିବ ନା, ଆମେ କରିଦେଲୁ, ବଟ୍ ଏବେ ଡର ତ ଲାଗିବ। ଆଉ ସେ ଜାଗାଟା ଥଣ୍ଡା ବି ଲାଗୁଛି, because ସେ ଜାଗାଟା ଟିକେ ଖୋଲା ଏରିଆଟା ଥିଲା, ଥଣ୍ଡା ବି ଲାଗୁଛି। ତାପରେ ବହୁତ ସମୟ ପରେ, ମାନେ ସମସ୍ତର ଅସ୍ତ ବ୍ୟସ୍ତ ହେଇଗଲୁ ସବୁ। ତାପରେ ସେ ଭିତରୁ ଗୋଟେ ଫୋନଟେ କାଢିଲେ। ତ ବେସିକାଲି ଫୋନର ଯୋଉ ଥାଏ, ସେଇଟା ବି ସିଏ ମାନେ ନେଇଯାଏ।
ହଁ ହଁ
ତ ସେ ଭିତରେ ସେ ଫୋନଟା ବାହାରିଲା ଆମ ପାଇଁ। ଦେନ୍ ଆମେ ମାନେ ୟାର କଣ, ସୁଟ୍ ମଝିରେ କିଛି ସମୟ ଅଟକିଥିଲା, ବଟ୍ ହି because ସେ ଜାଣିଥିଲେ, ତ ଏତେ କିଛି ମାନେ ପ୍ରୋବ୍ଲେମ ହେଲାନି। But ମଜା ଆସିଲା।
ହନୁମାନ ଚାଳିଶା କେତେ ପଢିଥିଲେ?
ହନୁମାନ ଚାଳିଶା? ହନୁମାନ ଚାଳିଶା ତ ମୁଁ ପଢେ, ମୁଁ ସବୁବେଳେ ସକାଳେ ପଢିବାକୁ ଚେଷ୍ଟା କରେ। କିନ୍ତୁ ଏମିତି କିଛି ମାନେ ହେଇନି କି ଯୋଉଥିପାଇଁ ହନୁମାନ ଚାଳିଶା ପଢିବାକୁ ପଡିବ। ନା, ସେମିତି। କିନ୍ତୁ ମୋର ଗୋଟେ ଏକ୍ସପିରିଏନ୍ସ ହେଇଛି, ଯଦି ଆପଣ କହୁଛନ୍ତି, ମୋର ଗୋଟେ ସିରିଏଲର ଏକ୍ସପିରିଏନ୍ସ, ଏଇ ସାରୁରେ ସୁଟ୍ ଚାଲିଥିଲା। ଏଇ ସରି, ଏଇଟା ତ ଓଟିଭି ଆମେ, ସୋ ସରି, ତରଙ୍ଗ ମାନେ ମୁଁ ପଳେଇ ଆସିଛି, ଆମେ ସାରୁରେ ଅଛୁ। ନୋ, ସାରୁରେ ସୁଟ୍ ଚାଲିଥିଲା। ତ ସେଠି ଆମେ ମାନେ ଗୋଟେ ସେଟ୍ରେ ସୁଟ୍ କରୁଥିଲୁ, ଆମ ସେଟ୍ ନୁହଁ, ଅଲଗା ସେଟ୍କୁ ଯାଇକି ସୁଟ୍ କରୁଥିଲୁ। ଗୋଟେ ମାନେ ଦୁର୍ଗା ପୂଜା ସିନ୍ ଥିଲା। ଆଣ୍ଡ ସେଠି ଆମେ ମାନେ ସୁଟ୍ କରୁଛୁ, ହଠାତ୍ କରିକି ଆମର ସବୁ ସିନ୍ ଚାଲିଛି, ଗୋଟେ ମାଷ୍ଟର ସଟ୍ ଲାଗିଲା, ଯୋଉଥିରେ କି ଆଳତି ବାଳତି ହେଲା, ପୁରା ଦୁର୍ଗା ଅବିର ଅବିର ଉଡ଼ିଲା, ସବୁ ହେଲା। ତାପରେ କିଛି ସମୟ ପରେ ଆମର ଯୋଉ ମୋ ଭଉଣୀ କ୍ୟାରେକ୍ଟର ଯିବ, ସେ କାନ୍ଦିବା ଷ୍ଟାର୍ଟ କରିଲେ। କାନ୍ଦିଲେ ତ ପୁରା କାନ୍ଦିଲେ, ମାନେ ଭେଁ ଭେଁ ହେଇକି କାନ୍ଦିଲେ, ପୁରା ପାଟି କରିକି କାନ୍ଦିଲେ। କହିଲେ କି ମତେ ସେ ନେଇଯିବ, ମତେ ସେ ନେଇଯିବ। ଓକେ, ଆମେ ମାନେ ଭିତରେ ଅଛୁ, ଆମେ ମାନେ ତାକୁ ଯେହେତୁ କାନ୍ଦିଲାଣି, ଆମେ ଟିକେ ବାହାରକୁ ନେଇଯିବା, ଟିକେ ଖୋଲାରେ ରହିଲେ ଟିକେ ଭଲ ଲାଗିବ। ତ ଆମେ ଯେତେ ତାକୁ ବାହାରକୁ ଆଣୁଛୁ, ସେ ସେତେ ଅଧିକା ପାଟି କରୁଛନ୍ତି। ତାଙ୍କୁ ସେ କହୁଛନ୍ତି ମୁଁ ପରେ ଆମକୁ ଜଣାପଡ଼ିଲା ତାଙ୍କୁ ଅଧିକା ଏଇଥିପାଇଁ ପାଟି କଲେ କାହିଁକି ନା ତାଙ୍କ ଚୁଟି କିଏ ଟାଣିଲା ଭଳିଆ ଲାଗୁଥିଲା, ମାନେ ତାଙ୍କ ଚୁଟିଟା କିଏ ଟାଣୁଛି, ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଛି। ବହୁତ କାନ୍ଦିଲେ, ବହୁତ କାନ୍ଦିଲେ। ଆମେ ମାନେ ସେଠି ହନୁମାନ ଚାଳିଶା ତାକୁ ଭିଡ଼ିକି କଷିକି ପୁରା ହନୁମାନ ଚାଳିଶା ପଢ଼ାଗଲା ତାଙ୍କ, ବଟ୍ ଷ୍ଟିଲ୍ ମାନେ ଏତେ ପାଟି ବନ୍ଦ ହଉନଥିଲା।
କାନ୍ଦ ବନ୍ଦ ହଉନଥିଲା। ହୁଁ ହୁଁ
ତାପରେ ସେ ପାଖରେ କୋଉ ତାନ୍ତ୍ରିକକୁ ଫୋନରେ ତାଙ୍କୁ ଶୁଣି ତାଙ୍କ କାନରେ କ'ଣ ମନ୍ତ୍ର ଫୁଙ୍କାଗଲା। ତାପରେ ସେ ଠିକ ହେଲେ, ତାକୁ ନେଇକି ଗଲେ ତା ପାଖକୁ।
ହୁଁ ହୁଁ
ଓକେ, ସେଟା ଗଲା। ସେ ଗୋଟେ ଦିନ ତିନିଟା ଏକ୍ସପିରିଏନ୍ସ ମୋର ହେଇଛି। ତାପରେ ସରିଗଲା, ଆମେ ସମସ୍ତେ ତାପରେ ତ ଷ୍ଟାର୍ଟ ହେଲା। ୱାନ୍ସ ତମେ ସେ ମାହୋଲକୁ ପଳେଇଲ, ଜାଣିଛୁ ଆମର ନା ଏମିତି ହେଇଥିଲା, ତୁ କହୁଛୁ ମୋର ନା ସେୟା ହେଇଥିଲା, ତୁ କହୁଛୁ ମୋର ସେୟା ହେଇଥିଲା, ଯିଏ ଯାର ଏକ୍ସପିରିଏନ୍ସ ସେୟାର କରିବା ଷ୍ଟାର୍ଟ କଲେ।
Experience share କଲେ।
That two ତୋଠୁ ଅଧିକା ଏକ୍ସପିରିଏନ୍ସ ମୋର ହେଇଛି ସେଇଟା ବି।
ହରର ବାଲା।
ହଁ, ହରର ବାଲା। ତାପରେ ଆମର ସରିଲା, ସେ ଯାଇଛି। ଆମର ବ୍ରେକ୍ ଓଭର ହେଲା, ମାନେ ଆମର ଆଫ୍ଟରନୁନ୍ ମାନେ ଲଞ୍ଚ ବ୍ରେକ୍ ଥିଲା ସେଟା, ସେଟା ଓଭର ହେଲା। ତାପରେ ଯାଇକି ଆମେ ବସିଛୁ, ପୁଣି ସେଇ ସିନ୍ଟା ମାନେ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ଯାଏ, ତ ଅଲଗା ଆଙ୍ଗେଲରୁ ଯାଉଛି। ତ ସିଏ ଯେହେତୁ ନା ତାକୁ ମାଇନସ୍ କରି ଚିଟ୍ କରିକି ସେଟା ନିଆଯାଉଛି। ତାପରେ ସିମରନ୍ କରିଲା, ସିମରନ୍ ସରିଲା, କଟ୍ ହେଲା, ବସିଲା ତଳେ, ଯୋଉଠି ଛିଡ଼ା ହେଇଥିଲା ସେଇଠି ବସିଲା, ପାଣି ମାଗିଲା, ପାଣି ପିଇଲା, କାନ୍ଦିବା ଷ୍ଟାର୍ଟ କଲା। ସେଠି ବସିକି କାନ୍ଦିବା ଷ୍ଟାର୍ଟ କଲା। ମୁଁ ତା ସାଇଡରେ ଛିଡ଼ା ହେଇଛି, ମାନେ ମୁଁ ଆଉ କିଛି ଜାଣିପାରିଲିନି କ'ଣ ହେଲା। ପରେ କାନ୍ଦିବା ଷ୍ଟାର୍ଟ କଲା ଆଣ୍ଡ କାନ୍ଦିଲା, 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 କାନ୍ଦିଲା। ସେ ବି ସେମିତି ହିଁ କଲା। ତାପରେ ତାକୁ ବି ଭିଡ଼ିକି, ମାନେ ତାକୁ ବି ଆଉଥରେ ବାହାରକୁ ଅଣାଗଲା, ତାକୁ ବି ସେମିତି ଭିଡ଼ିକି ତାକୁ, ଆଉ ସେ ତ ଅଧିକା ହଉଥିଲା, ମାନେ ସିମରନ୍ ମାନେ ଧନଟା ଯାହା ବି ଟିକେ ମାନେ ଏତେ ହଉନଥିଲା, ସିଏ ଆହୁରି ଅଧିକା ହଉଥିଲା। ତ ତାକୁ ଆଉଥରେ ଭିଡ଼ିକି ଆମେ ହନୁମାନ ଚାଳିଶା ପଢ଼ିଲୁ। ମୁଁ ଆଉ ଗୋଟେ ପ୍ରାଚୀ କହିକି ଆମର ଶୋରେ ସେ ନେଗେଟିଭ କରୁଥିଲେ, ସେ ସେଇ ଟାଇପ୍ର ଥିଲେ। ତ ସିଏ ଦେନ୍ ଆମର ଡିରେକ୍ଟର ଯିଏ ଥିଲେ ଶୋର, ସିଏ ପୁରା ଡରିଗଲେଣି, 2ଟା ହେଲାଣି, ସିନ୍ ସରିବାର ଅଛି, ମୋ ପାଖରେ ବି ଲିମିଟେସନ୍ସ ଅଛି, ମୋତେ ଏନି which we ସାରିବାର ଅଛି। ତାପରେ ତାକୁ ବି ସେମିତି ମନ୍ତ୍ର ଫୁଙ୍କାଗଲା, ସିଏ ବି ଆଉଥରେ ତାଙ୍କ ପାଖକୁ ଗଲା। ସରିଲାଣି ସେ, ଆମେ ସେଦିନ ସୁଟ୍ କ'ଣ କରିବୁ, ଏ ତ ଏକ୍ସପିରିଏନ୍ସେସରେ ଆମର ଯାଉଛି ସବୁ, ବଟ୍ ଷ୍ଟିଲ୍ ଆମକୁ ସେଟ୍ ଲାଗିଯାଇଛି, ସୁଟ୍ ତ କରିବାର ଅଛି। ତ ଆମେ ମାନେ କ'ଣ କଲୁ, ମେ ବି କ'ଣ ଗୋଟେ ଆମ ଡିରେକ୍ଟରକୁ କ'ଣ ଗୋଟେ ଲାଗିଲା, ତ ସିଏ କହିଲେ କି ଆଚ୍ଛା, ଆମେ ମାନେ ଏଇଟାକୁ ଏମିତି କରିବା, ଚିଟ୍ କରିଦେବା। ତାପରେ ଯାଇକି ଆମେ ମାନେ ଇଭିନିଂ ହେଇଗଲାଣି, ଚାଲିଛି ସୁଟ୍, ଆମର ସ୍ପଟ୍ ଗୋଟେ ଜାଗାରୁ ପାଣି ନେଇକି ଆସୁଥିଲା। ଜାଗାଟା ପୁରା ଅନ୍ଧାରିଆ ଥିଲା। ଆସିଲା, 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 ତାର ପାଟି କରିକି ଦୌଡ଼ିଲା ଭିତରେ, ଆ ଆ ଆ କରି ପାଟି କରି ଦୌଡ଼ିଲା। ଆମେ ଡରିଗଲୁ ଆଉଥରେ, କ'ଣ ହେଲା? କହିଲେ କି ମୋ ବେକକୁ କିଏ ଜଣେ ଧରିଥିଲା ପଛ ଆଡୁ। ମତେ ଲାଗିଲା, ହଁ, ମାନେ ଏଇଟା ସତରେ ହେଇଛି।
ସତରେ?
ଆପଣ ଆମର ଶୋର କାହାକୁ ବି ପଚାରି ପାରିବେ, ଯୋଉମାନେ ସେ ଟାଇମରେ କାମ କରୁଥିଲେ, ସମସ୍ତେ କହିବେ। ଆଣ୍ଡ ମୋ ପାଖରେ ସେ ଭିଡ଼ିଓଟା ବି ଥିଲା, ମୁଁ କାହାକୁ ଗୋଟେ ଦେଖୁଥିଲି, ସାର୍ଥକକୁ ବୋଧେ ଦେଖୁଥିଲି ନା କାହାକୁ ଗୋଟେ ଦେଖୁଥିଲି। ଏବେ ତ ଡିଲିଟ୍ କରିଦେଲିଣି ମୁଁ ସେଇଟା, because of course ଡର ଲାଗେ। କିନ୍ତୁ ଏକ୍ସପିରିଏନ୍ସେସ୍ ହେଇଛି, ବହୁତ ଖରାପ ଖରାପ ଏକ୍ସପିରିଏନ୍ସେସ୍ ହେଇଛି। ଆଣ୍ଡ ମୋ ସାଥିରେ କେବେ ସେମିତି କିଛି ହେଇନି, ଟଚ୍। ପିଲାବେଳେ ଖାଲି ଗୋଟେ ଜେଜେବାପାଙ୍କୁ ଦେଖିଥିଲି, ମୋତେ ସେଦିନ ମୋର ବ୍ୟାଣ୍ଡ ବାଜି ଯାଇଥିଲା। ଛୋଟବେଳେ ମୁଁ ନୂଆରେ, ମାନେ ଆମ ଘର ନୂଆ ଘରକୁ ସିଫ୍ଟ ହେଇଛୁ, ମୁଁ ଗୋଟେ ଜାଗାରେ ଶୋଇଛି ଆଉ ମୋ ଆଖି ଖୋଲିଲା ବେଳେ ମୋ ଜେଜେବାପା ବସିଛନ୍ତି, ଧୋତି କଳା, ପୁରା ମାନେ କଳା, he was dark, ତ ଧଳା ଧୋତିଟା ପିନ୍ଧି ବସିଛନ୍ତି, ଅନଉଛନ୍ତି, ଦେଖି ହସୁଛନ୍ତି। ଆଉ କ'ଣ ଅଛି କି, ମୁଁ ତ ଘର ସାରା ଦୌଡ଼ିଛି ଆଉ ମାମା ବାବା କହିକି ଦୌଡ଼ିଛି। ତ ଏକ୍ସପିରିଏନ୍ସେସ୍ ବହୁତ ଅଛି, ମାନେ ନିଜର ପର୍ସନାଲ ଏକ୍ସପିରିଏନ୍ସ ଅଛି। ଆଉ କମିଂ ବ୍ୟାକ୍ ଟୁ ଆମର ଯୋଉ ଫିଲ୍ମ ମେକର ଡିରେକ୍ଟର ଅନୁପମ ଭାଇ, ସେ ତ ଜାଣି ଶୁଣିକି ମାନେ ଆ କିଳା ଆ କିଳା ପଶେ।
ତାହେଲେ ସେ prank master, ନା?
ସେ ତାଙ୍କର ଏକ୍ସପିରିଏନ୍ସେସ୍ ତମକୁ କହିବେ, ତମେ ବାୟା ହେଇଯିବ। ମାନେ ସିଏ ତାଙ୍କର ସାଙ୍ଗମାନଙ୍କ ସାଥିରେ ଏମିତି ଏମିତି ଜାଗା
ମାନେ ସେ ବହୁତ ଫନି।
କିନ୍ତୁ ଜଣା ପଡନ୍ତିନି।
ନୋ, ସେ ବହୁତ ଫନି ମାନେ, ବଟ୍ ନିଜ ସ୍ପେସରେ, ସମସ୍ତଙ୍କ ସାଥିରେ ସେମିତି ନୁହଁ। ସେ ଯାହା ସହିତ କମ୍ଫର୍ଟେବଲ କାମରେ ଯେମିତି, because ଆମକୁ କମେଡି ସିନେମା ବନଉଛୁ ତ ଆମକୁ ସେ ଇମ୍ପ୍ରୋଭାଇଜେସନ ବହୁତ ଜିନିଷ ଥାଏ, ତ ସେ ମଜାମସ୍ତିରେ କାମ ହୁଏ, ବହୁତ ଭଲ ଲାଗେ ସେଇଟା। ଇଏ ଗୋଟେ କଥା କହିଲା, ତାକୁ ଆଉ ଜଣେ କଥା କହିଲା, ସେ ବହୁତ ଇମ୍ପ୍ରୋଭାଇଜେସନ ହୁଏ।
ନାଇଁ, ଯେତେବେଳେ ସିନ୍ ହଉଥିବ, ମାନେ କମେଡି ମାନେ ହଉଥିବ, ମାନେ ସେତେବେଳେ ଆମ ପାଇଁ ହସିବା ପାଇଁ ହଉଥିବ, ଆମେ ଦର୍ଶକ ହିସାବରେ, ସେତେବେଳେ ଆପଣ ମାନେ କେମିତି ନିଜର ହସକୁ କଣ୍ଟ୍ରୋଲ କରନ୍ତି?
ଆମର ଟେକ୍ ସେଇଥିପାଇଁ ଯାଏ।
ହଁ, କେତେ ଥର ଯାଏ?
ବହୁତ ଥର ଯାଏ। ହଁ, ମାନେ ଆମର କିଛିଟା କ୍ୟାରେକ୍ଟର୍ସ ମାନେ ଅଛନ୍ତି, ସେମାନେ କିଛି ବି କଲେ ଆମକୁ ହସ ଲାଗୁଥିଲା, because ସେମାନେ ସେଇ ଢାଞ୍ଚାରେ ପଡି ଯାଇଥିଲା, ଆମକୁ ସେମିତି ତାଙ୍କର ଗୋଟେ ପରସେପସନ ବନି ଯାଇଥିଲା। ସେ ଯାହା ବି କଲେ ଆମକୁ ହସ ଲାଗୁଥିଲେ, ହଁ, ହସ ଲାଗୁଥିଲା। ବଟ୍ ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା ସୁଟିଂର, ମାନେ ମୋର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ସୁଟିଂର। ଅଫକୋର୍ସ ଘମାଘୋଟର ଅଲଗା ଏକ୍ସପିରିଏନ୍ସ ଥିଲା ମୋର, ସେଟା ଗୋଟେ ଆକ୍ସନ ସିନେମା ଥିଲା। ମୁଁ ନିଜେ ମାନେ ଆମେ ମାନେ ସମସ୍ତେ ପ୍ରାକ୍ଟିସ କରୁଥିଲୁ, ବହୁତ ଅଲଗା ଟାଇପ୍ର ସିନେମା ଥିଲା। ଆଣ୍ଡ ଏଇଟା ଗୋଟେ ଅଲଗା ଟାଇପ୍ର ସିନେମା, ବଟ୍ ଏଇଥିରେ ବହୁତ କମେଡି ଥିଲା, ବହୁତ ହସିଛୁ, ବହୁତ ହସି ହସି କାମ ହେଇଛି, ମଜାମସ୍ତିରେ କାମ ହେଇଛି, ଫୁଲ୍ ଅନ୍।
ବେଷ୍ଟ ସୁଟିଂ ଏକ୍ସପିରିଏନ୍ସ କୋଉଟା ଥିଲା, କୋଉ ସିନ୍ଟା? ମାନେ ଏବେ ତ ଟ୍ରେଲରଟା ହିଁ ଆମେ ଦେଖିଛୁ।
କୋଉ ସିନ୍ଟା? ପୁରା ଫିଲ୍ମଟା ମ୍ୟାମ୍, ପୁରା ଫିଲ୍ମର ପ୍ରୋସେସଟା। କାହିଁକି ନା ଏଇ ପ୍ରଡକ୍ସନ ହାଉସରେ ବେସିକାଲି କ'ଣ ହୁଏ ନା, ଏଠି ସ୍କ୍ରିପ୍ଟ ଉପରେ ବହୁତ ଗୁରୁତ୍ୱ ଦିଆଯାଏ। ତ ଆମେ ମାନେ ୱାର୍କସପ୍ କରିଥିଲୁ, ସ୍କ୍ରିପ୍ଟ ଆମ ହାତରେ ଥିଲା, ଆମେ ଜାଣିଛୁ କି ଆମକୁ କ'ଣ କରିବାର ଅଛି, ସୋ that କି ଆମେ ଯେତେବେଳେ ସେଟ୍କୁ ଯିବୁ ନା, ସମୟ ନଷ୍ଟ ହବନି ଆମର। ସୋ ଆମେ ଆଜ୍ ଆକ୍ଟର ଜାଣିଛୁ ସବୁ, ମାନେ ଆମ ଆକ୍ଟର୍ସ ଜାଣିଥିଲେ, ଆମର ଟେକ୍ନିସିଆନ୍ସ ମାନେ ଜାଣିଥିଲେ, ସମସ୍ତେ ଜାଣିଥିଲେ କି କ'ଣ ଅଛି ସିନ୍ରେ, ଆମକୁ କ'ଣ ଦରକାର। ତାପରେ ଆମେ ୱାର୍କସପ୍ ବହୁତ କରିଛୁ, ସେ ପୁରା ପାଖାପାଖି ମାସେ ୱାର୍କସପ୍ କରିଛୁ। ଦେନ୍ ଯାଇକି ଆମେ ଯେତେବେଳେ ସେଟ୍କୁ ଯାଉଥିଲୁ ଆଉ ସେ ସିନ୍ଟା ହଉଥିଲା, ବହୁତ ଅଲଗା ବାହାରୁଥିଲା, କାହିଁକିନା ଇମ୍ପ୍ରୋଭାଇଜେସନ ହୋଇଯାଏ, ମାହୋଲ ବନିଯାଏ, କଷ୍ଟ୍ୟୁମରେ ତମେ ଥାଅ, ଗୋଟେ ଫିଲ୍ଟା ଥାଏ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଣ୍ଡ ମୋର ଏବେ ଯାଏଁ ଇଏ ମାନେ ଏବେ ଯାଏଁ ମୋର ବେଷ୍ଟ ଏକ୍ସପିରିଏନ୍ସ ସୁଟିଂର। ଏତେ ମଜାରେ ସୁଟ୍ ମୁଁ ଏବେ ଯାଏଁ କରିନି। ବଟ୍ ତାମାନେ ଏହା ନୁହେଁ କି ଅନ୍ୟ ସବୁ ସୁଟ୍ର ମଜା ନାହିଁ, ବଟ୍ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ ରହିଛି।
ମାନେ ଗୋଟେ କମେଡି ହେଲେ ଗୋଟେ ରିଲାକ୍ସ ବି ଲାଗେ,
ଗୋଟେ ମଜାରେ ସୁଟ୍ କରିଛୁ। ତ ଆମେ ଯୋଉଟା କରିଛୁ ଅନ୍ ସ୍କ୍ରିନ୍, ସେଟା ଡେଫିନେଟଲି ଆମେ ମାନେ ଅଫ୍ ସ୍କ୍ରିନ୍, ତ ଅନ୍ ସ୍କ୍ରିନ୍ ସେଟା ଡେଫିନେଟଲି ରିଫ୍ଲେକ୍ଟ କରିବ। ତ ଆମର ଏତିକି ଆଶା ବିଶ୍ୱାସ କି ଲୋକମାନେ ଫିଲ୍ମଟାକୁ ଯେତେବେଳେ ଦେଖିବେ ଥିଏଟରରେ, ବହୁତ ବଢିଆ ଲାଗିବ ତାଙ୍କୁ।
ମାନେ ଅଧିକା ହସିବୁ ନା ଅଧିକା ଡରିବୁ?
ଏଇଥିରେ ଅଧିକା ଡରିବ, ହସିବ। ଏଥିରେ ଅଧିକା ହସିବ, ଡରିବ, କଣ ହବ କେଜାଣି। ସେଟା ସମସ୍ତେ ଫର୍ଷ୍ଟ ମେ କୁ ଯେତେବେଳେ ସିନେମା ଆସିବ, ସେତେବେଳେ ଦେଖିବେ।
ଆପଣଙ୍କ କ୍ୟାରେକ୍ଟର କଣ ରହିଛି ଏଥିରେ? କ୍ୟାରେକ୍ଟର ନାଁ ବି କଣ ଅଛି?
କ୍ୟାରେକ୍ଟର ନାଁଟା ତ ମୁଁ କହିପାରିବିନି, କ୍ୟାରେକ୍ଟର ନାଁ।
ମାନେ ସସ୍ପେନ୍ସ।
ସସ୍ପେନ୍ସ ଅଛି।
ମାନେ ନାଁରେ ବି ଅଛି ସସ୍ପେନ୍ସ।
ହଁ, film is all about that. ମାନେ ଫିଲ୍ମରେ କଣ ଅଛି କଣ ନାହିଁ, ଆପଣ ମାନେ ଯେତେବେଳେ ଯିବେ।
ଟିକେ ହିଣ୍ଟସ୍ ଦିଅନ୍ତୁ, ଭୂତଟା କିଏ?
ଭୂତଟା?
କାହା ଦେହରେ ହଁ।
ଆପଣ ଟ୍ରେଲର ଦେଖିଛନ୍ତି, ଟିଜର ଦେଖିଛନ୍ତି, ଆପଣ ଗୀତ ଦେଖିଛନ୍ତି, ଆପଣଙ୍କୁ ଲାଗୁଛି କିଏ ହେଇଥିବ ଭୂତ? ଆପଣଙ୍କୁ
ସୂର୍ଯ୍ୟମୟୀ ଲାଗୁଛି।
ଠିକ ଅଛି, ସୂର୍ଯ୍ୟମୟୀ ଲାଗୁଛନ୍ତି। କାହାକୁ ସୂର୍ଯ୍ୟମୟୀ ଲାଗୁଛନ୍ତି, କିଏ କହୁଛି ଭୂମିକା। ତ
ନା, ଭୂମିକା ତ ଦେଖା ଯାଉଛନ୍ତି, ସେ ତ ହାତ ହଲଉଛନ୍ତି।
ତ ସେଇଟା ହିଁ ନା, ସେଇ ଯୋଉ ଏଇ ଯୋଉ ଲୋକମାନଙ୍କ ଭିତରେ କେଜାଣି ହେଇପାରେ।
ଆପଣ ନୁହେଁ ତ? ଆପଣ ନୁହେଁ ତ? ନାଁଟା ଲୁଚଉଛନ୍ତି ମାନେ ତାହେଲେ ଆପଣ।
ନା, ଏକ୍ଜାକ୍ଟଲି, ଆପଣ ଯୋଉ ନାଁଟା ଲୁଚୁ ତ କିଛି ଗୋଟେ ହେଇଥିବ, ମେ ବି ହେଇପାରେ। ଆପଣ ଯାଇକି ହେଇଥିବେ।
ମୁଁ ଆଉ ଗୋଟେ ଦୀପାନିତ ହେଇଥିବେ ସେ। ତାନ୍ତ୍ରିକ।
ହେଇଥିବେ। ତ ଏଇ ଯୋଉ ଲୋକମାନଙ୍କ ଭିତରେ ଯୋଉ କ୍ୟୁରିଓସିଟି ଥାଏ ଜାଣିବାର, ତ ସେଇଟା ହିଁ ମତେ ଆମକୁ ଯେତେବେଳେ ଆମେ ଗ୍ରାଉଣ୍ଡ ଲେଭେଲକୁ ଯାଉ, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରୁ, ସେମାନେ ଆମକୁ ପଚାରନ୍ତି, ଭାଇ ଭୂତଟା କିଏ? ତ ସେଇ ଯୋଉ କ୍ୟୁରିଓସିଟିଟା ଯେତେ ଭଲ ଲାଗେ ସେଇଟା, ମାନେ ଆଟଲିଷ୍ଟ ସେ ତାଙ୍କର ଟାଇମଟା ଇନଭଲ୍ଭ, ମାନେ ପର୍ସନାଲ ଟାଇମଟା କାଢିକି ସେତିକି ଇନଭଲ୍ଭ ୱେରେ ଟ୍ରେଲର କି ଟିଜର ଆମେ ଯାହା ବି ଦେଖିଛୁ, ଦେଖିଛନ୍ତି, ଆଉ ସେଇଟା ସେମାନେ ମନେ ରଖିଛନ୍ତି, ଆଉ ସେଥିପାଇଁ ସେମାନେ ପ୍ରଶ୍ନ ପଚାରୁଛନ୍ତି, ଆଉ ସେମାନଙ୍କ ଭିତରେ ସେତିକି କ୍ୟୁରିଓସିଟି ବିଲ୍ଡ ହେଇଛି, ଆଉ ସେଇଟା ହିଁ ତାଙ୍କୁ ଥିଏଟର୍ସକୁ ଟାଣିବ। And touch trailer, teaser, songs ବହୁତ ଭଲ ରେସ୍ପନ୍ସ ମିଳିଛି ଆମକୁ।
ଲଭ୍ is crazy. ହଁ।
ଆଜ୍ଞା।
ଆପଣଙ୍କର କେତେ କ୍ରେଜି କ୍ରେଜି ହେଇଛି? ସନୋଜଙ୍କ ଜୀବନରେ କେତେ ଲଭ୍ ଟା କ୍ରେଜି ହେଇଛି?
ନାଇଁ ମ୍ୟାମ୍, ଲଭ୍ ଟା ଗୋଟେ ଏବେ ତ ଆଉ ସେମିତି ଆମେ ଓନ୍ଲି ଫୋକସ୍ ନୋ, ସାଧୁ ସନ୍ଥ ମାନେ ମୁଁ ସେମିତି ମୁଁ କହିବିନି।
ମାନେ ଏବେ ତ ପୁରା ସାଧୁ ସନ୍ଥ ହେଇଯାଇଛନ୍ତି।
ସାଧୁ ସନ୍ଥ ମାନେ କଣ? ମାନେ କିଛି ମାନେ ଉଲ୍ଟା ସିଧା କାମ ନ କରିବା। ନା, ମୁଁ ବହୁତ ଦୁଷ୍ଟାମି କରେ, କିନ୍ତୁ ଏବେ ଟିକେ ଫୋକସ୍ଡ ଅଛି ମୁଁ। ଆଣ୍ଡ
ମାନେ ପ୍ରେମ କଲେ ଫୋକସ ହେଇ ରହିପାରିବେନି?
ନାଇଁ, କିଏ କହିଲା ରହିପାରିବେନି? ବହୁତ ଭଲ, ଉଲ୍ଟା ଅଧିକା ଆସିଯାଏ। ତମର ଯଦି ପ୍ରେମଟା ସେମିତି ନା, ତମକୁ ଉଲ୍ଟା ଅଧିକା ଫୋକସ୍।
ତାହେଲେ ଏବେ ଆପଣ ତାହେଲେ ଏବେ କିଏ ଅଛନ୍ତି ଲାଇଫରେ ଯୋଉଥିପାଇଁ ଫୋକସ୍ଡ ଅଛନ୍ତି ଆପଣ?
ନୋ, କେହି ନାହାନ୍ତି। ଏବେ କେହି ନାହାନ୍ତି।
ନା, ଟିକେ ହସିଲେ ମାନେ ଅଛନ୍ତି।
ନାଇଁ, ନାଇଁ, କେହି ନାହାନ୍ତି।
ହସି ତ ଫସି।
ହସି ତ ଫସି, ସେଟା ଝିଅ ପାଇଁ ଆପ୍ଲାଏ ହୁଏ ନା, ହସି ତ ଫସି। କିନ୍ତୁ ଏବେ କେହି ନାହାନ୍ତି। ଏବେ ଆଇମ୍ ଜଷ୍ଟ ଫୋକସ୍ ମୋ କାମ ଉପରେ ଟିକେ କରୁଛି।
ଆଗରୁ ଥିଲେ?
ଆଉ ଗୋଟେ ଅଫକୋର୍ସ ମାନେ ରିଲେସନସିପ୍ସ ତ ଥିଲା। ଗୋଟେ ଦିଟା।
ମାନେ ସିରିଏଲ ବେଳେ ଥିଲେ, ସିନେମା ବେଳେ ବାହାରି ଗଲେ?
ନା, ସିରିଏଲ ସିନେମାର ସେମିତି କିଛି ଇଏ ନାହିଁ। It's just that କି ଫେଜ୍ ସମସ୍ତଙ୍କୁ ନିଜ ଜୀବନରେ କିଛି ଦରକାର ଥାଏ ଆଣ୍ଡ ସମସ୍ତଙ୍କର ଲାଇଫର we of living ଅଲଗା। ତ ଆମେ ଯାହା ବି ରେସ୍ପେକ୍ଟିଂ ଇଚ୍ ଅଦର, ଯିଏ ଯାହାର ୱେଟା ଚୁଜ୍ କଲୁ, that's ଇଟ୍। ଆଉ କିଛି ବେଶୀ ଗ୍ଲୋରିଫାଏ କରିବାର ନାହିଁ ଏଥିରେ କିଛି।
ମାନେ ବେଶୀ ଝଗଡ଼ା ଝାଟି ନାହିଁ, କମ୍ପ୍ଲେନ ନାହିଁ, କିଛି ନାହିଁ।
କ'ଣ କମ୍ପ୍ଲେନ୍ କରିବ? କାହିଁକି କମ୍ପ୍ଲେନ୍ କରିବ? ଯାହା ଭାଗ୍ୟଠୁ ଅଧିକା କିଛି ନାହିଁ ଜୀବନରେ, କିଛି ନାହିଁ।
ମୁଁ ଆଜି ଏତେ ଭାଗ୍ୟ ଭାଗ୍ୟ ଶୁଣିଲିଣି, ବିଶ୍ୱାସ କରନ୍ତୁ, ଲୋକମାନେ ମତେ କହୁଛନ୍ତି ମୁଁ କୁଆଡୁ ଭାଗ୍ୟରେ ବହୁତ ବିଶ୍ୱାସ କରେ। ମୋଠୁ ଅଧିକା କିଏ ଭାଗ୍ୟରେ ବିଶ୍ୱାସ କରୁଛି, ମୁଁ ଶୁଣିକି ଖୁସି ହେଲା। ପ୍ରତି କଥା ଆରମ୍ଭ ହଉଛି ଭାଗ୍ୟରେ, ଶେଷ ହଉଛି ଆମର ଭାଗ୍ୟରେ। ମାନେ କୋଉ ରାଶି, ଜାତକ ଦେଖା ଦେଖି କରନ୍ତି?
ନାଇଁ, କିଛି ନାହିଁ।
ଆଷ୍ଟ୍ରୋଲୋଜରଙ୍କୁ?
ମୋର ରାଶି ହଉଛି ସିଂହ। ଫର୍ଷ୍ଟ ବର୍ନ, 1 ତାରିଖ ଜନ୍ମ। ମୋର ହଉଛି ସିଂହ।
ପୁରା ରାଶି, ନକ୍ଷତ୍ର, କୁଣ୍ଡଳୀ ସବୁ ଦେଇଦେଲେ।
ଏତିକି ମୁଁ ଜାଣିଛି, ବାକି ମୁଁ ଜାଣିନି। ମୁଁ କଣ ମାନେ ନା, କିଛି ନାଇଁ, କିଛି ଜାଣିନି, କିଛି ମୁଁ ଦେଖେନି, କିଛି ଦେଖେନି।
ପ୍ରତିଦିନ ପେପର ଖୋଲିକି ଦେଖନ୍ତି ଆଜି ସିଂହ ରାଶିର କଣ ହବ?
ଖାଲି ମାନେ ମୁଁ ଏତିକି ଜାଣିଛି କି ମାନେ ମୋର ଯୋଉ ରାଶି ଆଉ ମୋର ଯୋଉ ନମ୍ବର, ସେଟା ମାନେ ବହୁତ ଭଲ ନମ୍ବର, ବହୁତ ଭଲ ରାଶି। ସବୁ ନମ୍ବର ଭଲ ଥାଏ, ତ ମତେ ମୋର ପଜିଟିଭିଟି ଜଣା।
ନା, 2026ରେ ଆପଣଙ୍କର ମାନେ ଭାଗ୍ୟ କଣ କହୁଛି ଦେଖିଛନ୍ତି ନା ଦେଖିନାହାନ୍ତି?
କିଛି ନାହିଁ, ମୁଁ ଦେଖିନି ma'am।
ଦେଖିନାହାନ୍ତି?
ନା।
କି ଘରେ ମା କହିନାହାନ୍ତି ଟିକେ ଜଗି ରଖିକି ଚଳିବୁ?
ନା। ନାଇଁ, କିଛି। ପ୍ଲିଜ ଆପଣ ଯଦି କିଛି ଜାଣିଛନ୍ତି, ପ୍ଲିଜ କହିଦିଅନ୍ତୁ, ସୋ ମୁଁ ଜଗି ରଖି ଚଳିବି।
ନାଇଁ, ଆପଣ ଯୋଉ ଏତେ ଭାଗ୍ୟ ଭାଗ୍ୟ କହିଲେ, ପୁଣି ସିଂହ ରାଶି ନା ଏକ ସବୁ କହିଦେଲେ, କୁଣ୍ଡଳୀ ଫୁଣ୍ଡଳୀ ସବୁ କହିଦେଲେ, କୋଉ ସିଂହ ବି କହିଦିଅନ୍ତୁ, ଦର୍ଶକ ଆପଣଙ୍କୁ କମେଣ୍ଟରେ ପଠେଇବେ।
କିଛି ଜାଣିନି ମୁଁ କୋଉ ସିଂହ, ମାନେ ଏତେ ବି ଭିତରକୁ ପଶିନି ମୁଁ। ଖାଲି ଏତିକି ଜାଣିଛି ମୁଁ ସିଂହ ରାଶି, 1 ତାରିଖ ଜନ୍ମ, ଏତିକି ଜାଣିଛି। ତା ଛଡା ରାଜା ଭଳିଆ ରହିବାକୁ ତ ଇଚ୍ଛା, କାହାକୁ ଇଚ୍ଛା ନାହିଁ ରାଜା ଭଳିଆ ରହିବାକୁ?
ରାଜା ଭଳିଆ ରହିବି।
ମାନେ ଚାହେଁ, ସମସ୍ତେ ଚାହାନ୍ତି କି ଗୋଟେ ରାଜା ଭଳିଆ ବଞ୍ଚିବି। କିନ୍ତୁ ଲିଡରସିପ କ୍ୱାଲିଟି ସିଂହ ରାଶି ଯେତିକି ଶୁଣିଛି, ଆଉ 1 ତାରିଖ ବର୍ନ ତ କଣ
ସିନେମା ରିଲିଜ ବି ହଉଛି 1 ତାରିଖରେ।
ସିନେମା ରିଲିଜ ବି 1 ତାରିଖ, ଦେଖନ୍ତୁ କୋଇନ୍ସିଡେନ୍ସେସ୍। ସିନେମା ରିଲିଜ ହଉଛି ବି 1 ତାରିଖ। ତାପରେ ଜାଣିନି କଣ ଅଛି କଣ ନାହିଁ। ଆପଣ ମତେ କୁହନ୍ତୁ, ଯଦି ଜାଣିଛନ୍ତି ରାଶିରେ କିଛି ଅଛନ୍ତି, ପ୍ଲିଜ ଅଛି, ପ୍ଲିଜ କୁହନ୍ତୁ। ଦେଖନ୍ତୁ, ଇଏ ମତେ ଜଣଉନାହାନ୍ତି।
ନା, ଆପଣ କହିଦିଅନ୍ତୁ, କମେଣ୍ଟରେ ଯେତେକ ଜ୍ୟୋତିଷ ଅଛନ୍ତି ଆପଣଙ୍କୁ ଜଣେଇବେ।
କମେଣ୍ଟରେ ଯେତିକି ଜ୍ୟୋତିଷ, ସେମାନେ କଣ ଅପେକ୍ଷା କରିଛନ୍ତି ସନୋଜର ଇଣ୍ଟରଭ୍ୟୁ ଆସିବ, ମୁଁ ଦେଖିବି, ତାଙ୍କର ରାଶି ମୁଁ କହିବି। ବଟ୍ ଯୋଉମାନେ ବି ଜାଣିଛନ୍ତି, ପ୍ଲିଜ ମତେ କମେଣ୍ଟରେ ଜଣାନ୍ତୁ କି ମୋ ପାଇଁ ଏଥିରେ କଣ, ମାନେ ଏଇ ବର୍ଷଟା କେମିତି ରହିବ, ଏଇ ବର୍ଷ ନା ଆଗକୁ 10 ବର୍ଷ କେମିତି ରହିବ।
କେମିତି ରହିବ ନା।
ମୁଁ ଟିକେ ଅଧିକା ଚାହେଁ।
ହଁ, ମାଗିବା ତ ଅଧିକା ମାଗିବା।
ହଁ, ମାଗିବ ତ ଭଲରେ ମାଗିବ ନା। छप्पड़ देने वाला जब भी देता देता छप्पड़ फाड़ के, तो ମାଗୁ ବି ନା ଛପ୍ପड़ ଫାੜ के, ସେମିତି ଆଉ।
ଯେତେବେଳେ ଦୀପାନିତା ଆସିଛନ୍ତି ତାନ୍ତ୍ରିକ ହେଇକି, ସେଟା ଆକ୍ଚୁଆଲି ବହୁତ ଫନି ହେଇଛି। ସେଇ ଟେକ୍ଟା କେତେ ଥରରେ ଓକେ ହେଇଛି?
ଆହ, ସେଇ ସିନ୍ଟା ସୁଟ୍ କଲା ବେଳେ ହିଁ ଏଇ ଜିନିଷଟା ହେଇଛି। ମୁଁ କହୁଥିଲି ଯୋଉ ଚେୟାର ଭିତରେ ଲୁଚେଇଛନ୍ତି ଫୋନଟା। ବାପରେ, ସେ ସିନ୍ଟା କେତେ ଟେକ୍ ହେଇଛି। ଟେକ୍ ତ ମାନେ ମୁଁ କହିବିନି, ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ ଯାଏ, ଠିକ ଅଛି, ବଟ୍ ଟେକ୍ସ ହେଇଛି। ଆଣ୍ଡ କାହିଁକି ନା ଆମେ ଖାଲି ହସିଛୁ, ଆମେ ଏତେ ହସିଛୁ ସେଇ ସିନ୍ରେ, ଆଣ୍ଡ ସେଇ ସିନ୍ରେ ଏତେ ସବୁ ଇମ୍ପ୍ରୋଭାଇଜେସନ ହେଇଛି। ଆପଣ ଯାହା ବି ଦେଖିଛନ୍ତି, ସେ ସବୁ ଅନୁପମ ଭାଇଙ୍କର ଅନସେଟ୍ ଇମ୍ପ୍ରୋଭାଇଜେସନ, ମାନେ ଆକ୍ଟରଟା ବି ସେତିକି ଇନଭଲ୍ଭ ୱେରେ ମାନେ ରହୁଛି। ତ ଯେମିତିକି ଆପଣ ଟିଜର ଯଦି ଦେଖିଥିବେ, ସେ ନଉଛି ଗୋଷ୍ଟ ମିଟର, ଗୋଷ୍ଟ ମିଟର ନଉଛି ଆଉ ଗୋଟେ ଜାଗାକୁ ନେଇ ମାରିଦଉଛି। ସେ ବାବା ଛି, ସେ ଯୋଉ କହୁଛି, ତ ସେଇ ସବୁ ସେଠି ହେଇଛି। ସେଇ ସବୁ ସେଇଠି ଅନ୍ the spot ହେଇଛି, because ସେଇ ମାହୋଲରେ ପଶିଗଲେ ତମେ, ସେ କ୍ୟାରେକ୍ଟରରେ ପଶିଗଲେ ଆଉ ମାନେ ସେ ମଜାରେ ପଶିଗଲେ ଅଟୋମେଟିକଲି ବାହାରି ଯାଏ ଜିନିଷ।
On the spot ହେଇଛି।
ଆଣ୍ଡ ବଟ୍ ଆମେ ମାନେ ଯୋଉଟା ଦରକାର ଆମେ ସେଟାକୁ ପ୍ରିପେୟାର ହେଇକି ଯାଇଥିଲୁ। ଏମିତି ନୁହଁ କି ଆମେ ଖାଲି ସବୁ ଜିନିଷ ଏମିତି କରୁଥିଲୁ। ଯେମିତି ମୁଁ କହିଲି, ୱାର୍କସପ୍ କରାହେଇଛି ମାସେ, ବଟ୍ ବହୁତ ମଜାରେ ସୁଟ୍ କରୁଛୁ। ଟେକ୍ସ ତ ଯାଇଛି ଅଫକୋର୍ସ, ବଟ୍ ଆମେ ଏମିତି କହିବୁନି କି ପରଫର୍ମାନ୍ସ ପାଇଁ ଟେକ୍ସ ଯାଇଛି, ମାନେ କିଏ ଗୋଟେ କିଏ ଗୋଟେ ଭୁଲ କରିଛି କି ଟେକ୍ସ ଯାଇଛି।
issue।
ଟେକ୍ନିକାଲ ପାଇଁ ଅଫକୋର୍ସ ଗୋଟେ ମାନେ କାହାର ଲାଇଟ୍, କେତେବେଳେ ଲାଇଟ୍ ଫୋକସ୍, ବହୁତ ଜିନିଷ ରହିଲା। ଦେନ୍ ଯାଇକି ଆମେ ମାନେ ଏଇ ଯୋଉ ହସି ଦଉ, ସେ କେହି ବି କଣ୍ଟ୍ରୋଲ କରିପାରୁନା, ହସି ଦଉ, ତ ସେଇଥିପାଇଁ ଟେକ୍ସ ଯାଇଛି। ବଟ୍ ଆମେ ମାନେ ସାରି ଦେଇଛୁ, ବହୁତ ଭଲରେ ସାରି ଦେଇଛୁ ସିନେମା।
ଲାଷ୍ଟକୁ ଆପଣଙ୍କର ଗୋଟେ ଅଛି ଯୋଉ ସେ ଜମ୍ପ କରିଦଉଛନ୍ତି, ବେଙ୍ଗଲୀରେ କିଛି କହୁଛନ୍ତି।
ହଁ, ସାର୍ଥକ କହୁଛି ସେ।
ସାର୍ଥକ କହୁଛନ୍ତି। ସେ ଆକ୍ଚୁଆଲି ବେଙ୍ଗଲୀରେ କଣ କହୁଥିଲେ ଆମେ ଶୁଣି ପାରିଲୁନି ଠିକରେ।
କଣ ଯେ ହଁ, ମୁଁ ନାଇଁ, ସେ ତାଙ୍କର ହିଁ ସେ କଣ ଗୋଟେ କରିଥିଲେ, ବଟ୍ ମୁଁ ଯେ କଣ ଘେତେ ଦାও আমাকে একটু একটু କଣ ଗୋଟେ ଥିଲା, ମୁଁ ଜାଣିନି ଭଲସେ।
ଘୋଷି ଦେଇଥିବେ ନା ଆପଣ? ସେଇ ବ୍ୟାକରେ ବି ଆପଣ ସବୁ ଅଛନ୍ତି।
ହଁ।
ସେତେବେଳେ ଆପଣ କଣ କରୁଥିଲେ?
ବହୁତ ହସିଛୁ ସେ ଟାଇମରେ, ବଟ୍ ଆମେ ମାନେ ହସିଛୁ କମ୍ ସେତେବେଳେ, ଆମେ ତା ପରଫର୍ମାନ୍ସରେ ଏତେ ଇନଭଲ୍ଭ ଥିଲୁ। ଆମେ ମାନେ ପୁରା ଦେଖୁଥିଲୁ କଣ କରୁଛୁ ପିଲାଟା, ସେମିତି ଥିଲୁ। ଆମେ ମାନେ ହସିବା ଅପେକ୍ଷା ଆମେ ତାଙ୍କୁ ଦେଖୁଥିଲୁ କି ସେ କଣ କରୁଛନ୍ତି। ଆଣ୍ଡ ସେଇଟା ଖାଲି ଗୋଟେ ଛୋଟିଆ ଝଲକଟେ, ଫିଲ୍ମ ଆହୁରି ବହୁତ ଅଛି।
ବହୁତ ଅଛି।
ହଁ, ବହୁତ ଅଛି।
ସୂର୍ଯ୍ୟମା ବି ଅଛନ୍ତି।
ଆଜ୍ଞା।
କାହା ସହିତ ଆପଣଙ୍କର ଲଭ୍ ଟା କ୍ରେଜି ହେଇଛି?
ଆପଣ କାହା ସହିତ ଦେଖିଲେ?
ମୁଁ ଦେଖିପାରେ ନାହିଁ ଦର୍ଶକ କାହା ମାନେ ବେଶୀ କୋଉଥିରେ କହୁଛନ୍ତି ଯେ କାହା ସହିତ ବେଶୀ ହେଇଛି?
ଦର୍ଶକ ତ କହୁଛନ୍ତି।
ମାନେ କିଏ ଆପଣଙ୍କ ନାୟିକା, ସୂର୍ଯ୍ୟମୟୀ ନା ଭୂମିକା?
ମୋର ନାୟିକା? ମୋର ନାୟିକା ହଉଛି ଦି ଜଣ ଆଗ। ହଁ, ମାନେ ଆପଣ ଯେତେବେଳେ ଦେଖିବେ ଫିଲ୍ମଟା, ଆପଣ ଗୀତଟା ଯେହେତୁ ଦେଖିଥିବେ, ମୁଁ କହୁଛି, ସେ ଗୋଟେ ପଏଣ୍ଟରେ ଆସୁଛି, ସୂର୍ଯ୍ୟମୟୀ ଅଛି, ତାପରେ ଯାଇକି କ୍ୟାମେରାଟା ମୋ ଆଡ଼କୁ ପ୍ୟାନ୍ ହଉଛି, ଦେନ୍ ଭୂମିକା ଆସୁଛି, ଦେନ୍ ସରି, ଭୂମିକା ଅଛି, ତାପରେ ସୂର୍ଯ୍ୟମୟୀ ଆସୁଛି, ତାପରେ ମନ୍ମୟ ଆସୁଛି, ମୁଁ ହଟୁଛି, ବହୁତ ଜିନିଷ ଅଛି। ସେ କନଫ୍ୟୁଜନ ଅଛି ଗୋଟେ।
ମାନେ ଆକ୍ଚୁଆଲି କୁହନ୍ତୁ, କାହା ମାନେ କିଏ ଆପଣଙ୍କ ନାୟିକା?
ମୋ ନାୟିକା କିଏ? ମୋ ନାୟିକା ସେଟା 1 ତାରିଖରେ ଜଣା ପଡିବ ମ୍ୟାମ୍।
ଏମିତି କେମିତି ସସ୍ପେନ୍ସ? ଟିକେ ତ ହିଣ୍ଟସ୍ ଦେବେ ନା, ମାନେ ଫାର୍ଷ୍ଟ ଲେଟରଟା କହିଦିଅନ୍ତୁ।
କଣ ଫାର୍ଷ୍ଟ ଲେଟରଟା?
ମାନେ ନାୟିକାର ଫାର୍ଷ୍ଟ ଲେଟର।
ନାୟିକାର ଫାର୍ଷ୍ଟ ଲେଟର ହଉଛି ଏନ୍। ନାୟିକାର ଏନ୍ ବା ନ।
ଫାର୍ଷ୍ଟ ଲେଟର। ନ। ମାନେ କାହା ସହିତ ବଣ୍ଡିଂ ବେଶୀ ଭଲ ହେଇଛି?
ମାନେ ବଣ୍ଡିଂ ତ ମୁଁ କହିବି ମୋ ଭାଇମାନେ ଯୋଉ ଅଛନ୍ତି।
ମାନେ ବ୍ରୋ।
ବ୍ରୋକୋଡ। ପୁରା ବ୍ରୋକୋଡ।
Bro code।
ମାନେ ଆମେ ମାନେ ଏତେ ମଜାମସ୍ତି ସୁଟ୍ କରୁଛୁ।
ଏକାଠି ରହୁଥିଲେ ନା ଘରକୁ ପଳେଇ ଆସୁଥିଲେ?
ସବୁ ଏକାଠି ରହୁଥିଲୁ, ସବୁ ଏକାଠି ରହୁଥିଲୁ।
ଏକାଠି ରହୁଥିଲେ, ଗୋଟିଏ ରୁମ୍ ସେୟାର କରୁଥିଲେ?
ଏକାଠି ରହୁଥିଲୁ, ଏକାଠି ଖାଉଥିଲୁ, ଏକାଠି। ନୋ। ନୋ, ରୁମ୍ସ ଅଲଗା ଥିଲା, ପାଖାପାଖି ସାଇଡ ରୁମ୍, ସାଇଡ ରୁମ୍। ତ ଇଭେନ୍ ସୁରମି ଭୂମିକାର ବି ସେଇ ପାଖାପାଖି ରୁମ୍ ଥିଲା। ଆମେ we had really fun.
କୋଉ ଗାଁ, କୋଉ ଜାଗାରେ ସେଟା ସୁଟିଂ ହେଇଛି, ସେ ଯୋଉ ପ୍ୟାଲେସଟା?
ଧରାକୋଟ, ଗଞ୍ଜାମରେ ଧରାକୋଟ କହି ଗୋଟେ ପ୍ୟାଲେସ ଟି ଅଛି, ଯୋଉଟା କି ମୁଁ ବି ଜାଣିନଥିଲି।
ଆପଣଙ୍କ ଜାଗା ସେଇଟା?
ହଁ, ମୋ ଜାଗା ସେଇଟା, ବଟ୍ ମୁଁ ବି ଜାଣିନଥିଲି। ଦେଖନ୍ତୁ, ଆମେ ଗୋଟେ ଫିଲ୍ମ ମାଧ୍ୟମରେ କେତେ କଣ ପ୍ରମୋଟ ବି ହୁଏ, ସେଟା ସେକେଣ୍ଡାରୀ ଥାଏ, ଅଫକୋର୍ସ ଫାର୍ଷ୍ଟ ଫିଲ୍ମ ଥାଏ, ବଟ୍ ବହୁତ ଜିନିଷ ଆସେ। ତ ଧରାକୋଟ ପ୍ୟାଲେସ ବହୁତ ସୁନ୍ଦର ପ୍ୟାଲେସଟେ, ଏତେ ବଢିଆ ପ୍ୟାଲେସଟା ଆମେ ଜାଣି ବି ନଥିଲୁ। ଆଣ୍ଡ ସୁଟିଂ କରିବାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା ସେଇ ଜାଗାର। ଆଣ୍ଡ ଗଞ୍ଜାମରୁ ବିଲଙ୍ଗ କରେ, ତ ଗଞ୍ଜାମ ଲୋକମାନେ ଫିଲ୍ମସକୁ ବହୁତ ଭଲ ପାଆନ୍ତି। ଆମର ମାନେ ସବୁ ରକ୍ତରେ ଅଛି ସେଇଟା ସିନେମା ଦେଖିବା। ତ ଆଶା କରୁଛି ଫିଲ୍ମଟା ଯେମିତି ରିଲିଜ ହବ, ଗଞ୍ଜାମିଆ ଯେଉଁମାନେ ଗଞ୍ଜାମିଆ ଲୋକମାନେ ଦେଖୁଛନ୍ତି, ମାନେ ଓଡ଼ିଶାବାସୀକୁ ତ ଅପିଲ ଅଛି ଅଫକୋର୍ସ, କିନ୍ତୁ ଯେହେତୁ ଧରାକୋଟରେ ସୁଟ୍ ହେଇଛି, ଗଞ୍ଜାମର ପିଲା ମୁଁ, ତ ଟିକେ ଅପିଲ ରହିଛି କି ପ୍ଲିଜ୍ ଯାଇକି ଦେଖିବେ ଫିଲ୍ମଟିକୁ, ଆଉ ବହୁତ ମଜା ଆସିବ ଆପଣଙ୍କୁ ଯେତେବେଳେ ସିନେମାଟି ଦେଖିବେ। ଆଣ୍ଡ ଓଡ଼ିଶାବାସୀକୁ ସମସ୍ତେ, ଯେଉଁମାନେ ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, Odia speaking audience, non Odia speaking audience, ଏଇଟା ଏମିତି ଫିଲ୍ମ ଯେଉଁଟାକି ଆପଣ ଗୋଟେ ପ୍ରାଉଡ୍ ୱେରେ କହିପାରିବେ କି ଗୋଟେ ଓଡ଼ିଆ ଫିଲ୍ମଟି ହେଇଛି, ଆଉ ଗୋଟେ ନନ୍ ଓଡ଼ିଆ ସ୍ପିକିଂ ପିଲାକୁ ବି ନେଇପାରିବେ। ଯେମିତିକି ଆମେ ତାମିଲ, ତେଲୁଗୁ ଫିଲ୍ମସ୍ ଦେଖୁ ଆଣ୍ଡ ସେମାନେ ବି ଆମକୁ ଟାଣିକି ନିଅନ୍ତି, "Have you watched this cinema, Telugu cinema, Tamil cinema?" ସେମାନେ ଆମକୁ ନିଅନ୍ତି। ତ this is something like that. ଏଇ ଫିଲ୍ମଟା ଆପଣ ଯେତେବେଳେ ଦେଖିବେ, you will have fun because subtitles ବି ଅଛି। ଆଜିକାଲି ତ ମ୍ୟାଣ୍ଡେଟରୀ ହେଇଗଲାଣି, ସବଟାଇଟଲ୍ସ ଅଛି, ଲୋକମାନେ ବହୁତ ମଜା କରିବେ ଫିଲ୍ମଟିକୁ ଦେଖିକି।
ତ ବ୍ରୋ କୋଡରେ କଣ କଣ ହଉଥିଲା ମାନେ?
ବହୁତ କିଛି ହଉଥିଲା, ମଜା ମସ୍ତି, ଫେଚକାମି, ଏ ଭାଇ କେତେ କଣ ହଉଥିଲା, ଭାଣ୍ଡାମି ହଉଥିଲା, ପୁରା ପୁରା ଦେଶୀ ଓଡିଆ ଟୋକା ଭାଷାରେ ଭାଣ୍ଡାମି ହଉଥିଲା, ପୁରା ମାନେ ଅଲଗା ପ୍ରକାର।
ମାନେ ଛାଟ ପଡୁଥିଲା ନା ପଡୁନଥିଲା?
ନାଇଁ, ପଡୁଥିଲା, ସବୁ ଜିନିଷ ହଉଥିଲା, ସବୁ ହଉଥିଲା।
ଛାଟଟା କିଏ ପକଉଥିଲେ?
ସେଇଟା ତ ମାନେ
ସସ୍ପେନ୍ସ, ଏତେ ସବୁ ସସ୍ପେନ୍ସ। କେତେ ଛାଟ ତାହେଲେ ସନୋଜ ଖାଇଛନ୍ତି?
ନାଇଁ।
ଖାଇନାହାନ୍ତି? ସନୋଜ ପୁରା ଗୁଡ ବୟ।
ନାଇଁ, ଗୁଡ ବୟ ନୁହଁ, ସେମିତି କିଛି କରିନୁ, ମାନେ ମସ୍ତି, ବଦମାସ। ଆଣ୍ଡ ସେଇଟା ଆମର ଫିଲ୍ମ ଆଉ ଆମ କ୍ୟାରେକ୍ଟର ବି ବହୁତ ଦରକାର ଥିଲା।
ମୁଁ କହୁନି
ଆମେ ଯେତେ ବଦମାସି କରିବୁ ଏଠି, ସେତେ ମଜାଟା ବାହାରିବ ସେଠି।
ସେଠି।
ହଁ, ତ ସେଇଟା ପାଇଁ ଆମେ ଜଷ୍ଟ, ବଟ୍ କାମକୁ ନେଇକି ବହୁତ ଫୋକସ୍। ଏମିତି କିଛି ମାନେ କାମକୁ ହ୍ୟାମ୍ପର କଲା ବେଳେ କରିନୁ। ମଜାମସ୍ତି କିନ୍ତୁ ହଉଥିଲା, ବହୁତ ହଉଥିଲା। ହଁ, ଖାଇବା ପିଇବା, ମଜା ହଁ, ଲାଇଫ ତ ବୋର ହେଇଯିବ ବିନା ମଜା, ବିନା ଏଣ୍ଟରଟେନମେଣ୍ଟ ଲାଇଫ ତ ବୋର ହିଁ ଥାଏ।
ବୋର ହେଇଯିବ ନା। ବୋର ହେଇଯିବ। ଦି ଜଣ ହିରୋଇନ ଥିଲେ, ଆପଣ ବ୍ରୋ କରୁଥିଲେ, ତାଙ୍କୁ ଆପଣ ମାନେ କିଛି ହଇରାଣ କରିଛନ୍ତି? କାରଣ ଝିଅମାନେ ଟିକେ ଡରିଯାଆନ୍ତି ସାଧାରଣତଃ।
କିଏ କଣ?
ଭୁଲ ପ୍ରଶ୍ନ ପଚାରିଦେଲି କି?
ଆଜ୍ଞା? କଣ କହିଲେ? ଏଇଟାକୁ ପ୍ଲିଜ କାଟିବେ ଆଉ ଗୋଟେ ପକେଇବେ ଗୋଟେ ମାନେ କିଏ କଣ। ଶୁଣନ୍ତୁ, ଆଜିକାଲିକା ଦୁନିଆରେ ସମସ୍ତେ ଇକ୍ୱାଲ ୱେରେ ମାନେ ଆଗକୁ ଗଲେଣି।
ତାହେଲେ କିଛି ଗୋଟେ ହେଇଛି ବୋଧେ।
ଝିଅ ଝିଅ, ନା, କିଛି ହେଇନି। ଝିଅ ଚୁପ୍ ରହିଯାନ୍ତି ଆଉ ପୁଅ ମାନେ ଫାଟନ୍ତି, ସେୟା ନୁହଁ।
ନା, ମୁଁ
ଏଇଠି ଆଜିକାଲି ତ ଓଲଟା ହେଲାଣି।
ତାହେଲେ ଆପଣଙ୍କ ସେଠୁ ସେମାନେ ବାହାରିଥିଲେ?
ନାଇଁ, ସେମିତି କିଛି
ନା, ମୁଁ କହୁଛି ଯେହେତୁ ଝିଅମାନେ ଥାନ୍ତି ଟିକେ ଡରନ୍ତି, ମାନେ ବାଦୁଡ଼ିଟା ଆସିଯାଉଥିବ, କାରଣ ଆପଣ କହୁଥିଲେ ସେଠି ବହୁତ ସାରା ବାଦୁଡ଼ି ଥିଲେ, ବନ୍ଦ ଥିଲା ସେ ପ୍ୟାଲେସଟା, ରାତିର ସିନ୍ ତ ଟିକେ ସେମିତି।
ନାଇଁ, ସବୁଠୁ ଅଧିକା କିଏ ଡରେ ମୁଁ କହିବି?
କିଏ?
ଆମ ଫିଲ୍ମର ଯିଏ ପ୍ରଡ୍ୟୁସର ବର୍ଷା ପଟ୍ଟନାୟକ। ହଁ।
କେମିତି?
ତାଙ୍କୁ ଡରେ ଗୋଟେ ଅଲଗା ମଜା। ହଁ, ସେ ବହୁତ ଅଧିକ ଜଲ୍ଦି ଡରିଯାନ୍ତି, ମାନେ କିଛି ଛୋଟ ଜିନିଷଟା ଡରିଯିବେ। ତ ସେ ମଜା ମସ୍ତିରେ, because friendly atmosphere ଥିଲା। ଆଣ୍ଡ ସେ ବି ଆମ ଫିଲ୍ମରେ ଗୋଟେ ମାନେ ତାଙ୍କର ବଢିଆ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରଟେ ଅଛି, ବହୁତ ବଢିଆ କ୍ୟାରେକ୍ଟରଟେ ଅଛି। ଆଣ୍ଡ ସେଇଟା ଗୋଟେ ମଜା ଆସିଥିଲା। ବଟ୍ ଏମିତି କିଏ କିଏ ଦବି ଯାଆନ୍ତି, କିଏ ଏମିତି ଫାଟନ୍ତି, ସେମିତି କିଛି ନୁହଁ। ଇଏ ବହୁତ ଇକ୍ୱାଲ।
ଇକ୍ୱାଲ ଥିଲେ ନା?
ସବୁ ଇକ୍ୱାଲ, ମଜା ମସ୍ତିରେ କାମ ହେଇଛି ବହୁତ ହି ଫ୍ରେଣ୍ଡଲି ୱେରେ, ବହୁତ ହି କୋଅପରେଟିଭ ୱେରେ କାମ ହେଇଛି। ଆଣ୍ଡ ଅଫକୋର୍ସ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କାମ ଥାଏ ଆଣ୍ଡ ସେଇ ସବୁକୁ ବି ଆଡଜଷ୍ଟ କରି କରାହେଇଛି।
ମାନେ ଯିଏ ଯାହା ପାର୍ଟକୁ ବହୁତ ଭଲସେ ବୁଝିଥିଲେ, ବହୁତ ଭଲସେ କରିଛନ୍ତି।
ବଢିଆ ସେ କରିଛନ୍ତି, ବହୁତ ବଢିଆ ସେ କରିଛନ୍ତି।
ଟିମ୍ ୱାର୍କଟା ଭଲ ହେଇଛି ତାହେଲେ।
ବହୁତ ଟିମ୍ର ଯେତେବେଳେ ମୁରବିଟା ଷ୍ଟ୍ରଙ୍ଗ ଥାଏ, ମାନେ ମୂଳଦୁଆ ଯେତେବେଳେ ଷ୍ଟ୍ରଙ୍ଗ ଥାଏ, ତ ଡେଫିନେଟଲି ଫିଲ୍ମ କାମ ସବୁ ଜିନିଷ ବହୁତ ଭଲ ବାହାରିବ।
ନାଇଁ, ଏବେ ତ ଆପଣ ହିରୋ ହେଇଗଲେଣି, ବଡ ପରଦାର ହିରୋ ହେଇଗଲେଣି, କିନ୍ତୁ କାହାକୁ ଦେଖିକି ଆପଣ ଭାବିଥିଲେ ଛୁଆବେଳେ ଯେ ମୁଁ ବି ହିରୋ ହେବି?
ମୁଁ କାହାକୁ ଦେଖିକି? ମୁଁ ଏମିତି କାହାକୁ ଦେଖିକି ନାହିଁ, ମୁଁ ଫିଲ୍ମସକୁ ଦେଖିକି, ମାନେ ବହୁତ ଇଚ୍ଛା ମୋର ଥିଲା ଆକ୍ଟିଂ କରିବାର। ବଟ୍ ମୋର ଫେଭରେଟ୍ ଯଦି କହିବେ ଆମ ଓଡ଼ିଆ ସିନେମାରେ ସିଦ୍ଧାନ୍ତ ସାର୍ ସମସ୍ତଙ୍କ ଫେଭରେଟ୍, ମୋର ବି ଫେଭରେଟ୍। ତାପରେ ବଲିଉଡ଼ରେ ଯଦି ଯିବେ, ଶାହରୁଖ ଖାନ, ହୃତିକ ରୋଶନ ମୋତେ ବହୁତ ଭଲ ଲାଗନ୍ତି। ଏବେକା ଟାଇମ୍ର ରଣବୀର କପୁର, ରଣବୀର ସିଂ ବହୁତ ଭଲ ଲାଗନ୍ତି ମୋତେ। ଆଣ୍ଡ ଅନ୍ୟ ଆକ୍ଟର୍ସ ମାନେ ବି ଅଛନ୍ତି। ଏମିତି ନୁହଁ କି ଖାଲି ମୁଁ ଟପ୍ ମୋଷ୍ଟ ଆକ୍ଟର୍ସ କହିବି। ଆମର ଯେମିତି ମୁଁ କହିବି, ଆକ୍ଟିଂ ପାଇଁ ମୋତେ ବହୁତ ଇନଫ୍ଲୁଏନ୍ସ କରେ, ହିରୋ ପାଇଁ ତ ଠିକ୍ ଅଛି, ବଟ୍ ଆକ୍ଟିଂ ପାଇଁ ବହୁତ ଇନଫ୍ଲୁଏନ୍ସ କରନ୍ତି ଦୀପନ୍ୱିତ ଭାଇ, ବହୁତ ବଢ଼ିଆ, ମନ୍ମୟ ଆଣ୍ଡ ସାର୍ଥକ ବି, because ମୁଁ ତାଙ୍କ ସାଥିରେ କାମ କରିଛି କହି କହୁନି, because ତାଙ୍କ ସାଥିରେ କାମ କଲା ବେଳକୁ ମୁଁ ଜାଣିପାରିଲି ତାଙ୍କୁ ବହୁତ ଅଧିକା, କେତେ ବଢ଼ିଆ ଆକ୍ଟର ଟିଲୁ ସାର୍। ଆଣ୍ଡ ତାପରେ ଗଲା ଆମର ଆହୁରି ମାନେ ବହୁତ ବଢ଼ିଆ ବଢ଼ିଆ ଆକ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ କି ମାନେ ମୁଁ ଗୋଟେ କାମ, ଗୋଟେ କ୍ୟାରେକ୍ଟର ଅଛି ଉମା, ସିଏ ହେଉଛି ଫିଲ୍ମ କ୍ରିମ୍। ଫିଲ୍ମ ଆସିବ, ଲୋକମାନେ କ'ଣ ଭାବିକି ଦେଖିବାକୁ ଯାଇଥିବେ, ଯେତେବେଳେ ବାହାରିବେ ତାକୁ ନେଇକି ବାହାରିବେ, ଏତିକି ମୁଁ ସିଓର। ସୋ ଆଣ୍ଡ ସେମାନେ ସେ ଡ୍ୟୁଜ୍ ପାଇନାହାନ୍ତି ଏବେ ଯାଏଁ, ସେ ରେକଗ୍ନିସନ୍ ପାଇନାହାନ୍ତି, ବଟ୍ ଏ ଫିଲ୍ମରୁ ସେ ଡେଫିନେଟଲି ମୋତେ ମାନେ ମୋର ଏତିକି ବିଶ୍ୱାସ, ସେ ପିଲାଟା ବହୁତ ଭଲ ପରଫର୍ମ କରିବେ, ବହୁତ ଭଲ କାମ କରିବେ ଆଗକୁ ଯାଇକି। ଏତେ ସୁନ୍ଦର ସୁନ୍ଦର ଆକ୍ଟର୍ସ ଆମ ଓଡ଼ିଶାରେ ଅଛନ୍ତି, ମୁଁ ଜାଣିନଥିଲି। ହେଲା ତ ଅଫକୋର୍ସ ମୁଁ ବି ଏତେ ଜିନିଷକୁ ଏକ୍ସପୋଜ ନୁହଁ, ତ ଆମେ ଧୀରେ ଧୀରେ ଜାଣୁ, ଲୋକମାନେ ବି ଜାଣିନଥିଲେ। ତ ସେଇ ଯେତେବେଳେ ନୂଆ ଲୋକଟେ ଆସେ, ନୂଆ ପିଲାଟେ ଆସେ, ଏବେ ଯେମିତି ମୁଁ ଆପଣଙ୍କୁ କହିବି ବହୁତ ଡିବେଟେବଲ୍ କଥାଟେ, ବହୁତ ଜଣ କୁହନ୍ତି କି ନୂଆ ପିଲାମାନଙ୍କୁ ନେଇକି କରୁଛ, ଓଡ଼ିଶାରେ ସିନେମା ଚାଲେନି, ରିସ୍କି। ଆଣ୍ଡ ଅନୁପମ ଭାଇଙ୍କର ଏହା କହିବା କି ନୂଆ ପିଲାମାନଙ୍କୁ ଆମେ ଯଦି ଏବେଠୁ ରେଡ଼ି କରିବାନି, ଆଗକୁ ଯାଇକି ଆମ ଓଡ଼ିଆ ସିନେମାର ଅବସ୍ଥା କ'ଣ ହେବ? ଆଣ୍ଡ ଆମେମାନେ ବି ନୂଆ ପିଲା ହିସାବରେ ଆମର ବି ସେତିକି, ସେମାନେ ତାଙ୍କ କାମ ପ୍ରୁଫ୍ କରିସାରିଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛନ୍ତି, ଏଷ୍ଟାବ୍ଲିଶଡ ପ୍ରଡକ୍ସନ୍ ହାଉସ୍, ତାଙ୍କ ପାଖରେ କିଛି ଜିନିଷର ସେ କାହାକୁ ବି ନେଇକି କରିପାରିବେ, because ଏବେ ତାଙ୍କ ପାଖରେ ସେତିକି ସ୍କୋପ୍ ଅଛି। ଆମେ ଆମ ହିସାବରେ, ଆକ୍ଟର୍ସ ହିସାବରେ କେତିକି ଦେଇପାରିବୁ, ସେଇଟା ହେଉଛି ଆମ ଉପରେ। ଆମେ ମାନେ କ'ଣ କରିଛୁ, ଭଲ କରିଛୁ, ଖରାପ କରିଛୁ, ଆପଣମାନେ ଫିଲ୍ମଟିକୁ ଯାଇକି ଦେଖନ୍ତୁ, ତାପରେ ଆପଣମାନେ ଡିସାଇଡ଼୍ କରିବେ, ଜଜ୍ କରିବେ, ରିଭ୍ୟୁ ଦେବେ। ଆମେ ସେଟାକୁ ଭଲ ଅଛି ନେବୁ, ଖରାପ ଅଛି ସେଟାକୁ ନେବୁ, ଆଉ ଥରେ ଭଲ କରିବୁ। ତ ସେଇ ଯେଉଁ ନୂଆ ପିଲାମାନଙ୍କର ଯେଉଁ ଟ୍ରଷ୍ଟ, ଏତେ ଇଜିଲି କେହି କରନ୍ତିନି। ତ ସେଇ ଯେଉଁ ଟ୍ରଷ୍ଟଟା ଆମ ଉପରେ ସେ ରଖିଛନ୍ତି, ଆଉ ଓଡ଼ିଶାବାସୀ ସେ କିଛି ଗୋଟେ ଦେଖିଛନ୍ତି କହିକି ରଖିଛନ୍ତି, ଆଉ ଓଡ଼ିଶାବାସୀ ବି ମାନେ ସେଇ ଭଲ ପାଇବା ଆମକୁ ଦେଇଛନ୍ତି କହିକି ସେମାନେ ସେ ବି ଦେଖିଛନ୍ତି, ସେଥିପାଇଁ ରଖିଛନ୍ତି। ତ ଏଇ ଯେଉଁ ନୂଆ ପିଲା ପୁରୁଣା ଜିନିଷ, ଆମେ ମାନେ ସବୁବେଳେ କମ୍ପାରିଜନ୍ ଗୋଟେ ସବୁବେଳେ ଆମର ମାଇଣ୍ଡଟା ସେମିତି କାମ କରେ, କମ୍ପାରିଜନ୍ ପଳେଇ ଆସେ କି ସିଏ ଥିଲେ ଜଣେ ଆକ୍ଟର, ସିଏ ଗୋଟେ ଲେଜେଣ୍ଡାରୀ ଆକ୍ଟର ଥିଲେ, ସିଏ ଲେଜେଣ୍ଡାରୀ ହେଲେ 50ଟା କାମ କରିଲା ପରେ ଆମେ 5ଟା ଜିନିଷରେ ଲେଜେଣ୍ଡାରୀ ହେଇପାରିବାନି। ଆମେ ମାନେ ବି ଗୋଟେ ଟାଇମ୍ ପରେ ଆମକୁ ବି ଲେଜେଣ୍ଡ କହିବେ, ଯଦି ଆମେ ସେତିକି କନସିଷ୍ଟେଣ୍ଟଲି ରହିଲୁ, କନସିଷ୍ଟେଣ୍ଟଲି କାମ କରିଲୁ। ସୋ ଯେଉଁମାନେ ଥିଲେ ସେମାନଙ୍କ ରିପ୍ଲେସମେଣ୍ଟ କେବେ ହେଇପାରିବନି, ସେମାନେ ଥିଲେ। ବଟ୍ ଏବେ ଯେଉଁମାନେ ଆସୁଛନ୍ତି ସେମାନେ ବି କିଛି ଗୋଟେ ପ୍ରୁଫ୍ କରିବାକୁ ଆସୁଛନ୍ତି, ତ ସେମାନଙ୍କୁ ବି ସେତିକି ହିଁ ସୁଯୋଗ ଦିଅନ୍ତୁ ଯେଉଁମାନେ ଅଛନ୍ତି। ମୁଁ ଖାଲି ଏତିକି ଅପିଲ କରିବି। ଆଉ ଫିଲ୍ମ ଏବେ କଣ୍ଟେଣ୍ଟ is king. Cinema ଭଲ, if ହିରୋ କିଏ ହିରୋଇନ୍ କିଏ ଡଜେଣ୍ଟ ମ୍ୟାଟର, ଯଦି ସିନେମା ଭଲ ଅଛି ଚାଲିଯିବ। ଆଣ୍ଡ ସିନେମା ହେଉଛି ଆକ୍ଚୁଆଲି ହିରୋ, କାହାଣୀ। ତ କାହାଣୀ ଯଦି ଭଲ ଅଛି ତାକୁ କେହି ଅଟକେଇ ପାରିବେନି। ତ ଆମର ଏତିକି ଆଶା ଓ ବିଶ୍ୱାସ କି କାହାଣୀ ଭଲ ଅଛି, ପରଫର୍ମ ଆର୍ଟିଷ୍ଟ ମାନେ ବହୁତ ଭଲ ସେ କରିଛନ୍ତି, ବହୁତ ଡେଡିକେଟେଡ଼ଲି କରିଛନ୍ତି। ଆମେମାନେ ଆମର ଯେତିକି ମାନେ ହାର୍ଡ ୱାର୍କ, ବ୍ଲଡ୍, ସ୍ୱେଟ୍ ଯାହା ଭାବୁଛନ୍ତି ସବୁ ପରିଶ୍ରମ ଏଥିରେ ଦେଇଦେଇଛୁ।
ଦେଇ ଦେଇଛନ୍ତି।
ସବୁ ଦେଇଦେଇଛୁ। ମାନେ ମୁଁ ମୋ କଥା କହିବି, ଅନ୍ୟମାନେ ବି ଦେଇଛନ୍ତି ବହୁତ, ମୁଁ ଦେଖୁଛି। ଆମେ ଆମର ସବୁ କିଛି ଦେଇଛୁ, ମୁଁ ମୋର ସବୁ କିଛି ଏଥିରେ ଦେଇଦେଇଛି। ଏ ଫିଲ୍ମ ପାଇଁ ମୁଁ ବହୁତ ଇମୋସନାଲି ବି କନେକ୍ଟେଡ୍, କାହିଁକି ନା ଏ ଫିଲ୍ମର ସବୁ ପ୍ରୋସେସରୁ ମୁଁ ଗତି କରିଛି, ତ ମୁଁ ଜାଣିଛି ଗୋଟେ ଫିଲ୍ମ ବନେଇବାର କେତେ ଡିଫିକଲ୍ଟି ଆସେ। ତ ସେଇଥିପାଇଁ ମାନେ
ନାଇଁ, ଏତେ ସବୁ କଥା ଭିତରେ ଭ୍ୟୁ କେତେ ଆସିଛି?
69।
ନା, ସିନେମାର ନୁହେଁ, ପଡକାଷ୍ଟର ଭ୍ୟୁ କେତେ ଆସିବ?
ସିନେମାରେ ତ ମୁଁ ଚାହିଁବି କି 69 ନ ହଉ, ତାଠୁ ଅଧିକ ହଉ।
ନାଇଁ, ମୋର କେତେ ଆସିବ କୁହନ୍ତୁ?
ଆପଣଙ୍କର ପଡକାଷ୍ଟର ଭ୍ୟୁ ମୁଁ କହିବି, ମୁଁ କହିବାକୁ
ଏଇଟାର। ଯେହେତୁ ଆପଣ କହିଛନ୍ତି ନା ସେ 69 ସେଇଟା।
କେଜାଣି କେତେ, I don't know, ଆସୁ ମିଲିୟନ ମିଲିୟନ ଲାଗୁ, ଆଉ ମିଲିୟନ ମିଲିୟନ ଲାଗୁ।
ଭଲ ଆସୁ ଆଉ। ଟଚୁଡ ଲୋଭ ନା ମଣିଷକୁ ସବୁବେଳେ ଲୋଭ।
ଏକ୍ଜାକ୍ଟଲି, ଯଦି ଆଶା କରିବ, ଗୋଟେ ବଡ ଆଶା କରିବ ନା, ଛୋଟ ମୋଟ କାଇଁ ଆଶା କରିବ?
ଛୋଟ କାହିଁ ଆଶା କରିବା?
ଛୋଟ ମୋଟ କାମ କରିବ, ଆଶା ବଡ କରିବ।
ହଁ, ନାଇଁ, ବଡ କାମ ବି କରିବା।
ଆଉ ଛୋଟ ମୋଟ କାମ ହେଇକି ତ ବଡ ହବ ନା। ଆଶାଟା ବଡ ବଡ ରଖିଥିବ, କାମଟା ଛୋଟ, because of course ଏତେ ବଡ ଭାବିବି, ଏତିକି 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 କହିକି ଏତେ କରିବି।
ବଡ ହବ ନା।
ତ ସେଇଟା ହଉଛି କଥା।
ଏତେ କରିବୁ ନା। ଛୁଆବେଳେ ମାଡ଼ ଖାଇଛନ୍ତି ମା ବାପାଙ୍କଠୁ?
ବହୁତ।
ମାନେ ବହୁତ ଖାଇଛନ୍ତି, ବହୁତ ଦୁଷ୍ଟାମି କରୁଥିଲେ?
ବହୁତ ଦୁଷ୍ଟ ଥିଲି ମୁଁ।
ହଁ, ଏବେ ଶାନ୍ତ ହେଇଗଲେ।
ମୋ ମୁଣ୍ଡରେ ଏ ଯୋଉ ଚିହ୍ନ ଦାଗ ଦେଖିଥିବେ, ବହୁତ ମାନେ ବହୁତ ବଦମାସ ଥିଲି ମୁଁ।
ଗୋଟେ ସବୁ ଫାଟିକି ମାନେ
ଫାଟିକି ତଳେ ପଡିକି। ମୁଁ ସେତେବେଳେ ଭାବିନଥିଲି ମୁଁ ହିରୋଟେ ହେବି।
ଘରେ ଆପଣଙ୍କର ଗୋଟିଏ ବୋଲି ପୁଅ ନା ଘରେ କଣ ଅଛନ୍ତି?
ନାଇଁ, ମୁଁ ସବୁଠୁ ସାନ, ମୋ ଉପରେ ଦି ଭାଇ ଅଛନ୍ତି।
ସମସ୍ତେ ଏଷ୍ଟାବ୍ଲିଶ?
ହଁ, ସମସ୍ତେ ଯିଏ ଯାହା ୱେରେ କାମ କରୁଛନ୍ତି ଠିକ ଠାକ।
ବ୍ରହ୍ମପୁରରେ ସବୁ?
ବ୍ରହ୍ମପୁରରେ ସମସ୍ତେ।
କି ସିନେମାରେ ମାନେ ଏତେ ସମୟ କଥା ହେଲେ ବ୍ରହ୍ମପୁରୀ ଭାଷାରେ କିଛି କଥା ହେଲେନି ଯେ ମାନେ
ବ୍ରହ୍ମପୁର ଭାଷା କଣ ଜାଣିଛନ୍ତି କହୁନାହାନ୍ତି? ରାଇଟ୍ କରିଦବା।
ମୁଁ କିଛି
ପୁରା ବ୍ରହ୍ମପୁର ଭାଷାରେ ଏବେ ଯେତେ ମୁଁ କହିବି, ବ୍ରହ୍ମପୁରରେ ଫିଲ୍ମ ରିଲିଜ ହେଲେ ବ୍ରହ୍ମପୁରରେ ଫିଲ୍ମଟା ରିଲିଜ ହେଲେ ପୁରା ରାଇଡ୍ କରିଦେବା, ରାଇଡ୍ କରିଦେବା, ରାଇଟ୍।
କଣ ଏବେ କହିଲେ? ଏ ପୂର୍ବ ଲାଇନଟା କଣ କହିଲେ? ନା, ଆଉ ପୂର୍ବରୁ ଗୋଟେ କଣ କହିଲେ? ନାଇଲୋ ମାନେ?
ଜଷ୍ଟ ଲାଇକ୍ ଗୋଟେ ୱାର୍ଡ, ବ୍ରହ୍ମପୁର ସେଇ ଗୋଟେ ପହଚାନ କହିପାରେ। କେରକେରା କରିଦବା, ପୁରା ଲେଖା ଛିଡେଇ ଦେବା, ଛିନଛତ୍ର ନୁହଁ, ଲେଖା ଛିଡେଇ ଦେବା।
ଛିନଛତ୍ର।
ସୋ ଏବେ ବ୍ରହ୍ମପୁରରେ ଯେତେବେଳେ ଫିଲ୍ମ ରିଲିଜ ହବ, ଆମେ ପୁରା ଛିନଛତ୍ର ନାହିଁ, ସରି, ବ୍ରହ୍ମପୁର ଯେତେବେଳେ ଫିଲ୍ମ ରିଲିଜ ହବ, ଆମେ ପୁରା ଲେଖା ଛିଡେଇ ଦେବା। ଆଣ୍ଡ ମୋର ଘମାଘୋଟ ଡାଇଲଗ ଅଛି, ବ୍ରହ୍ମପୁରୀ ଭାଷାରେ ଗୋଟେ କେରକେରା ମାଡ଼ ହବ। ତ ଜଷ୍ଟ that କେ ମାନେ ବ୍ରହ୍ମପୁରର ଅଥେଣ୍ଟିସିଟିକୁ ନେଇକି ମୁଁ ଆସେ। ଆଣ୍ଡ ବ୍ରହ୍ମପୁରକୁ ଯେତେବେଳେ ମୁଁ ବ୍ରହ୍ମପୁର ଆସେ, ତ ମୋର କୋଉଠି ନା କୋଉଠି ଏତିକି ବି ରହିଛି, ବ୍ରହ୍ମପୁରକୁ ମୁଁ ରିପ୍ରେଜେଣ୍ଟ କରେ, ଏତିକି ମୁଁ ଭାବେ, because ଏଇଟା ହେଉଛି ମୋର ଦାୟିତ୍ୱ। ଆଣ୍ଡ ମୁଁ ନିଜକୁ ଭାବେ, ମୋତେ କେହି ଦେଇନାହାନ୍ତି, ମୁଁ ନିଜେ ଭାବେ I am responsible, because ମୁଁ ଯୋଉ ପୋଜିସନରେ ଅଛି ଏବେ, ମୁଁ ମୋ ଛୋଟ ମୋଟ ଯାହା ବି କରିପାରିବି ମୁଁ କରିବାକୁ ଚେଷ୍ଟା କରୁଛି। ବାକି ବ୍ରହ୍ମପୁରରେ ଫିଲ୍ମସକୁ ନେଇକି ବହୁତ ଭଲ ପାଇବା, ମୁଁ ପିଲାବେଳୁ ମୁଁ ଦେଖିଛି ସେଇଟା। ଆଣ୍ଡ ବ୍ରହ୍ମପୁରର ଲୋକମାନେ ବହୁତ, ବ୍ରହ୍ମପୁରର ଟ୍ୟାଲେଣ୍ଟ ବହୁତ ଭଲ, because I don't know, Brahmapur ବହୁତ ହରିହର ଦାସ ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟ ଯାଇଥିଲେ, ବହୁତ ବଢ଼ିଆ talent. Krishna Reddy, Prince dance group, dancers ମାନଙ୍କ ହିସାବରେ ମୁଁ କହିବି ତ ମାନେ ସେପଟ ସାଇଡ଼ର ମଜାଟା ହିଁ ଅଲଗା। ଲୋକମାନଙ୍କର ଚାଲିଚଳନ, କଥା, ତାଙ୍କର କଥାରେ ଥିବ କି ପୁରା ଭାଇନାଗିରି ଥିବ, କିନ୍ତୁ ଦିଲ କେ ବହୁତ ସାଫ ହେ वो ଲୋଗ, କାଇଣ୍ଡ ଅଫ୍ that, ମାନେ ଖୋଲା ହୃଦୟର ଲୋକମାନେ। ଆଣ୍ଡ ମୁଁ ବି ସେଇ ଜାଗାରୁ ଯେହେତୁ ବିଲଙ୍ଗ କରେ, ମୋର ବି ମେ ବି ସେ ଚାଲିଚଳନରେ ଟିକେ ରହିଯାଇଛି। ବହୁତ ଲୋକ ଡାଇଜେଷ୍ଟ କରିପାରନ୍ତି, ବହୁତ ଲୋକ କରିପାରନ୍ତିନି, ଯେମିତି ମୁଁ କହିଥିଲି ଆପଣଙ୍କୁ। କିନ୍ତୁ ମଜା କଥା ମଜାରେ, ବଟ୍ ଯଦି ମୁଁ କମ୍ପ୍ଲିଟଲି ମୁଁ ଗୋଟେ ମାନେ ଇଏ କରିବି, କନକ୍ଲୁଡ କରିବି, ଏଇ କାମ, ଏଇ ଜାଗା, ଏଇ ଟାଇପ୍ ଅଫ୍ ୱାର୍କ ବହୁତ ଭଲ ଲାଗେ।
କାମ ବେଳେ କାମ, ଅଲଗା ବେଳେ
ଆଣ୍ଡ ମୁଁ ଏଇଥିପାଇଁ ହିଁ ଏଇଠି ଆସିଛି। ଆଉ ମୁଁ ପୁରା 100 200% ଦେବି ଗୋଟେ ପ୍ରୋଜେକ୍ଟ ଯେତେବେଳେ ମୁଁ କରୁଛି। ଆଉ ମୁଁ ଚାହିଁବି କି ସେଇଟା ସେତିକି ଲୋକ ଯାଇ ପହଞ୍ଚୁ। ଆଣ୍ଡ କିଛି ଗୋଟେ ପ୍ରୁଫ୍ କରିବାର ଆଶାରେ ଆସିଛି। ସମସ୍ତେ ଆସନ୍ତି, ମୁଁ ବି ସେମିତି ଆସିଛି। ମେ ବି ୟଙ୍ଗ ଏନର୍ଜି କହିକି ଲୋକମାନେ କହିପାରନ୍ତି, ବଟ୍ ପାଗଳାମି ଥିଲେ ହିଁ ସେତିକି ମାନେ କିଛି ଗୋଟେ ଅଲଗା କରିପାରିବା ଆମେ।
ପହଞ୍ଚି ପାରିବା।
ପାଗଳାମି ରହିବା ଦରକାର, ପ୍ୟାସନ୍ ରହିବା ଦରକାର କାମ ପ୍ରତି। ତ ସେଇଟା ଅଛି ମୋ ଭିତରେ। ଆଣ୍ଡ ଯେଉଁମାନଙ୍କ ସାଥିରେ ମୁଁ ଆସୋସିଏଟେଡ୍, ସେମାନଙ୍କ ଭିତରେ ଅଛି, ତ ସେଇଟା ମୋତେ ଆହୁରି ଏନର୍ଜି ଦେଉଛି। ତ କୋଉଠି ନା କୋଉଠି ବହୁତ ଆଶା ଆଉ ବିଶ୍ୱାସ ସାଥିରେ ଏ ଜାଗାକୁ ଆସିଛି। ଆଉ ଯେତିକି ଭଲ ପାଇବା ମିଳୁଛି, ବହୁତ ଭଲ ପାଇବା ମିଳୁଛି। କିନ୍ତୁ ମୁଁ ଆଶା କରିବି ଫିଲ୍ମଟିକୁ ଯାଇକି ଦେଖନ୍ତୁ, ଆଉ ଖାଲି କମେଣ୍ଟସରେ କି ଫୋନ୍ରେ ସେତିକି ଦେଖାନ୍ତୁନି, ଫିଲ୍ମ ପର୍ଦ୍ଦାରେ ଯାଇକି ଦେଖାନ୍ତୁ। କାହିଁକି ନା ଏବେ ଆମେ ଯଦି ଫିଲ୍ମ ଦେଖିବା, ତେବେ ହିଁ ଯାଇକି ଆମେ ଆଗକୁ ବଢ଼ିବା।
ବଢିବା।
ଆଜ୍ଞା।
Thank you ସନୋଜ।
Thank you so much.
ବହୁତ ହି ବଢିଆ ସେ କଥା ହେଲେ।
ବହୁତ ମଜା ଲାଗିଲା ଆପଣଙ୍କ ସାଥିରେ କଥା ହବାକୁ।
ମନ୍ତ୍ରମୁଗ୍ଧ। ହଁ, ଆକ୍ଚୁଆଲି ଭାଇବଟା ମ୍ୟାଚ୍ ହେଲା ପ୍ରଥମରୁ।
ବହୁତ vibe ଟା match କଲା।
ତ ମୁଁ ଆଶା କରୁଛି ଦର୍ଶକ ଆପଣଙ୍କ କ୍ୟାରେକ୍ଟରଟା ଜାଣନ୍ତୁ ସିନେମା ହଲରେ, ଆପଣଙ୍କ ଯୋଉ ଭଲ ପାଇବା ଅଛି ସିନେମା ପ୍ରତି, ଯେତିକି ଲଭ୍ ପ୍ୟାସନ୍ ଅଛି, ସେଇଟା ବି ଦର୍ଶକ ଜାଣିପାରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you so much.
Thank you so much. ଏଇ ପଡକାଷ୍ଟକୁ ଆସିକି ମୋର ବହୁତ ଅଲଗା ଥିଲା। I don't know ମାନେ କେମିତି କ'ଣ ଲାଗିବ ଲୋକମାନଙ୍କୁ, ବଟ୍ ମତେ ବହୁତ ଭଲ ଲାଗିଲା ଆପଣଙ୍କ ସାଥିରେ କଥା ହେଇକି। And ବହୁତ ଅଲଗା ଅଲଗା ଜିନିଷ ମୁଁ କହିଲି ଏଇଠି, ଯୋଉଟା କି କେବେ କୁହେନି, ମାନେ ଟିକେ ଡିପ୍ ଥଟ୍ ପଳେଇଲି।
ଥଟ୍ ଟିକେ ପଳେଇଥିଲେ ଆମେ।
ୟୁଜୁଆଲି ମୁଁ ଏତେ ଯାଏନି, କିନ୍ତୁ ଆଜି ଟିକେ ପଳେଇଲି, ମାନେ ଗୋଟେ ଥିଲା ମାହୋଲ, କ'ଣ ଗୋଟେ ଥିଲା, ଆପଣଙ୍କ ସାଥିରେ କନେକ୍ଟ କଲି, ସେମିତି ପଳେଇଲି, ବହୁତ ଭଲ ଲାଗିଲା।
And I really wish କି ପୁଣି ଆଉଥରେ ଆପଣ ଯେମିତି ମୁଁ କହିଲି 69 ନୁହଁ, 1 ମିଲିୟନ୍ କି 10 ମିଲିୟନ୍ ଭ୍ୟୁ ହଉ ଆଣ୍ଡ ମୁଁ ପୁଣି ଥରେ ଆସେ।
Okay, thank you so much.
Thank you so much.
All the very best for your film. Thank you.
Thank you so much.
ଦର୍ଶକ ବନ୍ଧୁ, ଆମ ସହିତ ଆଜି ଥିଲେ ସନୋଜ, ମନ୍ତ୍ରମୁଗ୍ଧ ଫିଲ୍ମର ହିରୋ। ତାଙ୍କ ସିନେମା ଦେଖିବାକୁ ଯାଆନ୍ତୁ ଆଉ ତାଙ୍କ କ୍ୟାରେକ୍ଟରଟା କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଆସିକି ଆମ ପଡ଼କାଷ୍ଟରେ ଜଣାନ୍ତୁ। Thank you so much. ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଜିର ଏପିସୋଡ଼କୁ ଏଇଠି ସାରୁଛି, ରହୁଛି, ନମସ୍କାର।